ମୋତେ ଲାଗେ ଯେ ନୃତ୍ୟଟା ମୋ ସହିତ ସବୁବେଳେ ଯେମିତି ଗୋଟେ ରହିଥିଲା, ରହି ଆସିଛି। ମନେ ଅଛି ଯେ ମା ଷ୍ଟେଜ୍ରେ ମୋ ଛୁଆ ସାନ ହେଇଛି ବୋଲି ଏମିତି ଷ୍ଟେଜ୍ରେ ଗୋଟେ ଡାଇଗ୍ରାମ ବି କାଟି ଦେଉଥିଲା। ଡାଇଗ୍ରାମ କାଟି ଦେଉଥିଲା, ତୁ ଏଇ ଭିତରେ ଠିଆ ହେଇକି ନାଚିବୁ। ମୁଁ ଏତେ ଛୋଟ ଥିଲି।
ନୃତ୍ୟ ପାଇଁ ନୃତ୍ୟ ସାଧନା କେତେ କରିବାକୁ ପଡ଼େ?
କରନ୍ତି। ସେତେବେଳେ ଆମେ ଗୋଟେ ନୃତ୍ୟ ନାଟିକା କରିଥିଲୁ, ରାଧା ମାଜିଷ୍ଟ୍ରେଟ୍ କୃଷ୍ଣ ମୁଦାଲା। ସେତେବେଳକୁ କ୍ୟାମେରାମ୍ୟାନ୍ ମାନେ ପୁରା ହାତ ଯୋଡ଼ିକି ଛିଡ଼ା ହେଲେ, ତାମାନେ ସେମାନେ ରାଧାକୃଷ୍ଣଙ୍କର ସତରେ ଗୋଟେ ଯୁଗଳ ମୂର୍ତ୍ତି ଦେଖିଲା ଭଳିଆ ତାଙ୍କୁ ଲାଗିଲା। କହିଲେ, ଦେଖନ୍ତୁ, ଯୁବପିଢ଼ି, ଆଜିକାଲିକା ବାପା ମା ମାନେ ବହୁତ ସଚେତନ, କିନ୍ତୁ ତାଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଆମେ ଗୋଟେ ଛୁଆ ଭିତରେ ଯେଉଁ ପ୍ରତିଭା ଦେଖିଲା, ତାକୁ ଆମେ ଉପଯୁକ୍ତ ଗୁରୁଙ୍କ ପାଖକୁ ନେବା। ତେଣୁ ମୁଁ କହିଲି, ମରିବା ଯାକେ ନୃତ୍ୟ ସାଧନା ଦରକାର, ସମ୍ଭବ ହେଇପାରିବ।
ନୃତ୍ୟକୁ ଆପଣ କେତେ ମାତ୍ରାରେ ପ୍ରଫେସନ୍ ବୋଲି ଭାବିଛନ୍ତି ଆଉ କେତେ ମାତ୍ରାରେ ପ୍ୟାସନ୍ ବୋଲି ଭାବିଛନ୍ତି?
ହଁ, ତ ଏବେ ବି ମୋ ଘୁଙ୍ଗୁର ମୋ ପାଖରେ ରହିଛି। ମୋ ଘୁଙ୍ଗୁର ମୁଁ କାହାକୁ ଦିଏନି, ପୂଜା କରିକି ରଖିଛି ଏବେ।
ସମ୍ବଲପୁରୀ ଡାନ୍ସ।
ଦେଖନ୍ତୁ, ଓଡ଼ିଶୀ ବି କଷ୍ଟ, ସମ୍ବଲପୁରୀ ବି କଷ୍ଟ। ଓଡ଼ିଶୀରେ ବି ଗୋଟେ ଥିମ୍ ଅଛି ଆଉ ସମ୍ବଲପୁରୀର ବି ଥିମ୍ ଅଛି। ସମ୍ବଲପୁରୀଟା ଜମା ହାଲକା ନୃତ୍ୟ ନୁହେଁ। ଯେଉଁ ଆମର ଯିଏ ପ୍ରଥମ ଡାଲଖାଇ ନାଚିଥିଲେ, ଜଣେ ଥିଲେ ପେଟିଖାଇ ବରିହା ବୋଲିକି ଜଣେ ଲେଡ଼ି, ସେ ପୁରା ଆପଣ ତାଙ୍କର ଯଦି ଦେଖିବେ ଭିଡ଼ିଓ, ସେ ପୁରା 90 ଡିଗ୍ରୀ ବେଣ୍ଡ ହେଇକି ନାଚିବେ। ହଁ, ଆମର ରଙ୍ଗବତୀ ଆଇକନିକ୍ ସଙ୍ଗ ହେଲା। ବହୁତ ଲୋକ କୋକ୍ ଷ୍ଟୁଡ଼ିଓରେ ବି ରଙ୍ଗବତୀ ସଙ୍ଗ ଗାଇଲେ, ସୋନା ମହାପାତ୍ର, କିନ୍ତୁ ଅରିଜିନାଲିଟି ଆମର ଜିତେନ୍ଦ୍ର ହରପାଲ, କୃଷ୍ଣା ପଟେଲ ଗାଇଛନ୍ତି। ଦେଖନ୍ତୁ, ସୋନପୁର ତ ଗୋଟିଏ ଯେଉଁ କହିବି ମୁଁ କଳା ଆଉ କଳାକାରର ସହର, ତନ୍ତ୍ରପୀଠର ସହର ଏଇଟା କହନ୍ତି। ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ ଏଇଟା ଏଇଠି ବିରାଜମାନ କରିଛନ୍ତି ଆଉ ୟାକୁ ଦ୍ୱିତୀୟ ବାରାଣସୀ ବୋଲି ବି କୁହାଯାଏ। ପ୍ରତିଭାର ସହର ବୋଲି ଯେଉଁ କହନ୍ତି, ଠିକ୍ ଅଛି, କିନ୍ତୁ କିଛି ଲୋକଙ୍କର ପ୍ରତିଭାଟା ବି ସେ ଗାଁ କନ୍ୟା ସିଙ୍ଘାଣି ନାକି ବୋଲି ସେଇଠି ରହିଯାଏ। ଗୋଟେ ଧାରଣା ଯେ ଇଏ ତ ଯାଇକି ରହିଗଲା ବୋ, ଇଏ କଟକିଆ ହେଇଗଲା, ସେଇଟା ସତ କଥା। ତାଙ୍କର ଗୋଟେ ସେଇ ଫିଲିଙ୍ଗସଟା ଯେତେ ଚେଷ୍ଟା କଲେ ବି ଦୂର ସେମାନେ କରିପାରୁନାହାନ୍ତି। ସେଇଠି ସାତ ଭଉଣୀ ପୁରା ଏକଦମ ଗରା ଧରିକି ଗାଧେଇବାକୁ ଯାଆନ୍ତି ବୋଲି ଗୋଟେ କିମ୍ବଦନ୍ତୀ ଅଛି। ଶୁଣିବା ପାଇଁ ଭଲ ଲାଗୁଥିଲା। ଏବେ ତ ମୋବାଇଲଠୁ କାହାକୁ ଫୁର୍ସତ ନାହିଁ, ତେଣୁକରି ସେମାନେ ଆମେ ସେତେବେଳେ କାହାଣୀ ଶୁଣୁଥିଲୁ। ମନେକର ଆଳତି ଚାଲିଛି କେଉଁଠି ଗୋଟେ, ମାନେ ଲେଡ଼ିଜ୍ ମାନଙ୍କୁ ବି ସେଇଠି ମନା କରନ୍ତି, ଆପଣ ତମେ ଲାଲ ଶାଢ଼ୀ ପିନ୍ଧୁଛ, ଟିକେ ଦୂରେଇକି ରହ। ଦେଖନ୍ତୁ, ସୋନପୁରବାସୀ ତ ବଳି ପ୍ରଥା ଜମା ବନ୍ଦ କରିବାକୁ ଦେବେନି। ଯେଉଁମାନେ ବନ୍ଦ କରିବାକୁ ଯାଇଛନ୍ତି, କିଛି ନା କିଛି ଅଘଟଣ ହେଇଛି।
ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ନର୍ଦର୍ନ ଓଡ଼ିଶା ଭିତରେ ବିଭାଜନ ବିଷୟରେ ଆପଣ କ'ଣ କହିବେ? ବିଭାଜନ ହବା କଥା, କେତେ ଦୂର ହବା କଥା କି ହବା କଥା ନୁହଁ? ଜୁହାର ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ନୃତ୍ୟାଙ୍ଗନା ଶୃତିଶିଖା ମହାପାତ୍ର ଥିଲେ। ଯିଏକି ଓଡ଼ିଶୀ ବିଶାରଦ ପ୍ରାପ୍ତ କରିଛନ୍ତି ସଙ୍ଗୀତ ନାଟକୀ ଏକାଡେମୀରୁ। ତାଙ୍କ ବିଷୟରେ ଆଜି ଗୋଟେ ବଢ଼ିଆ ପଡ଼କାଷ୍ଟ ଆପଣମାନେ ଦେଖିବେ ଆଉ ସେଥିରେ ବହୁତ ଇଣ୍ଟେଲେକ୍ଚୁଆଲ କନଭରସେସନ ଯାଇଥିଲା। ଆପଣଙ୍କୁ ନିହାତି ଭଲ ଲାଗିବ। ଆପଣ ଖାସ କରି ଯଦି ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ତାହେଲେ ଆପଣଙ୍କୁ ନିହାତି ମଜା ଲାଗିବ, କାହିଁକିନା ଏଇଟା ସମ୍ପୂର୍ଣ୍ଣ ୱେଷ୍ଟର୍ଣ୍ଣ ଓଡ଼ିଶା ରିଲେଟେଡ୍ ହିଁ ଥିଲା। କାହିଁକି ନା ଏଇଟା ସୋନପୁର ବିଷୟରେ ଥିଲା, ସମ୍ବଲପୁର ବିଷୟରେ ଥିଲା ଆଣ୍ଡ ତାଙ୍କର ନୃତ୍ୟ ଜୀବନର ଶୈଳୀ ବିଷୟରେ ଥିଲା। ତ ଆସନ୍ତୁ, ବହୁତ ରିଚ୍ କନଭରସେସନ ହେଇଥିଲା ଆମ ସାଙ୍ଗରେ। ଆପଣ ନିହାତି ଭଲ ଲାଗିବ ଆପଣଙ୍କୁ ଆଉ ଆପଣ ଆପଣଙ୍କ ପରିବାର ସହିତ ଓଡ଼ିଆ ଆଲୋଚନାକୁ ଦେଖନ୍ତୁ। ନମସ୍କାର ଶିଖା ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି ଆଉ ଏବେ ଆପଣଙ୍କ ଡେ ଟୁ ଡେ ଲାଇଫ୍ କେମିତି ଚାଲିଛି ଆଉ ଓଡ଼ିଆ ଆଲୋଚନାକୁ ଆସି ଆପଣଙ୍କୁ କେତେ ଭଲ ଲାଗୁଛି? ଆପଣଙ୍କ ବିଷୟରେ କିଛି ଆପଣ କହିବେ ଦର୍ଶକମାନଙ୍କୁ ଆମର, କୁହନ୍ତୁ।
ନମସ୍କାର। ଆଉ ଆଜି ଓଡ଼ିଆ ଆଲୋଚନାକୁ ଆସିକି ଆପଣ ମୋତେ ଏଇଠିକୁ ଡାକିଛନ୍ତି, ବହୁତ ଖୁସି ଲାଗିଲା। ଆଉ ମୋର ଆପଣ ପଚାରିଲେ ଯେ ଡେ ଟୁ ଡେ ଲାଇଫ୍ କେମିତି ଚାଲିଛି। ଡେ ଟୁ ଡେ ଲାଇଫ୍ ବହୁତ ଭଲ ଚାଲିଛି। ଆଉ ମୁଁ ତ ପଶ୍ଚିମ ଓଡ଼ିଶାରେ ମୋର ଘର, କିନ୍ତୁ ମୁଁ ଏଇଠି ଭୁବନେଶ୍ୱରରେ ପ୍ରାୟତଃ 19-20 ବର୍ଷ ହେଲା ରହିଲିଣି। ଆଉ ସେମିତି ଡେ ଟୁ ଡେ ଲାଇଫ୍ କହିଲେ ଆପଣ ଯେମିତି ଗୋଟେ ନେବେ ଜୀବନକୁ, ସେମିତି ଚାଲେ ହେଲା। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଖୁସିକୁ କେମିତି ନିଜ ଭିତରେ ସାମିଲ କରିକି ରହିବା, ସେଇଟା ହେଉଛି ଗୋଟେ, ମୁଁ ଭାବେ ସେଇଟା ଗୋଟେ ବଡ଼ ମନ୍ତ୍ର ଜୀବନର। ଆଉ ସେମିତି ଡେ ଟୁ ଡେ ଲାଇଫ୍କୁ ନେଲେ ଆମେ ନିହାତି ଭାବରେ ଖୁସିରେ ରହିପାରିବା। ଆଉ ଏଇଠି ଆଜି ଆପଣଙ୍କର ଏଇ ଆଲୋଚନାକୁ ଆସି ମୁଁ ବହୁତ ଖୁସି ଲାଗିଲା। ଆଉ ତାମାନେ ଆମର ଯେଉଁ ଓଡ଼ିଆ ସଂସ୍କୃତି, ଏସବୁ ଜିନିଷକୁ ନେଇକି ଆପଣଙ୍କର ଯେଉଁ ଏଇ ପ୍ରଚେଷ୍ଟା, ଏଇଟା ବି ଯେତେବେଳେ ମୁଁ ଶୁଣିଥିଲି, କିନ୍ତୁ ଆଜି ଯେତେବେଳେ ମୁଁ ନିଜେ ଏଇଠି ଆସିକି ବସିଛି, ମୋତେ ବହୁତ ଖୁସି ଲାଗୁଛି ସେଥିପାଇଁ।
ହଁ, ଆମର ଗୋଟେ ଚେଷ୍ଟା କି ଆକ୍ଚୁଆଲି ଯେଉଁମାନଙ୍କର ଅଲରେଡ଼ି ଟ୍ୟାଲେଣ୍ଟ ଅଛି ଆଉ ସେମାନେ ବହୁତ ଆକ୍ଚୁଆଲି ଟ୍ୟାଲେଣ୍ଟ ସହିତ ଗୋଟେ ଜିନିଷ, ଗୋଟେ ମଣିଷର ଟ୍ୟାଲେଣ୍ଟଟା ଲୁଚିଯାଏ ଯେତେ ପର୍ଯ୍ୟନ୍ତ ସିଏ ପ୍ରସ୍ଫୁଟିତ ହେଇ ଆଉ କେହି ତାକୁ ନ ଦେଖେଇପାରେ କି ବେଳେବେଳେ ମଣିଷ ଏହା ଭାବେ କି ମୋ ଟ୍ୟାଲେଣ୍ଟଟା ମୁଁ ନିଜେ କାହିଁକି ସୋକେସ୍ କରିବାକୁ ଚାହିଁବି। ତ ସେଇ ସ୍ଥିତିରେ ଭାବେ କି ଯେ ସେଇଭଳି ଲୋକଙ୍କୁ ଆଣି ତାଙ୍କୁ ଲୋକମାନଙ୍କ ସାମ୍ନାରେ ସୋକେସ୍ କରିବା ବା ଲୋକମାନଙ୍କୁ ଜଣାଇବା କି ତାଙ୍କର ବି ଟ୍ୟାଲେଣ୍ଟ ଅଛି ଆଉ ଏଭଳି ଟ୍ୟାଲେଣ୍ଟେଡ଼ ଲୋକ ଆମ ଓଡ଼ିଶାକୁ ଦରକାର। ଆଚ୍ଛା ଶିଖା ମ୍ୟାଡ଼ାମ୍, ଗୋଟେ କ୍ୱେଶ୍ଚିନ୍ ପଚାରିବି ଆପଣଙ୍କୁ। ଆପଣଙ୍କର ନୃତ୍ୟ ପ୍ରତି କେବେ ଆଉ କାହିଁକି ଆକର୍ଷଣ ଆସିଲା ଆଉ କେଉଁ ପରିସ୍ଥିତିରେ ଆସିଲା ଆପଣଙ୍କୁ?
ଦେଖନ୍ତୁ, ନୃତ୍ୟ କଥା ଯଦି ମୋତେ ଆପଣ ପଚାରିବେ, ମୋତେ ଲାଗେ ଯେ ନୃତ୍ୟଟା ମୋ ସହିତ ସବୁବେଳେ ଯେମିତି ଗୋଟେ ରହିଥିଲା, ରହିଆସିଛି। କିନ୍ତୁ ମୁଁ ଯେତେବେଳେ ହେତୁ ପାଇଲି ଯେ ମୁଁ ନାଚ କରିପାରିବି, ସେତେବେଳକୁ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୋର ଯିଏ କ୍ଲାସ୍ ଟିଚର୍ ଥିଲେ, ସେ ସବୁବେଳେ କହନ୍ତି ଯେ ତାମାନେ ମୁଁ ମୋ ମା' ବି ସେଠି ଯେହେତୁ ଶିକ୍ଷୟିତ୍ରୀ ଥିଲେ, ସବୁବେଳେ କହନ୍ତି ଯେ ୟା ଭିତରେ ଗୋଟେ ମୁଁ ନାଚର କିଛି ଦେଖୁଛି। ସେ ବୋଧେ ମୋର କିଛି ଆକ୍ଟିଭିଟିରୁ ଷ୍ଟଡ଼ି କରିଥିବେ ନା କ'ଣ, ମୁଁ କହିପାରିବିନି। ମୁଁ ତ ବହୁତ ଛୋଟ ଥିଲି। ଆଉ ସେଇ ସମୟରେ କୌଣସି ଗୋଟେ ଜାଗାରେ ଗୀତ ବାଜିଗଲେ ଆପେ ଆପେ ଆପଣ ଦେଖିବେ ମୋର ଗୋଡ଼ ହାତ ହଲିଯାଏ, ସେଇ ଟାଇପ୍ର। ମା' ସବୁବେଳେ କହେ ଯେ ଇଏ କ'ଣ ପାଠ ସବୁ ରଖିଦେଇକି ଯାଇକି ନାଚ କରୁଛି, ଏଇଭଳିଆ। ମାନେ ସେ ମା' ସେତେ ତାକୁ ଏତେ ତାମାନେ ଷ୍ଟ୍ରେସ୍ ଦେଉନଥିଲା ଯେ ଏ ନାଚ କରିବ ନା କ'ଣ। ଯେତେବେଳେ ସେଇ ନିଜେ ସେ ମୋର ଶିକ୍ଷୟିତ୍ରୀ କହିଲେ ତାକୁ ଆପଣ ନାଚ ଶିଖାନ୍ତୁ, ଆଉ ସେ ନିଜେ ବି ବହୁତ ଭଲ ଶିଖଉଥିଲେ, ତ ତାଙ୍କ ପାଖରେ ହିଁ ମୋର ନୃତ୍ୟ ଜୀବନ ଆରମ୍ଭ ହେଲା ବୋଲି ଆପଣ କହିପାରିବେ। ଆଉ ସେତେବେଳେ ମୁଁ ମୋର ସ୍କୁଲରେ ଯେତେବେଳେ ଗୋଟେ ଯେଠି ପାଠ ପଢ଼ୁଥିଲି, ସେଇଠୁ ହିଁ ନାଚ ଆରମ୍ଭ କଲି ଆଉ ସ୍କୁଲର ଫଙ୍କସନ୍ରେ ହିଁ ମୁଁ ପ୍ରଥମେ ନାଚ କରିଥିଲି। ଆଉ ସେତେବେଳକୁ ମୋର ମନେ ଅଛି ଯେ ମା' ଷ୍ଟେଜ୍ରେ ମୋ ଛୁଆ ସାନ ହେଇଛି ବୋଲି ଏମିତି ଷ୍ଟେଜ୍ରେ ଗୋଟେ ଡାଇଗ୍ରାମ୍ ବି କାଟି ଦେଉଥିଲା। ଡାଇଗ୍ରାମ୍ କାଟି ଦେଉଥିଲା, ତୁ ଏଇ ଭିତରେ ଠିଆ ହେଇକି ନାଚିବୁ। ମୁଁ ଏତେ ଛୋଟ ଥିଲି।
ଗୋଟେ ପରିଧି ଭିତରେ
ପରିଧି ଭିତରେ ନାଚିବୁ, ନହେଲେ ତୁ ଷ୍ଟେଜ୍ରୁ ପଡ଼ିଯିବୁ, ସେଇଭଳିଆ ସେ କହେ। ମୁଁ କହିବି, ମା, ମୋତେ କାହିଁକି ଏ ଭିତରେ ତୁ ଏମିତି ଡାଇଗ୍ରାମ୍ କାଟି ଦେଉଛୁ? ନାଇଁ, ତୁ ଯଦି ଷ୍ଟେଜ୍ରୁ ପଡ଼ିଯିବୁ, ସେଇଆ କହେ। ତ ସେତେବେଳକୁ ଆମେ ସେଇଠୁ ମୋର ଆପଣ କହିପାରିବେ ଯେ ମୋ ନୃତ୍ୟ ଜୀବନ ଆରମ୍ଭ ହେଲା। ଆଉ ଏବେକାର ଯେଉଁ ଆପଣ ଦେଖୁଛନ୍ତି ଯେ ମୁଁ ଫେସବୁକ୍ରେ ଯାହା ବି ପକାଉଛି ଯେଉଁ ଜିନିଷ ଗୁଡ଼ାକ, ଏଇଟା ଆପଣ କହିବେ ଯେ ମୋର ସେଇଟା ଗୋଟେ ନୃତ୍ୟ ଜୀବନ ଥିଲା, ଏଇଟା ଆଉ ଗୋଟେ, ତାମାନେ ମୁଁ ଆଉ ଥରେ ତାକୁ ନୃତ୍ୟ ଜୀବନଟାକୁ ବଞ୍ଚୁଛି ବୋଲି କହିବେ। ମଝିରେ କିଛି ଦିନ ମୁଁ ଭାବିଲି ନୃତ୍ୟକୁ ମୁଁ ଦୂରେଇ ଦେଇଥିଲି, କିନ୍ତୁ ନୃତ୍ୟ ମୋଠୁ ଯାଇନଥିଲା, ନୃତ୍ୟ ମୋ ଭିତରେ ଥିଲା। ପୁଣି ଆଉ ଥରେ ସେ ନୃତ୍ୟ ଜୀବନକୁ ମୁଁ ଏଇନା ବହୁତ ଖୁସିରେ ବଞ୍ଚୁଛି ବୋଲି ଆପଣ କହିପାରିବେ।
ଆପଣଙ୍କର ନୃତ୍ୟ ସମୟରେ ବର୍ତ୍ତମାନ ଗୁରୁ କିଏ ଥିଲେ ମୁଁ ପଚାରିବି। ତ ଗୁରୁ ହେଉଛନ୍ତି ଯିଏକି ମାନେ ନୃତ୍ୟ ଶିଖିବା ଇଏ ପାଇଁ ଗୋଟେ ମାଧ୍ୟମ ଥାଆନ୍ତି ସେ। ତ ଆପଣଙ୍କର ଗୁରୁ କିଏ ଥିଲେ?
ମୋର ଆପଣ କହିପାରିବେ ଯେ ମୁଁ ଯେମିତି ଆପଣ ଆଗ ପ୍ରଶ୍ନରେ ପଚାରୁଥିଲେ ଯେ ମୋର ଯିଏ ଶିକ୍ଷୟିତ୍ରୀ ଥିଲେ ତାଙ୍କଠୁ, ସୁଷମା ମହାନ୍ତି, ତାଙ୍କଠୁ ପ୍ରଥମେ ନୃତ୍ୟ ଶିଖିଥିଲି। ଆଉ ସେଇଠୁ ଯେତେବେଳେ ମୁଁ ହେତୁ ପାଇଲି ଯେ ମୁଁ ନାଚ କରିପାରିବି, ତାପରେ ସେଇଠୁ ସୋନପୁରରେ ମୋର ଗୁରୁ ଶ୍ରୀ ସୁଦାମ ପାତ୍ର ଥିଲେ, ତାଙ୍କଠୁ କିଛି ଦିନ ନାଚ ଶିଖିଲି। ତା ନାଚ ଶିଖିଲା ପରେ ତାପରେ ଏମିତି ଚାଲିଥିଲା। ସ୍କୁଲରେ ମୋର ଶିକ୍ଷୟିତ୍ରୀ ଶିଖାଉଥିଲେ, ଏପଟେ ସୁଦାମ ପାତ୍ରଙ୍କଠୁ ବି ନାଚ ଶିଖୁଥିଲି। କିନ୍ତୁ ସୋନପୁର ସହରରେ ଯେହେତୁ ମୋର ଜନ୍ମ, ସୋନପୁର ସହରରେ ଆମର ନାଚ ଗୀତ ପ୍ରତି ଏତେ ବହୁତ ନଥିଲା ଶିଖିବା ପାଇଁ, ତାମାନେ ଯେଉଁ ଆପଣ କହିପାରିବେ ଏତେ ଏଇଟା ନଥିଲା।
ପ୍ରୋତ୍ସାହନ।
ହଁ, ପ୍ରୋତ୍ସାହନ ନଥିଲା, ପ୍ରୋତ୍ସାହନ ନଥିଲା। ତ ସେତେବେଳକୁ ମା କହୁଥିଲା ଯେ ମୋ ଛୁଆଟା ଏତେ ଭଲ ନାଚୁଛି, ତାକୁ ମୁଁ କେଉଁ ଗୋଟେ ଜାଗାରେ ଭଲ ଜାଗାରେ ଦେଇପାରିବି। ତାପରେ ସେଇଠି ସେଇ ଗୁରୁମାନେ ଯେତିକି ଯେତିକି ଶିଖେଇଥିଲେ, ତାଙ୍କର ପଦାଙ୍କ ଅନୁସରଣ କରିକିରି ଆପଣ କହିପାରିବେ ଯେ ମୁଁ ଆଗକୁ ଗଲି। ପୁଣି ବିଭିନ୍ନ ଫେଜ୍ରେ ଆଉ ଥରେ ଗୋଟେ ଗୁରୁ ସର୍ବେଶ୍ୱର ସାହୁ ଆସିଲେ, ତାଙ୍କ ପାଖରୁ ବି କିଛି ଦିନ ଶିଖିଲି, ଯେଉଁଟାକି ସଙ୍ଗୀତ ନାଟକ ଏକାଡେମୀ ଅଣ୍ଡରରେ ମୁଁ ଓଡ଼ିଶୀ ବିଶାରଦ ବି କଲି। ଆଉ ଯେହେତୁ ଆମେ ଫୋକ୍ କଲଚରଟା ଆମ ଭିତରେ ଅରିଜିନ୍ ହେଇକି ରହିଥାଏ, ତ ଫୋକ୍ ଜିନିଷଟା ଆମକୁ ଯେତେବେଳେ ମୋର ଗୁରୁ ଶ୍ରୀଯୁକ୍ତ ଗଦାଧର ବାରିକ ଆସିଲେ, ତାଙ୍କଠୁ ଆପଣ କହିପାରିବେ ଗୋଟେ ମୁଁ ଏକଦମ ଫ୍ରିକ୍ୱେଣ୍ଟଲି ଫୋକ୍ଟାକୁ ଶିଖିଛି, ଯେଉଁଟାକି ଅଥେଣ୍ଟିକ୍ ଫୋକ୍ ବୋଲି କୁହାଯାଏ। ଆଉ ସେଇ ଫୋକ୍ରେ ଓଡ଼ିଶୀଟା ଟିକେ ନେଗ୍ଲେକ୍ଟ ହେଲା। ସେଇ ସମୟରେ ଓଡ଼ିଶୀ କରୁଥିଲି, କିନ୍ତୁ ଫୋକ୍ ଆଡ଼କୁ ଟିକେ ଢଳିକିରି ଦୁଇଟା ଓଡ଼ିଶୀ ସମ୍ବଲପୁରୀକୁ ସାଇମଲ୍ଟେନିୟସଲି ମୁଁ ନେଇପାରିଲି।
ନୃତ୍ୟ ପାଇଁ ନୃତ୍ୟ ସାଧନା କେତେ କରିବାକୁ ପଡ଼େ?
ଦେଖନ୍ତୁ, ନୃତ୍ୟ ପାଇଁ ନୃତ୍ୟ ସାଧନା ଆପଣ ମରିବା ପର୍ଯ୍ୟନ୍ତ କରିବେ ଯଦି ମୋତେ ପଚାରିବେ ହେଲା। ନୃତ୍ୟ ଗୋଟେ ନୃତ୍ୟଶିଳ୍ପୀ ପାଇଁ ନୃତ୍ୟ ସାଧନା ଯେମିତି ଗୋଟେ ସଙ୍ଗୀତ ଶିଳ୍ପୀ ପାଇଁ ଆପଣଙ୍କର ସରଗମ କି ସେ ରିଆଜ କରିବା ନିହାତି ଜରୁରୀ, ନହେଲେ ତାର ଆଉ ତାମାନେ ସେ ଗାଇପାରିବନି, ଗୋଟେ ସମୟ ଆସିଲା ପରେ ତାର ଗଳାର ପ୍ରୋବ୍ଲେମ୍ ହେଇପାରିବ। ତେଣୁକରି ଗୋଟେ ନୃତ୍ୟଶିଳ୍ପୀ ସବୁବେଳେ କହେ, ଠାକୁରଙ୍କୁ ସବୁଦିନ ମୁଣ୍ଡିଆ ମାରିଲେ ସେ ଗୋଟେ କଥା କହେ, ପ୍ରଭୁ ମୋର ପାଦ ଦୁଇଟାକୁ ଭଲ ରଖିଥାନ୍ତୁ ଆଉ ମୁଁ ଯେମିତି ସାଧନା କରିପାରିବି ସେଇ ଜିନିଷଟା। ତ ନୃତ୍ୟ ସାଧନା ଯଦି ନ କରିବା, ଏବେ ଯଦି ମୋତେ ମୋର ସେକେଣ୍ଡ ଇନିଂସ ଯେଉଁଟା ମୁଁ କହିଲି ଯେ ମୁଁ ଏବେ ନୃତ୍ୟ ଆରମ୍ଭ କରିଛି, ଏ ସେକେଣ୍ଡ ଇନିଂସରେ ବି ଆପଣ ବିଶ୍ୱାସ କରିବେନି, ମୁଁ ରୋଷେଇ କରୁଥାଏ ଘରେ, ମୁଁ କହିବି ଆଜି ଗୋଟେ କେଉଁ ଗୀତ ଗୋଟେ ନାଚ କରିବି। ସେଇ ଜିନିଷଟା ହେଲା ପରେ ଆପଣ ଯଦି ଅଭ୍ୟାସ କରୁଥିବେ, ଆପଣ ଦିନେ ନା ଦିନେ ଆପଣଙ୍କର ଯେଉଁଟା ଫୋକସ୍ ରଖିଥିବେ ନିହାତି ପହଞ୍ଚିବେ। ଆଉ ଯଦି ମୁଁ କହିବି ନୃତ୍ୟଶିଳ୍ପୀ ପାଇଁ ନୃତ୍ୟ ସାଧନା ବହୁତ ଜରୁରୀ, ଯଦି ଆପଣ ପଚାରିବେ ବହୁତ ଜରୁରୀ ନିହାତି ଭାବରେ।
ମୁଁ ଶୁଣିଛି ଆପଣ ଡିଡିକେ ଭୁବନେଶ୍ୱର, ଡିଡିକେ ଭବାନୀପାଟଣା ସମ୍ବଲପୁରରେ କିଛିଟା ଆପଣ ନୃତ୍ୟ ନାଟକ ଟାଇପର କିଛି କରୁଥିଲେ, ତା ବିଷୟରେ ଆପଣ କିଛି କୁହନ୍ତୁ।
ହଁ, ଆପଣ ଠିକ୍ ପଚାରିଛନ୍ତି। ଦେଖନ୍ତୁ, ଆମେ ଯେତେବେଳେ ନୃତ୍ୟ କରୁଥିଲୁ, ମୋର ଯେଉଁ କହିଲି ଗୁରୁ ଶ୍ରୀଯୁକ୍ତ ଗଦାଧର ବାରିକ, ସେ ଆକ୍ଚୁଆଲି ଦଣ୍ଡର ଯେଉଁ ଆପଣ କହିପାରିବେ ମାଷ୍ଟର ହେଲା। ସେ ଦଣ୍ଡ ବହୁତ ଭଲ ଶିଖାନ୍ତି।
ଦଣ୍ଡ କହିଲେ କ'ଣ ବୁଝାଏ?
ଦଣ୍ଡ ଦେଖନ୍ତୁ ଆପଣ, ଦଣ୍ଡ ଗୋଟେ ଭାଷ୍ଟ ଆମେ କହିପାରିବା ଗୋଟେ କଲଚର ଆମର। ବିଭିନ୍ନ ସାଇଟ୍ର ଦଣ୍ଡ ବିଭିନ୍ନ ପ୍ରକାର ହୁଏ। ଗଞ୍ଜାମ ସାଇଟ୍ର ଦଣ୍ଡ ଭିନ୍ନ, ସମ୍ବଲପୁର ସାଇଟ୍ର ଦଣ୍ଡ ଭିନ୍ନ। ମୁଁ ବି କିଛିଟା ଜାଣିନଥିବି ଦଣ୍ଡ ଉପରେ, କିନ୍ତୁ ଦଣ୍ଡର ତାମାନେ ବହୁତ ଆମର ଆହୁରି ରିସର୍ଚ୍ଚ ହେବାର ବାକି ଅଛି। କିନ୍ତୁ ଆପଣଙ୍କର ଦଣ୍ଡର ସ୍ୱାଙ୍ଗ ପାର୍ଟ ବି ଥାଏ। ତ ମୋର ଯେଉଁ ଗୁରୁ ଥିଲେ, ସେ ସବୁବେଳେ କିଛି ନୂଆ କରିବା ପାଇଁ ମାନେ ଚେଷ୍ଟା କରନ୍ତି। ସେତେବେଳେ ଆମେ ଗୋଟେ ନୃତ୍ୟ ନାଟିକା କରିଥିଲୁ, ରାଧା ମାଜିଷ୍ଟ୍ରେଟ୍ କୃଷ୍ଣ ମୁଦାଲା। ଆପଣଙ୍କୁ ସେଇ ନାଁଟା ଟିକେ ଅଡ୍ ଲାଗୁଥିବ ଯେ ରାଧା ମାଜିଷ୍ଟ୍ରେଟ୍ କ'ଣ, କୃଷ୍ଣ ମୁଦାଲା କ'ଣ। ଯେମିତି ମାଜିଷ୍ଟ୍ରେଟ୍ ଆସନରେ ଜଣେ ବସିବେ, କୃଷ୍ଣ ସେଇଠି ଗୋଟେ ଅଭିଯୁକ୍ତ ଭାବରେ ଯିବେ ଆଉ ତାଙ୍କୁ ଗୋଟେ ଫୁଲର ହାତକଡ଼ି ପିନ୍ଧେଇକି ପୂର୍ଣ୍ଣବାସୀ ନେଇକି ସେଇଠି ରାଧାଙ୍କ ଆଗରେ କହିବେ ଯେ ସେ କାହିଁକି ଗୋପୀମାନଙ୍କ ପାଖକୁ ଯାଇଥିଲେ, ତମକୁ ଆସିକି ଭେଟି ନଥିଲେ। ହେଲା, ସେ ହେଉଛି ଗୋଟେ ବହୁତ ସୁନ୍ଦର କଥା। ତାକୁ ନେଇକି ଆମେ ନୃତ୍ୟ ନାଟିକା ଯେତେବେଳେ କରିଥିଲୁ, ମୁଁ ଆପଣଙ୍କୁ ଗୋଟେ ମୋର ଛୋଟ ଅନୁଭୂତି କହିବି। ଆମେ ଯେତେବେଳେ ଭୁବନେଶ୍ୱର ଦୂରଦର୍ଶନରେ ମାନେ ଫ୍ଲୋରରେ ସୁଟିଂ କରୁଥିଲୁ, ସେଇ ସମୟରେ ମାନେ ଯେତେବେଳେ ଆମର ସବୁ ସରିଗଲା, କଟ୍ ବୋଲି ଯେଉଁ କହନ୍ତି, ସେତେବେଳକୁ କ୍ୟାମେରାମ୍ୟାନ୍ ମାନେ ପୁରା ହାତ ଯୋଡ଼ିକି ଛିଡ଼ା ହେଲେ। ତାମାନେ ସେମାନେ ରାଧାକୃଷ୍ଣଙ୍କର ସତରେ ଗୋଟେ ଯୁଗଳ ମୂର୍ତ୍ତି ଦେଖିଲା ଭଳିଆ ତାଙ୍କୁ ଲାଗିଲା। ତାମାନେ ଆମେ ବହୁତ ପରିଶ୍ରମ କରିକି ସେ ନୃତ୍ୟ ନାଟିକାଟା କରିଥିଲୁ ଆଉ ସେଇଟା ବହୁତ ସକ୍ସେସଫୁଲ୍ ହେଇଥିଲା। ତା ବ୍ୟତୀତ ଆମେ ବୀଣାକାର କାରୁଆଣୀ, ଶବର ଶବରୁଣୀ, ଏଗୁଡ଼ାକ ବି ସବୁ ଯେଉଁ କହିଲେ ଆପଣ ପଚାରିଲେ ଦଣ୍ଡର ଗୋଟେ ଗୋଟେ ପାର୍ଟ, ସେଗୁଡ଼ାକ ଆମର ଗୁରୁଙ୍କର ପ୍ରରୋଚନାରେ ମୁଁ ବିଭିନ୍ନ ପ୍ରକାର ମହୋତ୍ସବ ଗୁଡ଼ାକରେ ଆମେ କରିକିରି ବହୁତ ଭୂୟଂଶୀ ପ୍ରଶଂସା ସେ ସମୟରେ ପାଇଥିଲୁ।
କୁହନ୍ତୁ, ଏବେ ଯୁବପିଢ଼ି ବା ଯୁବ ସମାଜ ନୃତ୍ୟ ନାଟକକୁ କେତେ ଗ୍ରହଣ କରୁଛନ୍ତି ବା କେତେ ଆଗ୍ରହ ପ୍ରକାଶ କରୁଛନ୍ତି ଦେଖିବା ପାଇଁ, ଶୁଣିବା ପାଇଁ?
ଆପଣ ଠିକ୍ କହିଲେ। ଦେଖନ୍ତୁ, ଯୁବପିଢ଼ି ଆଜିକାଲିକା ବାପା ମା ମାନେ ବହୁତ ସଚେତନ, କିନ୍ତୁ ତାଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଆମେ ଗୋଟେ ଛୁଆ ଭିତରେ ଯେଉଁ ପ୍ରତିଭା ଦେଖିଲା, ତାକୁ ଆମେ ଉପଯୁକ୍ତ ଗୁରୁଙ୍କ ପାଖକୁ ନେବା ଆଉ ଉପଯୁକ୍ତ ସାଧନା ଦରକାର, ଆଉ ସାଧନା ଦରକାର ପ୍ଲସ୍ ବାପା ମାଙ୍କର ପେସେନ୍ସ ବି ଦରକାର ଯେ ମୋ ଛୁଆ ସାଧନା କରୁ, ଗୁରୁଙ୍କ ପାଖରେ ଆମେ ନେଇକି ତାଙ୍କୁ ଛାଡ଼ିଦେବା ଯେ ଆପଣ ତାକୁ ଶିଖାନ୍ତୁ। କିନ୍ତୁ ଆମ ଭିତରେ ଯେଉଁ ପେସେନ୍ସଟା, ଆଜିକାଲି ମୁଁ କହୁଛି ଛୁଆଙ୍କ ଭିତରେ ପେସେନ୍ସ ରହୁନି ଆଉ ବାପା ମାଆଙ୍କ ଭିତରେ ବି ପେସେନ୍ସ ରହୁନି। ଆଉ ସେମାନେ ଗୋଟେ କ'ଣ, ସେମାନେ ଗୋଟେ ଚିଠା ତିଆରି କରିକି ଆଣୁଛନ୍ତି। ଆପଣ ବିଶ୍ୱାସ କରିବେନି ଯେ ଏଇଟା ସତ କଥା ମୁଁ କହିବି ଯେ ମୋ ଛୁଆ ଏଇଠି ନାଚିବ ମ୍ୟାଡ଼ାମ୍, କେତେ ଦିନରେ ନାଚିବ, ଏଇଠି କରିବ, କେତେ ଦିନରେ କରିବ। ସେଇଟା ଆଜ୍ଞା ଏଇଟା ଜମା କରିହୁଏନି। ଯେମିତି ଆପଣ ମୋତେ ପଚାରିଲେ ଯେ ମ୍ୟାଡ଼ାମ୍ ସାଧନା କେତେ ଦରକାର, ମୁଁ କହିଲି ମରିବା ଯାକେ ନୃତ୍ୟ ସାଧନା ଦରକାର। ତ ଆମକୁ ଆମର ଗୁରୁ ଯେତେବେଳେ କହିଲେ ତୁ ଏଇନା ମଞ୍ଚକୁ ଚଢ଼ି ପାରିବୁ, ଆମେ ସେତେବେଳେ ଚଢ଼ିଥିଲୁ ମଞ୍ଚକୁ।
ଆପଣ ଯେମିତି କହିଲେ କି ପେସେନ୍ସ ଗୋଟେ ଦରକାର, ସେ ପେସେନ୍ସ ଜେନେରେଟ୍ କରିବା ପାଇଁ ଗୋଟେ ନୂଆ ପିଲାଟା ସେ ନୃତ୍ୟ ଶିଖିବା ପାଇଁ ଚାହୁଁଛି, କିନ୍ତୁ ସେ ପେସେନ୍ସଟା ତାକୁ ଦରକାର। ସେ ପେସେନ୍ସଟା ଜେନେରେଟ୍ କରିବା ପାଇଁ ତାଙ୍କୁ କ'ଣ କଲେ ସେ ପେସେନ୍ସ ନିଜେ ଜେନେରେଟ୍ କରିପାରିବେ?
ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ ଯେ ପେସେନ୍ସଟା, ଆମେ ପେସେନ୍ସଟା କେମିତି, ଯଦି ତା ଭିତରେ ଇଚ୍ଛା ଅଛି ନା, ସେ ସବୁବେଳେ ଭାବିବ ଯେ ମୁଁ ଗୋଟେ ଭଲ ନୃତ୍ୟଶିଳ୍ପୀ ହେବି, ମୁଁ ପରଫର୍ମର ହେବି, ଏଇଟା କିଛି ସେ ରଖିବନି ହେଲା। ସେ ଯଦି ଭଲ ନୃତ୍ୟଶିଳ୍ପୀଟେ ହେଲା, ସେ ଭଲ ପରଫର୍ମର ବି ହେଇପାରିବ ହେଲା। କାଲି ସକାଳେ ସେ ଯଦି ବହୁତ ଭଲ ଭାବରେ ନାଚିଲା, ତାକୁ ଏତେ ମଞ୍ଚ ମିଳିବ, ସେ ତାମାନେ ତା ପାଖରେ ମାନେ ନଥିବ, ସମୟ ନଥିବ ସେ ମଞ୍ଚକୁ ଯିବା ପାଇଁ। ତେଣୁକରି ସେ ସବୁବେଳେ କହିବ ଯେ ମୁଁ ଗୋଟେ ଭଲ ନୃତ୍ୟଶିଳ୍ପୀ ହେବି ଆଉ ଭଗବାନ ମୋତେ ଗୋଟେ କଳା ଦେଇଛନ୍ତି, ତ ମୁଁ ସେଇ କଳାଟାକୁ କେମିତି ଉପଯୁକ୍ତ ସାଧନା କରିବି, ଗୋଟେ ଭଲ ନୃତ୍ୟଶିଳ୍ପୀ ହେବି। ଆଉ ସେ ଯଦି ଗୋଟେ ଭଲ ଲଙ୍ଗ ଟର୍ମ ନୃତ୍ୟଶିଳ୍ପୀ ହେବାକୁ ଚାହୁଁଛି, ତ ତାକୁ ସାଧନା ଦରକାର ଆଉ ପେସେନ୍ସ ଦରକାର। ବାପା ମା ବି ତା ସାଙ୍ଗରେ ପୁରା ତାଳକୁ ତାଳ ମିଳେଇକି ଚଳିବା କଥା, ଯେଉଁଟାକି ମୋ ବାପା ମାଆଙ୍କର ସେଇ ଜିନିଷଟା ରହିଥିଲା। ମୋ ମାଆର ବହୁତ ଭୂମିକା ଯେ ସବୁବେଳେ ସେ କହେ ନାଚ କରୁଛୁ ମାନେ ଯାହା ବି କରୁଛୁ ପୁରା ଭଲ, ତାମାନେ ଭଲରେ ସାଧନା କରି କର, ପାଠ ବି ପଢ଼, ନାଚ ବି କର, ସାଇମଲ୍ଟେନିୟସଲି ନେ, କିନ୍ତୁ ମୁଁ ଆଜି ନାଚିବି କାଲି ନାଚିବି ଏମିତି ତରତର ହେବାର କିଛି ମାନେ ନାହିଁ, ସାଧନା କରିକି କର। ମୁଁ ଯଦି ଆପଣ ଯେଉଁ ପଚାରିଲେ, ତାର ଦୃଢ଼ ମନା ଶକ୍ତି ଦରକାର ଆଉ ସେ ଭାବିବା ଦରକାର ଯେ ମୁଁ ଗୋଟେ ଭଲ ନୃତ୍ୟଶିଳ୍ପୀ ହେବି। ଭଲ ନୃତ୍ୟଶିଳ୍ପୀ ହେଲେ ସେ ନିହାତି ଭାବରେ ଗୋଟେ ଗୁଡ୍ ପରଫର୍ମର ହେଇପାରିବ।
ନୃତ୍ୟକୁ ଆପଣ କେତେ ମାତ୍ରାରେ ପ୍ରଫେସନ ବୋଲି ଭାବିଛନ୍ତି ଆଉ କେତେ ମାତ୍ରାରେ ପ୍ୟାସନ୍ ବୋଲି ଭାବିଛନ୍ତି?
ଦେଖନ୍ତୁ, ପ୍ରଫେସନ୍ ଆଉ ପେସନ୍ ବହୁତ ଦୁଡ଼ିଆ ବଢ଼ିଆ ଦୁଇ ଦୁଇଟା ୱାର୍ଡ଼। କିନ୍ତୁ ମୁଁ ଯେତେବେଳେ ନାଚ କରୁଥିଲି, ସୋନପୁର ଗୋଟେ ଗଡ଼ଜାତ ଅଞ୍ଚଳ, ଆଉ ସେଇ ସମୟରେ ମୁଁ ଯେତେବେଳେ ନାଚ କରିବାକୁ ଆରମ୍ଭ କଲି, ମାନେ ଆପଣ ବିଶ୍ୱାସ କରିବେନି, ପରିବାରର ତ ବିରୋଧ ନଥିଲା। ମୁଁ ଯେମିତି ଆପଣଙ୍କୁ କହିଲି, ବାପା ସପୋର୍ଟ କରୁଥିଲେ, ମା ବି, ମା ଟିକେ ଅଧିକ ସପୋର୍ଟ କରୁଥିଲା। ଆଉ ବାପା ଯେତେବେଳେ ଟିକେ ଝିଅ ଜାଣିଛନ୍ତି ଆସ୍ତେ ଆସ୍ତେ ବଡ଼ ହୁଏ, ତାକୁ ତାମାନେ ପରିବାର ଲୋକ କହିବେ ଯେ ବଡ଼ ଝିଅଟା କାହିଁ ନାଚ କରିବ। ସେତେବେଳକୁ ବାପା ବି ଆସିକି କହିଲେ ଯେ ଆମ ପରିବାରରେ କେହି ନାଚ କରୁନାହାନ୍ତି, ୟାର ନାଚଟା ଏବେ ଟିକେ ଷ୍ଟପ୍ କରିବା କି? କିନ୍ତୁ ମୋର ଗୋଟେ ଜିଦ୍ଦି ଯେ ମୋର ମେଟ୍ରିକ୍ ପରୀକ୍ଷା ଅଛି, ମାନେ ମୁଁ ମେଟ୍ରିକ୍ ପରୀକ୍ଷା ଦେବି, ତ ମୁଁ ନାଚ କରିବି, ତାପରେ ମେଟ୍ରିକ୍ ପରୀକ୍ଷା ଦେବି। ଯେଉଁ ପେସନ୍ଟା, ସେଇଟା ମା ଦେଖିଲା ଯେ ଇଏ ନାଚରୁ ବର୍ତ୍ତିବନି, ଇଏ ନାଚଟା କରିବ ଯେମିତି ହେଲେ, ତାକୁ ୟାକୁ ଆମକୁ ଗୋଟେ ଲାଇନକୁ ନେବାକୁ ପଡ଼ିବ। ତ ମା ସବୁବେଳେ କହିଲା ଯେ ନାଇଁ, ମୁଁ ପଛେ ତା ସାଙ୍ଗରେ ଯିବି ସବୁଠିକୁ, ତାକୁ ଗାଇଡ଼ କରିବି, କିନ୍ତୁ ସେ ନାଚ କରୁ। ମୁଁ କହି ବାପାଙ୍କୁ ପ୍ରମିସ୍ କରିଥିଲି। ମୁଁ ପାଠ ବି ତାମାନେ ମୁଁ ମିଡ଼ିଲ୍ କ୍ଲାସ୍ ଷ୍ଟୁଡେଣ୍ଟ ଥିଲି, ବେଶୀ ଭଲ ନହେଲେ ବି, ତ ପାଠ ବି ବାପା ମୁଁ ପଢ଼ିକି ଦେଖେଇବି, କିନ୍ତୁ ମୋତେ ନାଚରୁ ତୁମେ ନିବୃତ୍ତ କରନି। ତ ସେଇ ସମୟରେ ଯେହେତୁ ପ୍ରଫେସନ
ଇଚ୍ଛାଟା ବହୁତ ମାତ୍ରାରେ ଥିଲା, ଯୋଉଟା କି ଆପଣଙ୍କୁ ସେ କ୍ୟୁରିସିଟି ଥିଲା ବୋଲି ହିଁ ଆପଣ ଏତେ ବାଟ ଆଗେଇ
ଥିଲା। ଏତେ ବାଟ। ସେତେବେଳକୁ ଆମର ଗୋଟେ, ବିଶ୍ୱାସ କରିବେନି, କ୍ୟାସେଟ୍ ଜମାନା ଥିଲା। ନ୍ୟାସନାଲ ପାନାସୋନିକର ଗୋଟେ ଟେପ୍ ରେକର୍ଡ ଆମ ଘରେ ଥିଲା। ମୁଁ କ୍ୟାସେଟ୍ ବଜେଇ ବଜେଇ ବି ନାଚ କରିଛି ସେଇ ସମୟରେ। ଆପଣଙ୍କର ଏଇନା କେତେ ସୁବିଧା ହେଲାଣି, ମୋବାଇଲରେ ଫଟୋ ଉଠାଉଛି। ମୋର ଏଇନା ଆଲବମରେ ମୋ ମା ଫଟୋ ଗୁଡ଼ାକ ସାଇତିକି ରଖିଛି ସେ ସମୟରେ। ଆଉ ଯେଉଁ ପ୍ରଫେସନ୍ କଥା କହିଲେ, ମୁଁ ମାଆକୁ ଥରେ ପଚାରିଲି, ମା, ପ୍ରଫେସନ୍ ନାଚକୁ କଲେ କେମିତି ହେବ? ମୋତେ କହିଲେ, ତୁ ଗୋଟେ ସମ୍ଭ୍ରାନ୍ତ ବ୍ରାହ୍ମଣ ଘରର ଝିଅ, ଆଉ ତୁ ଯେତିକି ନାଚ କରୁଛୁ କରୁଛୁ, ଆଉ ପ୍ରଫେସନ୍ ଆଡ଼କୁ ଯାଆନା। ଯେହେତୁ ବାପା ମା ଦୁଇ ଜଣ ସରକାରୀ କର୍ମଚାରୀ, ଆଉ ଏ ପ୍ରଫେସନ୍କୁ ନେଲେ ଆମେ ଆଉ ରହିପାରିବାନି। ସେଟା ଆହୁରି ବିଭିନ୍ନ କଥା ହେବ ଯେ ଝିଅକୁ ନାଚ ଏମାନେ ଶିଖଉଛନ୍ତି, ଯେଉଁ ଆପଣ ବୁଝିପାରୁଥିବେ ସେ କଥା ଗୁଡ଼ାକ। ତ ଯେଉଁ ଜିନିଷଟାକୁ ସୋନପୁରରେ ଗ୍ରହଣୀୟତା ନଥିଲା, ଝିଅମାନେ ମୋ ବେଳକୁ ବି ବହୁତ ଝିଅ ନାଚୁଥିଲେ, କିନ୍ତୁ ଆଗକୁ ଯାଇକି ସେମାନେ ବନ୍ଦ କରିଦେଇଛନ୍ତି ନାଚ।
ସମାଜ କ'ଣ ସେ ଟାଇମରେ ସେତେ, ଏବେର ସମାଜ ଆଉ ସେ ସମୟର ସମାଜଟା, ଆପଣ କ'ଣ କହିବେ, ମାନେ ନୃତ୍ୟକୁ ନେଇକି କେତେ ମାନେ ତାର ଗ୍ରହଣୀୟତା ଥିଲା?
ଦେଖନ୍ତୁ, ନୃତ୍ୟକୁ ନେଇକି ତ ଗ୍ରହଣୀୟତା ଅଛି, ନଥିଲେ କାହିଁକି ଘରେ ଘରେ ଲୋକ ନାଚୁଛନ୍ତି? ସୋନପୁରରେ ଏବେ ବି ଝିଅ ନାଚୁଛନ୍ତି, ମୋତେ ବହୁତ ଖୁସି ଲାଗେ। କିନ୍ତୁ ମୁଁ ସବୁବେଳେ ଯେଉଁଠିକୁ ମୁଁ ଜଜ୍ ହେଇକି ଯାଏ, ସୋନପୁର ଗଲେ ସେମାନେ ଡାକନ୍ତି, ମୁଁ ଗୋଟିଏ କଥା କୁହେ ତାଙ୍କୁ ଯେତେବେଳେ କହିବାକୁ ମୋତେ କିଛି କୁହା ହୁଏ ଯେ ମା ମାନେ ତୁମେ ନାଚ କରୁଛ ଠିକ୍ ଅଛି, କିନ୍ତୁ ୟାକୁ ଆଗକୁ ନିଅ, ଅଧାରୁ ଛାଡ଼ି ଦିଅନି। ନାଚକୁ ପ୍ରଥମେ ଭଲ ପାଅ। ଆପଣ ସଙ୍ଗୀତ କରୁଛନ୍ତି, ଆପଣ ଲେଖୁଛନ୍ତି, ଆପଣ ଆପଣଙ୍କର ସେଇ ଜିନିଷଟାକୁ ପ୍ରଥମେ ଭଲ ପାଆନ୍ତୁ। ଯଦି ଆପଣ ଭଲ ନ ପାଇଲେ ଆପଣଙ୍କୁ ଯେତେ ହର୍ଡଲ୍ସ ଆସିଲେ ଆପଣ ଭାଙ୍ଗିଯିବେ। ଯଦି ଆପଣ ଭଲ ପାଇକି ଯଦି 100% ଡେଡିକେସନରେ ଥିବେ, ଆପଣ ଜମା ଭାଙ୍ଗିବେନି। ଆଉ ମୋର ଉଦାହରଣ ମୁଁ ଦେବି। ମୁଁ ନୃତ୍ୟକୁ ଦୂରେଇଥିଲି, ଭୁବନେଶ୍ୱର ଆସିଲା ପରେ କିଛି ଦିନ ଦୂରେଇଥିଲି। ଗୋଟେ ଜାଗାରେ ମୁଁ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମରେ ଶିଖଉଥିଲି ଛୁଆଙ୍କୁ, କିନ୍ତୁ ମୋ ନିଜକୁ ଆଉ ଦେଇପାରୁନଥିଲି ଯାହା ଶିଖଉଥିଲି। କିନ୍ତୁ ନୃତ୍ୟ ମୋଠୁ ଯାଇନଥିଲା ଯେ କାରଣ କ'ଣ ପାଇଁ ଯାଇନଥିଲା? ମୁଁ ସେତିକି ଡେଡିକେଟଲି ଶିଖିଥିଲି। ତ ତାପରେ ଯେତେବେଳେ କରୋନା ବେଳକୁ ସେକେଣ୍ଡ ଇନିଂସ ଆରମ୍ଭ କଲି, ଆଜି ମୋତେ ଏତେ ଖୁସି ଲାଗୁଛି। ଦେଖନ୍ତୁ, ତାମାନେ ଆପଣ ମୋତେ ଡାକିଲେ ଯେ ତାମାନେ ଏଇଠି ବସେଇଲେ ମୋର ମନର କଥା କହିବା ପାଇଁ, ମୁଁ କିଛି କରୁଛି ବୋଲି ନା, ନହେଲେ ମୋତେ ଆଉ କିଏ ଜାଣନ୍ତା? ତ ସେଇ ନୃତ୍ୟକୁ ମୁଁ ସେମିତି ସାଧନା କରିଥିଲି। ମାନେ ଗୋଟେ ଜାଗାରୁ ଗୋଟେ ଜାଗାକୁ 50 କିଲୋମିଟର ଯାଇକି ବି ମୁଁ ଶିଖିଛି, ଘରୁ ଟିଫିନ୍ ନେଇକି ଯାଇକିରି, ମାନେ ବହୁତ ହଡଲ୍ସରେ ମୁଁ ଶିଖିଛି ବୋଲି ଆଜି ଏଇ ମୋର ସୁନ୍ଦର ମୁହୂର୍ତ୍ତ ଗୁଡ଼ାକ ମୋ ପାଖରେ ଆସିକି ଉପନୀତ ହେଇଛି। ତେଣୁକରି ଆମେ ନୃତ୍ୟଟାକୁ ଭଲ ପାଇବା ନିହାତି ଦରକାର।
ଯେଉଁମାନେ ଏବେ ଶିଖିବା ପାଇଁ ଚାହୁଁଛନ୍ତି, ଯେଉଁ ଯୁବପିଢ଼ିମାନେ ଏବେ, ତ ସେମାନେ ଦେଖନ୍ତୁ, ଗୋଟେ କେତେ ବଢ଼ିଆ ଇନ୍ସପିରେସନ୍ କଥା ମ୍ୟାମ୍ ଆପଣଙ୍କୁ କହିଲେ। ଆପଣ ସେଟା ନେଇକି ଲାଇଫରେ ୟୁଟିଲାଇଜ୍ କରନ୍ତୁ। ମ୍ୟାମ୍, ଆପଣ ଅନେକ ରଙ୍ଗମଞ୍ଚରେ ଆପଣ ନୃତ୍ୟ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ବା ନୃତ୍ୟ ନିଜେ କରିଛନ୍ତି। ତ ସେଥିରୁ ଆପଣ ଯେଉଁଟା ଗୋଟେ ସୁନ୍ଦର ମୁହୂର୍ତ୍ତ ଥିବ, ଆପଣ ନିହାତି ଗୋଟେ ସୁନ୍ଦର ମୁହୂର୍ତ୍ତ ଥିବ, ସେଇଟା ଆମ ଦର୍ଶକମାନଙ୍କୁ ଆପଣ ସେୟାର କରିପାରିବେ?
ହଁ, ନିହାତି। ଦେଖନ୍ତୁ, ଆମେ ତ ବହୁତ ଗୁଡ଼ାଏ, ଯେମିତି କହିଲି, ସେ ଆମେ ନୃତ୍ୟ କଲାବେଳକୁ ଜିଲ୍ଲା ମହୋତ୍ସବ ଗୁଡ଼ାକ ବହୁତ ହେଉଥିଲା ସେଇ ସମୟରେ। ଆଉ ସେ ଜିଲ୍ଲା ମହୋତ୍ସବ ଗୁଡ଼ାକ ବହୁତ ସୁନ୍ଦର ଭାବରେ ହେଉଥିଲା। ତ ଆମେ ଗୋଟେ ଜାଗାକୁ ଯାଇଥିଲୁ, ପଦମପୁରରେ ଗୋଟେ ବୋଢ଼ା ସମ୍ବର ମହୋତ୍ସବ ହୁଏ। ସେଇଠି ଆମର ନୃତ୍ୟଗୁରୁ ଶ୍ରୀଯୁକ୍ତ ଗଦାଧର ବାରିକ ପ୍ରଥମ କରି ଦଣ୍ଡର ଗୋଟେ ବୀଣାକାର କ୍ୟାରେକ୍ଟର ଥିଲା, ସେ ଗୋଟେ କାରୁଆଣୀ କ୍ୟାରେକ୍ଟର ଡେଭଲପ୍ କରିକିରି ଆମକୁ ଶିଖେଇଥିଲେ। ଆଉ ସେତେବେଳକୁ ଆମେ ଯେତେବେଳେ କଲୁ, ଦଣ୍ଡ ଝିଅମାନେ କରନ୍ତିନି। ତ ଆପଣଙ୍କୁ ଗୋଟେ ବଢ଼ିଆ କଥା ମୁଁ କହିଦେଉଛି, ପୁଅମାନେ, ପୁରୁଷମାନେ ନାରୀ ବେଶ ହେଇକି ଦଣ୍ଡଟା ନାଚନ୍ତି, ନାରୀ କ୍ୟାରେକ୍ଟରଟା କରନ୍ତି, ହେଲା। ତ ଯେତେବେଳେ ସେମାନେ ଯେତେବେଳେ ଏନାଉନ୍ସ ହେଲା ଯେ ବୀଣାକାର କାରୁଆଣୀ ନୃତ୍ୟ ଏବେ ତାମାନେ କରିବେ ମହାନଦୀ ସାହିତ୍ୟ ସଂସଦ ଗ୍ରୁପ ବୋଲି ଯେତେବେଳେ କୁହାହେଲା, ଆମର ଗୋଟେ ଯେଉଁ ସଂସ୍ଥା ଥିଲା, ତ ସେମାନେ କହିଲେ, ଆରେ ଝିଅମାନେ କ'ଣ ଏମିତିଆ ଗୋଟେ କଷ୍ଟ୍ୟୁମରେ ଆସିଲେଣି? ତ ଯେତେବେଳେ ଆମେ ଷ୍ଟେଜକୁ ଯାଇକିରି ଗୋଟେ ଏକଦମ କହନ୍ତି ଫୁଲ୍ ଫ୍ଲେଜେଡ଼ ଗୋଟେ କଲୁ କାର୍ଯ୍ୟକ୍ରମ, ଏତେ ଖୁସି ହେଲେ ସେମାନେ। ଆଉ ସେଠି ଆମର ଗୁରୁ କହିଲେ, ଆମର ପରିଶ୍ରମର ଫଳ ମିଳିଲା। ଆଉ ମୁଁ ଯେଉଁ ଗୋଟେ ନୂଆ ଗୋଟେ ଇନୋଭେଟିଭ୍ କରିଥିଲି କାରୁଆଣୀ କ୍ୟାରେକ୍ଟରଟା, ବୀଣାକାର କାରୁଆଣୀ, ତ ସେଟା ଏତେ ସୁନ୍ଦର ହେଇଥିଲା, ତାମାନେ ପୁରା ଷ୍ଟାଣ୍ଡିଂ ଓଭେସନ୍ ମିଳିଥିଲା। ଆଉ ଆପଣ କହିପାରିବେ, ଥରେ ଆମେ ଆସିଥିଲୁ, ଏଇ ଯେଉଁ ଦୂରଦର୍ଶନ କେନ୍ଦ୍ର କଥା ଟିକେ ଆଗରୁ ଆପଣଙ୍କୁ କହୁଥିଲି, ସେଇଠି ସବୁ ପୁରା ଫ୍ଲୋରରେ ସମସ୍ତେ ପୁରା ଯୁଗଳ ମୂର୍ତ୍ତି ଦେଖିକି ଖୁସି ହେଇଗଲେ। ଏଇଗୁଡ଼ି ଛୋଟ ଛୋଟ ମୁହୂର୍ତ୍ତ, ଯେଉଁଟା ସୁନ୍ଦର ମୁହୂର୍ତ୍ତ, ଆପଣ ଯେଉଁ ମାସ ମାସ ଧରିକି ଯେଉଁ ରିହର୍ସାଲ୍ କରିଥିବେ, ଏଇସବୁ ଯେତେବେଳେ ମିଳେ ନା ଗୋଟେ ଦର୍ଶକର ଭଲ ପାଇବା, ସେଇଟା ଆପଣଙ୍କର ସବୁ ଶ୍ରମ ସେଇଥିରେ ସାର୍ଥକ ହେଇଯାଏ ବୋଲି କୁହାଯାଏ। ଏଇଟା କହିବି ଛୋଟ ଛୋଟ ମୁହୂର୍ତ୍ତ ମୋ ଜୀବନରେ ଘଟିଛି ସେଇଭଳିଆ। ଆଉ
ବହୁତ ଷ୍ଟେଜରେ ଦର୍ଶକମାନେ ବହୁତ ଟାଇପର ଆଲୋଚନା କରନ୍ତି, ବହୁତ ଟାଇପର କଥା, ମାନେ ସେଟାକୁ ଆଜିକା ଟାଇମରେ କଣ ଟିଟକାରୀ କରିବା। ତ ସେଇଟା ଆପଣଙ୍କ ଟାଇମରେ କେତେ ହେଇଛି କି ଆପଣଙ୍କ ଉପରେ କେତେ ହେଇଛି?
ନାଇଁ, ଦେଖନ୍ତୁ, ସେତେବେଳେ କରୁଥିଲେ, କାରଣ ମୁଁ ଯେମିତି କହିଲି ଯେ ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଥିଲା, ଯାଇକିରି ଜିଲ୍ଲା ମହୋତ୍ସବରେ ନାଚ କରୁଥିଲି ଜିଦ୍ଦି କରିକି ଯେ ବାପା, ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଦେବି, କିନ୍ତୁ ମୁଁ ଜିଲ୍ଲା ମହୋତ୍ସବରେ ନାଚ କରିବି ସେଇଆ।
ତ ସେଇ ଜିନିଷଟା ଯେତେବେଳେ ହୁଏ, ସମସ୍ତେ କହୁଥିଲେ କ'ଣ ଏଇ ଛୁଆର ପାଠରେ ଇଚ୍ଛା ନାହିଁ। ତାମାନେ ପରିବାର ଲୋକଙ୍କ ବିରୋଧ ବି ଟିକେ ବିରୋଧ ଆସୁଥିଲା, ପଢ଼ିବାର ଇଚ୍ଛା ନାହିଁ, ଯାଇକି ନାଚ କରୁଛି। କିନ୍ତୁ ମା ସବୁବେଳେ କହେ, ତୁ କାହା କଥା ଶୁଣନା, ତୁ ତ ନିଜ ତୋତେ ଯେଉଁଟା ଖୁସି, ତୋତେ ଯେଉଁଟା ମିଳୁଛି, ତୁ ଯଦି ନାଚ କରିକି ତୋ ମୁଣ୍ଡଟା ଠିକ୍ କରିକି ପାଠରେ କନସେନ୍ଟ୍ରେସନ୍ କରିପାରୁଛୁ, ତୁ କର। ତ ଯେତେବେଳେ ଆପଣଙ୍କର ଗୋଟେ ପରିବାରର ସପୋର୍ଟ ଥିବ, ତ ଆପଣ ନିହାତି ଭାବରେ ଆଗକୁ ଯାଇପାରିବେ। ତ ସେଇ ସମୟରେ ବି ସେଇଆ ଥିଲା। ଏବେ ଯେଉଁଟା ଚିଟକାରୀ ଭଳିଆ କହୁଛନ୍ତି, ସେଇ ସମୟରେ ବି ଲୋକ ଆହୁରି ଅଧିକ କହୁଥିଲେ। କିନ୍ତୁ ମୁଁ ସେଗୁଡ଼ାକ ଆପଣ କହିବେ, ଗୋଟିଏ ଅର୍ଥରେ କହିବି, ମୁଁ ଖାତିର କରେ ନାହିଁ। ମୋର ଫୋକସ୍ ସବୁବେଳେ ମୁଁ ଯେଉଁଠି ଫୋକସ୍ କରିବି, ସେଇ ଗୋଲ୍ ପଏଣ୍ଟରେ ପହଞ୍ଚିବି, ଯେଉଁଟାକି ଆଜି ମାନେ ଭଗବାନଙ୍କ କୃପାରୁ କିଛି ପହଞ୍ଚିଛି ବୋଲି ଭାବୁଛି।
ଓକେ ମ୍ୟାମ୍, ବହୁତ ଭଲ ଲାଗିଲା ଶୁଣିକି। ଆପଣଙ୍କର ମନୋବଳ, ମନ ଚେଷ୍ଟା ଏସବୁ ଶୁଣିକି ବହୁତ ବଢ଼ିଆ ଲାଗିଲା। ଆପଣଙ୍କର ବର୍ତ୍ତମାନ ମୁଁ କହିବି, ଆପଣ ନାଚରେ ଏବେ କେତେ ସକ୍ରିୟ ଅଛନ୍ତି?
ଦେଖନ୍ତୁ, ନାଚରେ ଯେଉଁ ମୁଁ କହିଲି, କରୋନା ପିରିୟଡ଼ରୁ ମୋ ଜୀବନରେ ନାଚର ସେକେଣ୍ଡ ଇନିଂସ ଆରମ୍ଭ ହୋଇଛି। ଏମିତି ମାର୍ଚ୍ଚ 8 ମହିଳା ଦିବସ ଥିଲା, ମୁଁ ଘରେ ବସିଥିଲି। ଗୋଟେ ଛୋଟ ଅନୁଭୂତି କହିବି। ମୁଁ କହିଲି ମହିଳାମାନଙ୍କ ପାଇଁ ବହୁତ ଅନୁଚିନ୍ତା ସେଦିନ ଦେଖିଲି ଫେସବୁକ୍ରେ ସମସ୍ତେ ଲେଖୁଛନ୍ତି। ମୁଁ କହିଲି ମୁଁ ମହିଳା ହିସାବରେ କ'ଣ କରିଛି ମୋ ଜୀବନରେ, କ'ଣ ମାନେ କରିଛି? ମୁଁ କହିଲି ମୁଁ ତ ନାଚ କରୁଥିଲି, କାହିଁକି ମୋ ନାଚଟାକୁ ନେଗ୍ଲେକ୍ଟ କଲି? ସେଦିନ ଆପଣ ବିଶ୍ୱାସ କରିବେନି, ଘରେ କେହି ନଥିଲେ, ମୋବାଇଲଟା
କେତେ ବର୍ଷ ପାଇଁ ଆପଣ ନାଚରୁ ଓହରି?
ନାଚଟାକୁ ପ୍ରାୟତଃ ଆପଣ ଭାବିପାରିବେ 7 ଟୁ 8 ଇୟର୍ସ, ହଁ, ଓହରିଥିଲି। ମାନେ ଯେତେବେଳେ ପ୍ରଥମେ ଆସିଲି ଭୁବନେଶ୍ୱର 2004-5ରେ, ଭେଙ୍କଟେଶ୍ୱରରେ ଶିଖଉଥିଲି ଛୁଆଙ୍କୁ, କିନ୍ତୁ ନିଜ ପ୍ରତି କ୍ୟାରିୟରଟା ଦେଇପାରୁନଥିଲି। ତାପରେ କିଛି ଦିନ ଜର୍ଣ୍ଣାଲିଜିମରେ ପଶିଗଲି, ଏଇସବୁ ଭିତରେ ତ କରିପାରୁନଥିଲି। ଘରେ କେହି ନଥିଲେ, ମୋବାଇଲ କ୍ୟାମେରାଟାକୁ ଆଣିଲି। ମୋର ମନେ ଅଛି, ଗୋଟେ ଗୀତ ଥିଲା ରାଧା ନାଚିବ ନାଚିବ, ରଚନା ବାନାର୍ଜୀଙ୍କର। ସେଇ ଗୀତଟାକୁ ମୁଁ ଅଭିନୟ କଲି ଆଉ ଲେଖିଲି ଯେ ସମସ୍ତଙ୍କୁ ନମସ୍କାର, ଯେ ଏଇ ନାଚଟାକୁ ମୁଁ ନାଚ କରୁଥିଲି, ଆପଣମାନେ ଯିଏ ମୋତେ ଜାଣିଛନ୍ତି, ଆଉ ଏଇ ନାଚଟାକୁ ମୋର କେତେ ଗ୍ରହଣ କରିବେ, ଗୋଟେ ଗ୍ରହଣୀୟତା ଦେଖିବା ପାଇଁ ଫେସବୁକ୍ରେ ପୋଷ୍ଟ କଲି। ବିଶ୍ୱାସ କରିବନି, ଏତେ ମାତ୍ରାରେ ଭଲ ପାଇବା ମୋତେ ମିଳିଲା। ଆଉ କହିଲା, ସମସ୍ତେ କହିଲେ, କିଏ କହିଲା ଶିଖା ତୁ ନାଚକୁ ଫେର, କିଏ କହିଲା ଘୁଙ୍ଗୁର ତୋତେ ଖୋଜୁଛି। ହଁ, ତ ଏବେ ବି ମୁଁ ଘୁଙ୍ଗୁର ମୋ ପାଖରେ ରହିଛି। ମୋ ଘୁଙ୍ଗୁର ମୁଁ କାହାକୁ ଦିଏନି, ପୂଜା କରିକି ରଖିଛି। ଏବେ ବି ମୋ ଘୁଙ୍ଗୁର, ମୋ ଓଡ଼ିଶୀ ଡ୍ରେସ୍ ଏବେ ବି ମୋ ପାଖରେ ଅଛି। ହଁ, ତ ମୋ ଘୁଙ୍ଗୁର ତୋତେ ଖୋଜୁଥିଲା, ଘୁଙ୍ଗୁର ପିନ୍ଧ, ଏମିତି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଗୁଡ଼ାକ ଆସିଲା। ତାପରେ ମୁଁ ମନକୁ ଦୃଢ଼ କଲି। ଆଉ ବାୟ ଦ ବାୟ କିଛି ଦିନ ପରେ କରୋନା ଆସିଲା। ତ ସେତେବେଳକୁ ଘରେ ଲକଡାଉନ୍, କ'ଣ କରିବା? ତ ଘର ଗୋଟେ ଅଫିସ୍ କରାହେଲା। ଆଉ ଏଇଭଳିଆ ମାନେ ମୋବାଇଲରେ, ମୋବାଇଲ ହେଉଛି ମୋର ସୁଟ୍, ମୁଁ ସୁଟ୍ କରିକି କଲି।
ବର୍ତ୍ତମାନ ସମୟରେ ଯେମିତି ତ ଏବେ ସବୁ ଯୁବପିଢ଼ି ଏବେ ସେଇ ମୋବାଇଲରେ ହିଁ ସୁଟ୍ କରୁଛନ୍ତି ଆଉ ମୋବାଇଲରେ ହିଁ ରେକର୍ଡ କରି ଅପଲୋଡ କରୁଛନ୍ତି ସର୍ଟସରେ, ସେ ଇନଷ୍ଟାଗ୍ରାମରେ। ତ ଆପଣ ସେ ଟାଇମରେ ଇନଷ୍ଟାଗ୍ରାମକୁ ବେଶୀ ପ୍ରିଫର କରୁଥିଲେ କି ୟୁଟ୍ୟୁବରେ ପକଉଥିଲେ ଆପଣ ୟୁଟ୍ୟୁବରେ?
ନା, ମୁଁ ଇନଷ୍ଟାଗ୍ରାମକୁ ତ ଏତେ ପ୍ରିଫର କରୁନଥିଲି। ଇନଷ୍ଟାଗ୍ରାମ ବହୁତ ପରେ ମୁଁ ଖୋଲିଲି। ଫେସବୁକ୍ରେ ପକାଉଥିଲି। ଆଉ ଫେସବୁକ୍ରୁ ହିଁ ମୋତେ ଏତେ ଭଲ ପାଇବା ମିଳିଲା, ତ ମୁଁ ଧୀରେ ଧୀରେ କରି ମୁଁ କହିଲି ଆଗ ମୁଁ ଛାଡ଼େ ଯେ ପବ୍ଲିକ୍ କ'ଣ ରିଆକ୍ସନ୍ କରୁଛନ୍ତି, ମୋର ଯେତିକି ଅଛନ୍ତି ଫ୍ରେଣ୍ଡ ମାନେ ଗ୍ରହଣ କରୁଛନ୍ତି କି ନାଚଟା ମୋ ଭିତରେ ବଞ୍ଚିଛି ନା, ମୁଁ ଦେଖିବା ପାଇଁ ଚାହେଁ। ନିଜକୁ ନିଜେ ପରୀକ୍ଷା କଲି। ତ ମୋର ଗୁରୁ ବି ନିଜେ ମୋତେ ଫୋନ୍ କଲେ, କହିଲେ ମା ତୁ ଆଉ ଥରେ ନାଚ ଆରମ୍ଭ କର, ତୋ ଭିତରୁ ନାଚ ଯାଇନି, ତୁ ବହୁତ ଶ୍ରଦ୍ଧାର ସହିତ ନାଚ ଶିଖୁଥିଲୁ, ମୋର ଆଶୀର୍ବାଦ ଅଛି, ତୁ ଆଉ ଥରେ କର। ତ ସେତେ ନାଚଟାକୁ ଆରମ୍ଭ କଲି। ଆଉ ଏମିତି ହେଇକିରି ଏବେ ଆଉ ନାଚ ଟିକେ ନ କଲେ ମୋତେ ଆଉ ଭଲ ଲାଗୁନି। ମୁଁ ଯେମିତି ହେଲେ ଗୋଟେ ଭିଡ଼ିଓ କରିକି ଛୋଟ ଭିଡ଼ିଓଟେ ପକାଏ, ତାମାନେ ମୋର ଖୁସି ପାଇଁ। ଆପଣ କହିପାରନ୍ତି ଯେ ମଞ୍ଚ ଯେବେ ସୁବିଧା ମିଳିବ ମଞ୍ଚକୁ ଯିବାର ଅଛି, କିଛି ଅସୁବିଧା ନାହିଁ, ମୁଁ ମଞ୍ଚରେ ନାଚିଛି, କିନ୍ତୁ ମୋ ନାଚଟା ବଞ୍ଚୁ ମୋ ଭିତରେ, ସେଇଟା ମୁଁ ଏଇନା ଚାହିଁକିରି ନାଚଟାକୁ କଣ୍ଟିନ୍ୟୁ ରଖିଛି।
2003ର ଶିଖା ମ୍ୟାଡ଼ାମ ଆଉ ଏବେ 2024ର ଶିଖା ମ୍ୟାଡ଼ାମଙ୍କ ଭିତରେ କ'ଣ ପାର୍ଥକ୍ୟ ଅଛି, ଆଉ ଆମକୁ କୁହନ୍ତୁ ଆପଣ।
ଦେଖନ୍ତୁ, 2003-4 ତ ମୋର ଶିଖା ମ୍ୟାଡ଼ାମ୍ ଆଉ ଏଇ ଶିଖା ମ୍ୟାଡ଼ାମ୍ ଭିତରେ ବହୁତ ଡିଫରେନ୍ସ ଅଛି। ଦେଖନ୍ତୁ, 2004ରେ ପ୍ରଥମେ ମୋର ସଂସାର ଆରମ୍ଭ ହୋଇଥିଲା, ଆମେ ଭୁବନେଶ୍ୱର ଆସିଥିଲୁ। ଆଉ ତ ସେଇ ସମୟରେ ମାନେ ଯେଉଁ ମୁଁ କହିଲି ବିଭିନ୍ନ ପ୍ରକାର ସେଟେଲମେଣ୍ଟ ହେଲା ବେଳକୁ ଟିକେ ନାଚଟାକୁ ଟିକେ ଦୂରେଇଲି, କିନ୍ତୁ ଭଗବାନଙ୍କ କୃପାରୁ ପୁଣି ଛୁଆଙ୍କୁ ଶିଖେଇବାର ଇଚ୍ଛା ହେଲା, ଶିଖେଇଲି। ଆଉ ନାଚର ଜିନିଷଟାକୁ ଯେଉଁଟା ମୋ ମା ସବୁବେଳେ କହୁଥିଲା, ତୁ ଭୁବନେଶ୍ୱର ଯାଇକି ରହ, ରବୀନ୍ଦ୍ର ମଣ୍ଡପରେ ନାଚ, ମୋ ମାଆର ଗୋଟେ ସ୍ୱପ୍ନ ଥିଲା। ସେଇ ଜିନିଷଟାକୁ ମୁଁ ବେଳେବେଳେ ଭାବେ ମୋ ମାଆର ସେ ସ୍ୱପ୍ନଟାକୁ ବୋଧେ ମୁଁ ପୂରଣ କରିପାରିଲିନି ବୋଲି। ମୁଁ ରୋଷେଇ କଲାବେଳକୁ ବି ଆପଣ ବିଶ୍ୱାସ କରିବେନି, ସବୁବେଳେ ଭାବୁଥିଲି ଯେ ମୁଁ ପୁଣି ଫେରିପାରିବି କିନି, ଫେରିପାରିବି କିନି। କିନ୍ତୁ ଏତିକି ଡିଫରେନ୍ସ ଆପଣ କହିପାରିବେ ଯେ ଶିଖା ମ୍ୟାଡ଼ାମ୍ ଭିତରେ ନାଚଟା କେବେ ମରିନଥିଲା, ନାଚଟାକୁ ନେଇକି ଶିଖା ମ୍ୟାଡ଼ାମ୍ ବଞ୍ଚିଥିଲା, କିନ୍ତୁ ସେ ତାକୁ ତାମାନେ ସେତିକି ସମୟ ଦେଇପାରୁନଥିଲା ଘରୋଇ ସବୁ କାର୍ଯ୍ୟକ୍ରମ ଭିତରେ। କିନ୍ତୁ ଯେତେବେଳେ ଗୋଟେ ଅନ୍ତରାତ୍ମା ଭିତରୁ ଆସିଲା ଯେ ଏଇନା ମୋର ନାଚ, ମୋ ମନର କଥା ମୋତେ ଶୁଣିବାର ଅଛି, ନାଚ ଭିତରେ ବଞ୍ଚିବାର ଅଛି, ଆଉ ସେତେବେଳେ ଆପଣ ବିଶ୍ୱାସ କରିବେନି, ଘର କାମ ସହିତ ମୋତେ ନାଚ ପାଇଁ ବି ଟାଇମ୍ ମିଳିଯାଉଛି, ଯେତେବେଳେ ମୋର ପେସନ୍ଟା ଏକଦମ ପୁରା ଡିଟରମିନ୍ଡ ହେଇଗଲା। ଆଉ ସେଥିପାଇଁ ନାଚଟାକୁ ମୁଁ ଏକଦମ ସୁନ୍ଦର ଭାବରେ ପ୍ରତିଦିନ ଆପଣ କହିବେ ମୁଁ ଗୋଟେ ନା ଗୋଟିଏ ଭିଡ଼ିଓ କରେ, କିଛି ନହେଲେ ବି ମୁଁ ସକାଳୁ ଅଧଘଣ୍ଟା ନାଚେ।
ପ୍ରାକ୍ଟିସଟା ମୁଁ ରଖେ ଯେ ମୋର ତାମାନେ ବଡ଼ିଟା ଫ୍ଲେକ୍ସିବୁଲ୍ ରହୁ ଆଉ ମୁଁ ବହୁତ ଦିନ ଯାକେ ନାଚ କରିପାରିବି, ମୋର ଗୋଡ଼ ଚାଲୁ।
କୁହାଯାଏ ଯେ, କୁହନ୍ତି ଯେ ମାନେ ଆକ୍ଚୁଆଲି ଏଜ୍ ହେଇଗଲା ପରେ ଅର୍ଥ ଗୁଡ଼ାକରେ ମାନେ ଆପଣଙ୍କର କୋଉଠି ନା କୋଉଠି ମାନେ ଟିକେ ଆସିଯାଏ। ସେ କଳଙ୍କିଟା ଆପଣଙ୍କ ଦେହରେ କେତେ ଲାଗିଛି ଏବେ, ଆଗରୁ କେମିତି ଥିଲା?
ନାଇଁ, ଏବେ ଟିକେ ଟିକେ, ଆପଣ ଠିକ୍ କହିଲେ, ଆଣ୍ଠୁ ଟିକେ ଟିକେ ପେନ୍ ହେଉଛି। ହେଲା, ଏଇଟା ସତ କଥା। ଆଉ ମୁଁ ସେଥିପାଇଁ, ମୋର ମାମୁଁ ଜଣେ ଡକ୍ଟର, ଏଥର ମୁଁ ଯାଇଥିଲି, ପଚାରିଲି, ମୁଁ କହିଲି, "ମାମୁଁ, ମୋର ଆଣ୍ଠୁଟା କାହିଁ ପେନ୍ ହେଉଛି, ମୁଁ ନାଚ କରିପାରିବି ଟି?" ତ ମୋତେ କହିଲେ, "ତୋର ଆଣ୍ଠୁ ବୋଧେ ଲକ୍ ହେଇଯାଉଥିବ।" ସେଇଟା ଆହୁରି ଡରେଇ ଦେଲେ ମୋତେ, ହେଲା। ମୁଁ କହିଲି, "ନାଇଁ ନାଇଁ, ମୁଁ ମୋର ଏମିତି ନାଚଟା ମୁଁ ଯେମିତି ଛାଡ଼ିବିନି, ଆପଣ ମୋତେ ବତାନ୍ତୁ ଏକ୍ସରସାଇଜ୍।" ସେ ମୋତେ କହିଲେ, ପାଦଟାକୁ ଏମିତି ଗୋଇଠି ଟେକିକିରି ଏମିତି ଟିକେ ନା ଏଇଟା କରିବୁ। ଆଉ ତମର ଯେଉଁମାନେ ନାଚ କରନ୍ତି, ତାଙ୍କର ଗୋଡ଼ ଆଉ ଆଣ୍ଠୁ ରହିବା, ଆଣ୍ଠୁ ପ୍ରୋବ୍ଲେମଟା ବେଶୀ ବାହାରେ। ଆଣ୍ଠୁଟା ଠିକ୍ ରହିବା ନିହାତି ଜରୁରୀ।
ମୁଁ ସେଇଥିପାଇଁ ପଚାରିଲି କି ମୋ ଜଣାଶୁଣାରେ ବି ଯେଉଁମାନେ ନୃତ୍ୟାଙ୍ଗନା ନୃତ୍ୟ କରୁଛନ୍ତି, ଯେଉଁମାନେ ବି, ସେମାନେ କୁହନ୍ତି କି ଆକ୍ଚୁଆଲି ଆମର ଜଏଣ୍ଟ ପେନ୍ ହେଉଛି, ଆମର ଜଏଣ୍ଟସ୍ ଗୁଡ଼ାକରେ ଇଏ ଆସିଗଲାଣି। ତ ସେଇଟା ହିଁ ମୁଁ ଆପଣଙ୍କୁ ସେଥିପାଇଁ ପଚାରିଲି।
ହଁ, ନାଇଁ, ଆପଣ ଠିକ୍ କଥା ପଚାରିଛନ୍ତି। ଆକ୍ଚୁଆଲି ବୟସ ହେଲା ପରେ ଟିକେ ସେ ଜିନିଷଟା ହୁଏ ଆଉ ଆମର ଆଣ୍ଠୁର ଆଉ ଗୋଡ଼ର ପ୍ରୋବ୍ଲେମଟା ବାହାରେ। କିନ୍ତୁ ସେଇ ଜିନିଷଟାକୁ ଆପଣ ଯଦି କିଛି କିଛି ମାତ୍ରାରେ ଏକ୍ସରସାଇଜ କରି କରୁଛନ୍ତି, ତ ଆପଣ ମ୍ୟାନେଜ୍ କରିନେବେ, କିଛି ଅସୁବିଧା ନାହିଁ। ଆଜିକା ଯୁଗରେ ତ ସବୁ ପ୍ରକାର ଜିନିଷ ବାହାରିଲାଣି। କିନ୍ତୁ ଗୋଡ଼ ହାତ ମନୋବଳଟା ଭାଙ୍ଗିବା କଥା ନୁହେଁ। ତାମାନେ age is just a number ମୁଁ କହେ। ମନୋବଳଟା ଭାଙ୍ଗିବେନି। ଆପଣ ପ୍ରତିଦିନ ଅଧଘଣ୍ଟା ଏକ୍ସରସାଇଜ ଯଦି କରୁଛନ୍ତି, ଆପଣ ଆରାମରେ ଫିଟ୍ ରହିବେ।
କଷ୍ଟ କୋଉଟା ଥିଲା? ଓଡ଼ିଶୀ ଡାନ୍ସ କଷ୍ଟ ଥିଲା କି ସମ୍ବଲପୁରୀ ଡାନ୍ସ?
ଦେଖନ୍ତୁ, ଓଡ଼ିଶୀ ବି କଷ୍ଟ, ସମ୍ବଲପୁରୀ ବି କଷ୍ଟ। ଓଡ଼ିଶୀରେ ବି ଗୋଟେ ଥିମ୍ ଅଛି ଆଉ ସମ୍ବଲପୁରୀର ବି ଥିମ୍ ଅଛି। ସମ୍ବଲପୁରୀଟା ଜମା ହାଲକା ନୃତ୍ୟ ନୁହେଁ। ଆଉ ଓଡ଼ିଶୀଟା ଯେମିତି ଏତିକି ଯେ ଆପଣ କହିପାରିବେ, ଆମର ସମ୍ବଲପୁରୀର ଟିକେ ଡକୁମେଣ୍ଟେସନ୍ କମ୍ ଅଛି। ଆମକୁ ଆମେ ମାନେ ବିଭିନ୍ନ ଲୋକମାନଙ୍କ ସଙ୍ଗେ ମିଶିକିରି ଆମେ ସେ କାମ ବି ଏବେ ଆରମ୍ଭ କରିଛୁ ଡକୁମେଣ୍ଟେସନ୍ର। ଆଉ ସମ୍ବଲପୁରୀଟାକୁ ବି ଆପଣ ବିଧିବଦ୍ଧ ଗୁରୁ କରି ଶିଖିବାକୁ ହୁଏ, ଓଡ଼ିଶୀ ଯେମିତି ଗୁରୁ କରି ଶିଖିବାକୁ ହୁଏ। ଉଭୟ ନୃତ୍ୟରେ ସାଧନା ଦରକାର। ସାଧନା ବିନା ଆପଣ ସିଦ୍ଧିରେ ପହଞ୍ଚି ପାରିବେନି। ଯେଉଁ ଆମେମାନେ ଆଜିକାଲି ଦେଖୁଛୁ, ରେକର୍ଡ଼ ଲଗେଇ ଦେଇକି ନାଚି କରୁଛନ୍ତି, ସେଇଟା ଜମା ନୁହଁ। ଆପଣ କରିବା, କିନ୍ତୁ ସାଧନା କରିକି କରିବା।
ଆଚ୍ଛା, ଓଡ଼ିଶୀର ଯେତିକି ଷ୍ଟେପ୍ସ ଗୁଡ଼ାକ ଥାଏ, କ'ଣ ସମ୍ବଲପୁରୀରେ ସେମିତି କିଛି ତାର ପ୍ରୋସେସ୍ ଥାଏ, ନାଚିବାର ପ୍ରୋସେସ୍ ଥାଏ?
ହଁ, ନିହାତି ଥାଏ।
ତ ଆପଣ ଓଡ଼ିଶୀ ଆଉ ସମ୍ବଲପୁରୀ ଡ୍ୟାନ୍ସକୁ କେମିତି ଆପଣ ପାର୍ଥକ୍ୟ କରିବେ?
ଦେଖନ୍ତୁ, ଓଡ଼ିଶୀ ଆଉ ସମ୍ବଲପୁରୀ ଭିତରେ ଆମର ଗୋଟେ ଯଦି କହିବା, ଓଡ଼ିଶୀରେ ଆମର ଚୌକଟା ଗୋଟେ ମେନ୍ ଜିନିଷଟା ରହେ, ହେଲା। ଚୌକଟା ଯେତେବେଳେ ମେନ୍ ଜିନିଷରେ ଯେଉଁମାନେ କହନ୍ତି ନୃତ୍ୟ ଗୁରୁମାନେ, ଓଡ଼ିଶୀ ଯେଉଁମାନେ କରୁଥିବ, ସମ୍ବଲପୁରୀ କଲେ ତମର ଚୌକ ପର୍ସନଟା ଖରାପ ହେଇଯିବ। କାରଣ ଏଇଟା ଟିକେ ଯେହେତୁ ଆମର ମାନେ ବେଣ୍ଡ ହେଇକି ନାଚିବାକୁ ପଡ଼େ ଏଇ ଜିନିଷ ସମ୍ବଲପୁରୀଟା। ତ ସେମାନଙ୍କୁ ଗୋଟେ କଥା ଯେ ଆମେ ଯଦି ଗୋଟେ ବେସିକ୍ ଜିନିଷ ଶିଖି ଯାଇଛୁ ମେଣ୍ଟେନ୍ କରି ଯେ ଆମେ ଏତିକି ଧାରାରେ ରହିବା, ଓଡ଼ିଶୀଟା କରିବା, ଏତିକି ସମ୍ବଲପୁରୀ କରିବାକୁ ପଡ଼ିବ, ତ ଆମକୁ କିଛି ପ୍ରୋବ୍ଲେମ୍ ହେବନି। ତାମାନେ କୌଣସି ଜିନିଷରେ ଯଦି ଆମେ ଭାଗ ମାପ କରି କରିବା, ଦୁଇଟା ଯାକ ନୃତ୍ୟ ଆରାମସେ କରିପାରିବା। କିନ୍ତୁ ଇଚ୍ଛା ଶକ୍ତି ଉପରେ ରହିଲା କି କାହାର ଓଡ଼ିଶୀ ଉପରେ ପେସନଟା ଅଧିକ ରହିବ। ଆମେ ଯେହେତୁ ଫୋକ୍ ଅଞ୍ଚଳକୁ ବିଲଙ୍ଗସ୍ କରୁଛୁ, ଆମର ଟିକେ ଫୋକ୍ରେ ପେସନଟା ରହୁଛି, ସେ ହେଉଛି କଥା। କିନ୍ତୁ ଗୋଟିଏ କଥା କହିବି ଯେ ଆମ ଅଞ୍ଚଳର ଝିଅମାନେ ଓଡ଼ିଶୀଟାକୁ ଆମେ ଶିଖିଦେଇ ପାରିବୁ, କିନ୍ତୁ ଏପଟ ଲୋକଙ୍କୁ ଟିକେ ଅସୁବିଧା ହୁଏ। କାରଣ ସେମାନଙ୍କର ଯେଉଁ ଆମର ଗୋଟେ ବେସିକ୍, ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଆମେ ଗୋଡ଼ଟାକୁ ଏମିତି ଯେଉଁ ରଖୁଛୁ, ଏମିତି ରଖିକି ଆକ୍ଚୁଆଲି ସମ୍ବଲପୁରୀ କରାଯାଏନି, ହେଲା। ଯେଉଁମାନେ ଓଡ଼ିଶୀ ନାଚୁଥିବେ, ସେମାନେ ଏମିତି ରଖିଦେଲେ ଗୋଡ଼ଟା, ସେଟା ସମ୍ବଲପୁରୀ ଜମା ହୁଏନି। ସେଟାକୁ ଅଡ୍ ଲାଗେ ଯେତେବେଳେ ଆପଣ ଷ୍ଟେଜ୍ରେ କରିବା, ହେଲା। ସମ୍ବଲପୁରୀର ଗୋଟେ ତାର ହାତର ମୁଭମେଣ୍ଟ ସବୁ ଗୁଡ଼ାକ ଅଲଗା ଅଛି। ଓଡ଼ିଶୀର ତାର ତାପରେ ଭାଗ ମାପ ଆପଣ ଏପଟ ସେପଟ କରିପାରିବେନି। ଯଦି ବି ଟିକେ ଭାଗ ମାପ କଲା, ଗୁରୁ ସାଙ୍ଗେ ସାଙ୍ଗେ କହିବେ, ତୋ ହାତଟା ତଳକୁ ଯାଇଛି, ତୋ ହାତଟା ଚୌକରେ ରଖ, ସେଇ ଜିନିଷଟା। କିନ୍ତୁ ସମ୍ବଲପୁରୀରେ ଆପଣଙ୍କର କ'ଣ ନା ଟିକେ ହାତଟା ବୁଲେଇକି ଯିବ, ହେଲା, ଟିକେ ଗୋଟେ ଲତା ଭଳିଆ ଗୋଟେ ଯିବ ଜିନିଷଟେ, ହେଲା। ଡାଲଖାଇ ଗୋଟେ ଡ୍ୟାନ୍ସ ଅଛି ଆମର, ଯେଉଁଟା ଆମର ପଞ୍ଚବାଦ୍ୟ ବାଜିଲେ ନାଚ ହୁଏ। ଡାଲଖାଇ, ରସରକେଲି, ମାଇଲା ଜଡ଼, ହୁମ ବଉଲି, ସବୁ ପ୍ରକାର ଗୀତ ଅଛି ସମ୍ବଲପୁରୀରେ। ଆମର ଡାଲଖାଇଟା ଆପଣ 90 ଡିଗ୍ରୀ ବେଣ୍ଡ ହେଇକି ନାଚିବେ। ତାମାନେ ଶାଢ଼ୀଟାକୁ ଧରିକି ଆପଣ 90 ଡିଗ୍ରୀ ବେଣ୍ଡ ହେଇକି ନାଚିବେ। ସେଇ ଜିନିଷ ଗୁଡ଼ାକ ସବୁର ଗୋଟେ ଗୋଟେ କହନ୍ତି ଯେଉଁ ଡକୁମେଣ୍ଟେସନ୍ ଅଛି, ଲେଖା ଅଛି, ଜିନିଷ ଅଛି, କିନ୍ତୁ ଆହୁରି କାମ କରିବାର ଅଛି।
ଏବେ ମାନଦଣ୍ଡ କେତେ ସେଟ୍ ହେଇଛି ସମ୍ବଲପୁରୀ ଡାନ୍ସ?
ମାନଦଣ୍ଡ ଦେଖନ୍ତୁ, ସେଟ୍ ଅଛି। ଆମର ସମ୍ବଲପୁରରେ ବହୁତ ଲୋକ କାମ କରୁଛନ୍ତି ୟାକୁ ନେଇକିରି। ତାମାନେ ରିସର୍ଚ୍ଚ ବି ଚାଲିଛି। ଗୋଟେ ଆମର ପରଫର୍ମିଂ ଆର୍ଟସ୍ ଡିପାର୍ଟମେଣ୍ଟ ଗୋଟେ ହେଇଛି ୟୁନିଭର୍ସିଟିରେ, ତାମାନେ ଆମର ସମ୍ବଲପୁର ୟୁନିଭର୍ସିଟିରେ। ସେଠି ଛୁଆ ଯାଇକିରି ପାଠ ପଢ଼ୁଛନ୍ତି ପରଫର୍ମିଂ ଆର୍ଟସ୍। ସେଇଠି ଆମର ସମ୍ବଲପୁରୀର ସବୁ ଜିନିଷ ଶିଖା ହେଉଛି। ଆଉ ସେଇ ଜିନିଷ ଗୁଡ଼ାକ ଯେତେବେଳେ ହେଉଛି, ଧୀରେ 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 ଡକୁମେଣ୍ଟେସନ୍ ଆରମ୍ଭ ହେଉଛି। ଆଉ ମୋର ବିଶ୍ୱାସ ଅଛି, ଆଉ ମୁଁ ବି ସେଥିରେ ବି କିଛି କିଛି ସାହାଯ୍ୟ କରୁଛି। ମୋର ବିଶ୍ୱାସ ଅଛି ଆଗକୁ ଆହୁରି ହେବ। ଆଉ ଓଡ଼ିଶୀ ଭଳିଆ ଆମେ ବି ତାମାନେ ସମ୍ବଲପୁରୀର ବିଭିନ୍ନ ପୁସ୍ତକ କାଢ଼ିବୁ। ପୁସ୍ତକ କିଛି ଅଛି, ଆହୁରି କିଛି ବାହାରିବ। ଆଉ ସମସ୍ତେ ତାକୁ ଗ୍ରହଣ କରିକିରି ସବୁ ଅଞ୍ଚଳର ଛୁଆ ଆରାମସେ ଶିଖିପାରିବେ।
କୋଉ କୋଉ ପୁସ୍ତକ ଏବେ ବାହାରିଛି?
ପୁସ୍ତକ ଏବେ ଆପଣଙ୍କର ସମ୍ବଲପୁର ଲୋକ ସଂସ୍କୃତି ଅଛି। ଆଉ ଯେଉଁମାନେ ତାଙ୍କର PhD କରୁଛନ୍ତି, PhD paper ମାନେ କିଏ ମନେକର ଦଣ୍ଡ ଉପରେ କଲା, ଆଉ ତାପରେ ସେ ଗୋଟେ ଦଣ୍ଡ ଉପରେ ଗୋଟେ ବହି କାଢ଼ିକି କଲା, ଥେସିସ୍ ଉପରେ, ସେଟା ଗୋଟେ ବହି ହେଲା। ତାପରେ ଆପଣଙ୍କ ସମ୍ବଲପୁର ଲୋକନୃତ୍ୟ ଗୁଡ଼ାକ ଯାହା ଯାହା ଅଛି, ମୁଁ ଯେମିତି କହିଲି, ଆମର ଜନ୍ମରୁ ମୃତ୍ୟୁ ଯାକେ ଗୀତ ଅଛି।
ହେଲା। ତ ସେଇ ଗୀତ ଉପରେ ଗୋଟେ ମନେକର ଜଣେ କିଏ ରିସର୍ଚ୍ଚ କଲେ, ତା ଉପରେ ଗୋଟେ ବହି ବାହାରିଲା। ତାଙ୍କର ସେଟା PhD topic ହେଇଥାଉ, କିନ୍ତୁ ଆମକୁ ତ କାମରେ ଆସିବ ନା, ସେ ଜିନିଷ ଉପରେ ଗୋଟେ ରିସର୍ଚ୍ଚ କରି କରିଥିବେ। ତ ସେଇ ଜିନିଷ ଗୁଡ଼ାକ ଆସ୍ତେ ଆସ୍ତେ ହେଉଛି। ମୁଁ ଖୁସି ଅଛି, ମୋର ବି କିଛି କିଛି ଅବଦାନ ଅଛି। ତ ସେମିନାର ଗୁଡ଼ାକ ବି ଆମେ ମାନେ କରୁଛୁ, ଆରେଞ୍ଜ କରୁଛୁ। ଡାଲଖାଇ ଉପରେ ମଝିରେ ଗୋଟେ ସେମିନାର କରିଥିଲୁ। ମୁଁ ଯେଉଁଟା ଆପଣଙ୍କୁ କହିଲି ଯେ 90 ଡିଗ୍ରୀରେ ଆମେ ଡାଲଖାଇ କାହିଁକି ନାଚିବା, 90 ଡିଗ୍ରୀ ବେଣ୍ଡ ହେଇକିରି। ଆଜିକାଲି ଛୁଆ ଜମା ଏତିକି ବେଣ୍ଡ ହେଇକି ନାଚୁଛନ୍ତି, ପ୍ରକୃତରେ 90 ଡିଗ୍ରୀ ବେଣ୍ଡ ହେଇକି ନାଚିବା କଥା। ଯେଉଁ ଆମର ଯିଏ ପ୍ରଥମ ଡାଲଖାଇ ନାଚିଥିଲେ, ଜଣେ ଥିଲେ ବେଟିଖାଇ ବରିହା ବୋଲିକି ଜଣେ ଲେଡି, ସେ ପୁରା ଆପଣ ତାଙ୍କର ଯଦି ଦେଖିବେ ଭିଡ଼ିଓ, ସେ ପୁରା 90 ଡିଗ୍ରୀ ବେଣ୍ଡ ହେଇକି ନାଚିବେ। ତାମାନେ ବରଗଡ଼ ପଟ ଡାଲଖାଇ ଅଲଗା, ସୋନପୁର ପଟ ଡାଲଖାଇ ଅଲଗା, ତାମାନେ ଆପଣ ସମ୍ବଲପୁର ଇଣ୍ଟେରିୟର ପଟକୁ ପଳେଇଯିବେ, ସହେଲା ପଟ ଡାଲଖାଇ ଅଲଗା, ସବୁ ଜାଗାର ଅଲଗା ଅଲଗା ଜିନିଷ। ସମ୍ବଲପୁରରେ ବି ଭାଷ୍ଟ କଲଚର ଅଛି। ଯେଉଁ ପଞ୍ଚବାଦ୍ୟ କହିଲି, ଆମର ଏଇନା ଆଶ୍ୱିନ ମାସ ଆସୁଛି, ଦେବୀ ମାସ, ଆମର ଯେତେବେଳେ ଆଳତି ଦିଆହେବ, ତାମାନେ ମାଲେଶ୍ରୀ ଗୋଟେ ଗାଆନ୍ତି, ମାଲେଶ୍ରୀ ଗାଇକି ସେମାନେ ପଞ୍ଚବାଦ୍ୟ ବଜେଇବେ। ତାମାନେ ଜୁହାର ଜୁହାର ମା ସମଲେଇ ବୋଲି ସମଲେଇଙ୍କୁ ଆବାହନ କରାହେବ, ତାପରେ ଆଳତି ଦିଆହେବ। ସେଇ ଜିନିଷ ଗୁଡ଼ାକ ଅଛି, ସବୁ ଜିନିଷ ଗୁଡ଼ାକ ଡକୁମେଣ୍ଟେସନ ହେଉଛି, ଆହୁରି ହଉ, ମୁଁ ଚାହୁଁଛି ଆହୁରି ଆଗକୁ ଯାଉ।
ରାଇଟ୍, ଆକ୍ଚୁଆଲି ଯିବା କଥା ଏଇଟା। ଯାହା ହେଲେ ବି ସମ୍ବଲପୁରୀ ନାଚ ହେଲା କି ସେ ଓଡ଼ିଶୀ ନାଚ ହେଲା, ସେଇଟା ହେଉଛି ଆମ ଓଡ଼ିଶାର ହିଁ। ଏଗୁଡ଼ାକ ଉପରେ ଓଡ଼ିଶା ସରକାର ଆକ୍ଚୁଆଲି ଧ୍ୟାନ ଦେବା କଥା।
ନିହାତି।
ସେ ପୂର୍ବ ସରକାର ହୁଅନ୍ତୁ କି ଯିଏ ଏବେ ଅଛନ୍ତି, ସିଏ ଧ୍ୟାନ ଦେବା କଥା କି ଆକ୍ଚୁଆଲି ନାଚ ଗୁଡ଼ାକ ବହୁତ ଲୋପ ପାଇଯାଉଛି ଏବେ। ଆପଣ କୁହନ୍ତୁ, ମୁଁ ଗୋଟେ ଜିନିଷ ପଚାରିବି, ଏବେର ଯୁବପିଢ଼ି ମାନେ କେତେ ମାତ୍ରାରେ ସେ ଯୋଉ ଡ୍ୟାନ୍ସ ଗୁଡ଼ାକ ପରଫେକ୍ଟଲି କରୁଛନ୍ତି ଆଉ କେତେ ମାତ୍ରାରେ ବହୁତ ଆବିଳତା ଆସିଯାଇଛି?
ଶୁଣନ୍ତୁ, ପରଫେକ୍ଟଲି ଯେଉଁ ମୁଁ କହିଲି, ଯୁବପିଢ଼ିଙ୍କର ମେନ୍ ହେଲା ଏବେ ଆମର ଟ୍ରେଣ୍ଡରେ କେଉଁ ସଙ୍ଗ ଚାଲିଛି, ଟ୍ରେଣ୍ଡିଂ ସଙ୍ଗ ଗୋଟେ ହେଇଛି, ହେଲା, ରିଲ୍ସ କରୁଛନ୍ତି, ଟ୍ରେଣ୍ଡିଂ ସଙ୍ଗ କରୁଛି, ସେଟା ଆମେ ବି କେତେବେଳେ କରିଦେଉଛୁ ହାଲକା ମୁହୂର୍ତ୍ତରେ। କିନ୍ତୁ ଯୁବପିଢ଼ିଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ, ଟ୍ରେଣ୍ଡିଂ ସଙ୍ଗ ରିଲ୍ କର ଟିକେ ହାଲକା ହେବା ପାଇଁ, କିନ୍ତୁ ଆମର ଯେଉଁଟା ମେନ୍ ଜିନିଷ ଅଛି, ଯେଉଁ କହିଲି ରସରକେଲି, ଡାଲଖାଇ, ମାଇଲା ଜଡ଼, ହୁମ ବଉଲି, ଯେଉଁ ଗୀତ ଗୁଡ଼ାକ ସମ୍ବଲପୁରୀର, ସେଟା ଗୁଡ଼ାକ ପ୍ରପର ଶିଖ। ତାମାନେ ଯେଉଁଟା ଆମର କୁହାଯାଏ ଚୁଟକୁ ଚୁଟା ବୋଲି ତାକୁ ଆମେ କହୁ। ତାର ସବୁ ଗୁଡ଼ାକ ଜିନିଷକୁ ନେଇକି ଆମେ ଚୁଟକୁ ଚୁଟା ବୋଲି କହୁ। ଚୁଟକୁ ଚୁଟା କହିଲେ ସବୁଥିରୁ ଗୋଟେ ଗୋଟେ ପଦ ରହିବ ଆପଣଙ୍କର, ହେଲା। ସେଇ ମେନ୍ ଜିନିଷ ଗୁଡ଼ାକ ସବୁ ଶିଖିଲେ ଯାଇକି ତମେ ଏଇ ହାଲକା ହାଲକା କିଛି ଟିକେ ରିଲ୍ସ ବନେଇଦେଲ, କିଛି ଅସୁବିଧା ନାହିଁ। କିନ୍ତୁ ସେଇ ଆବିଳତାଟା ରହିକି ଯଦି ସେଇ ନାଚଟା ଶିଖିଲ, ଯେମିତି ଓଡ଼ିଶୀଟା ଆପଣଙ୍କର ପ୍ରଥମେ ଏକ୍ସରସାଇଜ, ତାପରେ ଷ୍ଟେପିଂ ଶିଖିଲେ ଯାଇକି ଆପଣ ମଙ୍ଗଳାଚରଣକୁ ଯିବେ, ବଟୁ କରିବେ, ପଲ୍ଲବୀ କରିବେ, ଅଭିନୟ କରିବେ, ମୋକ୍ଷ କରିବେ। ତାମାନେ
ମୁଁ ବି ଦେଖିଛି ବହୁତ ମାନେ ଓଡ଼ିଶୀରେ ମାନେ ହାତରେ କିଛି ଷ୍ଟେପ୍ସ
ହଁ, ହାତରେ ହସ୍ତମୁଦ୍ରା।
ହସ୍ତମୁଦ୍ରାଟା ଆକ୍ଚୁଆଲି ହସ୍ତମୁଦ୍ରାଟା କ'ଣ ଆକ୍ଚୁଆଲି?
ହସ୍ତମୁଦ୍ରା ସେଟା ସଂଯୁକ୍ତ ଅସଂଯୁକ୍ତ ହସ୍ତମୁଦ୍ରା ଥାଏ। ଆଉ ସେଟାକୁ ଆପଣ ଯେତେବେଳେ ଆପଣ ବିନିଯୋଗ କରିବେ, ତାର ବିନିଯୋଗ କରିବେ ମାନେ ଯେତେବେଳେ ଆପଣ ଅଭିନୟ କରିବେ, ମନେକର ଗୋଟେ ଦେଖେଇଲେ ଗୋଟେ ଜିନିଷଟେ, ମାନେ ତାକୁ ଆପଣ ସେଇ ମୁଦ୍ରା ଗୁଡ଼ାକ ସେଠି ବିନିଯୋଗ କରିବେ। ତ ଆମେ ଯେତେବେଳେ ଫାଷ୍ଟରୁ ନ ଶିଖିବା, ପ୍ରଥମେ ଏକ୍ସରସାଇଜ କରିବା, ତାପରେ 1 ନମ୍ବର ଷ୍ଟେପିଂ, 2 ନମ୍ବର ଷ୍ଟେପିଂ, 3 ନମ୍ବର ଷ୍ଟେପିଂ, ସେଗୁଡ଼ାକ ଯେତେବେଳେ ସବୁ କମ୍ପାଇଲ୍ ହେଇଯିବ, ଗୋଟେ ଅଭିନୟ ତିଆରି ହେବ। ତ ଆମେ ଯଦି କହିବା ପ୍ରଥମେ ଅଭିନୟ କରିବା, କେମିତି କରିପାରିବା? ଷ୍ଟେପ୍ ଷ୍ଟେପ୍ ଦେଇକି ଯିବା। ସେମିତି ସମ୍ବଲପୁରୀରେ ବି ଆମେ ଯଦି ରସରକେଲି, ଡାଲଖାଇ, ମାଇଲା ଯୋଡ଼ା, ସମ୍ବଲପୁରୀରେ ବି ଷ୍ଟେପ୍ ଅଛି, 1 2 3 4 କରିକି ଆମେ ଏମିତି ଶିଖଉଛୁ। ସେଇଟା ଶିଖିଲା ପରେ ତାପରେ ଆପଣ ଗୀତକୁ ଯିବେ। ଗୀତ କଲା ପରେ କେଉଁ ହାଲକା ମୁହୂର୍ତ୍ତରେ କେଉଁ ଟ୍ରେଣ୍ଡିଂ ସଙ୍ଗ ଗୋଟେ କରିଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ସେଇ ଟ୍ରେଣ୍ଡିଂ ସଙ୍ଗ ଆମେ କରିଦେଲେ, ଆମର ଭ୍ୟୁଜ୍ ହେଇଗଲେ ଯେ ଆମେ ଭଲ ଡ୍ୟାନ୍ସର ହେଇଗଲୁ, ସେଇଟା ଜମା ନୁହଁ। ନୃତ୍ୟଶିଳ୍ପୀ ହେବା ପାଇଁ ସାଧନା କରିବାକୁ ପଡ଼ିବ, ସମ୍ବଲପୁରୀରେ ବି ଓଡ଼ିଶୀରେ ବି, ଉଭୟଥିରେ।
ଏବେର ଯୋଉ ଟ୍ରେଣ୍ଡିଂ ସଙ୍ଗରେ ନାଚୁଥିବା ଯୁବପିଢ଼ି ମାନଙ୍କୁ ଆପଣ ଗୋଟେ ଲାଇନରେ କ'ଣ କହିବେ?
ଦେଖନ୍ତୁ, ଟ୍ରେଣ୍ଡିଂ ସଙ୍ଗ କରନ୍ତୁ, ମନା ନାହିଁ। ଆମେ ଯୁଗୋପଯୋଗୀ ହେବା ତ ଜରୁରୀ। ଏବେ ମୋବାଇଲରେ ଆମର ଗୋଟେ ସୁଟିଂ ହେଇଯାଉଛି। ଆମ ବେଳକୁ ଆମେ ଗୋଟେ କୋଡାକ କ୍ୟାମେରାରେ ଆମର ଫଟୋ ଉଠା ହେଉଥିଲା। ଆମେ ତ କହିବାନି ସେଇ କ୍ୟାମେରା ଏଇନା ଆଣିବା ବୋଲି। ଯୁବପିଢ଼ି କରନ୍ତୁ, କିନ୍ତୁ ଯଦି ସେମାନଙ୍କର ନାଚରେ ଆଗକୁ ଯିବାର ଅଛି, ନାଚଟାକୁ ବି ଠିକ୍ରେ ଶିଖନ୍ତୁ। ନାଚଟାକୁ ଶିଖିକିରି ଏ ରିଲ୍ସ କରିବାରେ କିଛି ମନା ନାହିଁ। ଯଦି ଯେଉଁଟା ଟ୍ରେଣ୍ଡିଂ ସଙ୍ଗ ହେଉଛି ଗୋଟେ କରିଦେଲା, ଆମର ବି ଗୋଟେ ହାଲକା ମୁହୂର୍ତ୍ତରେ କେଉଁଠିକୁ ଯାଉଛୁ, ଗୋଟେ ମୋବାଇଲରେ ଟିକେ ସୁଟିଂ କରି ପକେଇ ଦେଉଛୁ। ଆପଣ ଦେଖିବେ ଯଦି, ତାମାନେ ଆଗର ଗୀତିକାରମାନଙ୍କର ଗୀତ କ'ଣ ଏବେ ହେଉନି କି? ଆଉ ଥରେ ବି ହେଉଛି ସବୁ ଗୀତ ଗୁଡ଼ାକ ମ୍ୟୁଜିକ୍ ହେଇକିରି, କିନ୍ତୁ ଅରିଜିନାଲିଟିଟାକୁ ସେମାନେ କ୍ରେଡ଼ିଟ୍ ଦେଇକିରି କରୁଛନ୍ତି। ସେମିତି ଯୁବପିଢ଼ି କରନ୍ତୁ, ମନା ନାହିଁ, କିନ୍ତୁ ସେମାନେ ସାଧନା ଜାରି ରଖନ୍ତୁ ଆଉ ମେନ୍ ଜିନିଷଟାକୁ ବି ଶିଖିକିରି ଏଇଟା ବି କରନ୍ତୁ, କିଛି ଅସୁବିଧା ନାହିଁ।
ମାନେ ଅରିଜିନାଲିଟିକୁ ମ୍ୟାମଙ୍କର କହିବା କଥା କି ଅରିଜିନାଲକୁ ଆପଣ କ୍ରେଡିଟ୍ ଦିଅନ୍ତୁ, ନିଜେ ଆପଣ କରନ୍ତୁ, ବଟ୍ ଅରିଜିନାଲ ଜିନିଷଟାକୁ ଆମର ବଜାୟ ରଖିବା କଥା।
ହଁ, ଆମର ରଙ୍ଗବତୀ ଆଇକନିକ୍ ସଙ୍ଗ ହେଲା, ବହୁତ ଲୋକ କୋକ୍ ଷ୍ଟୁଡ଼ିଓରେ ବି ରଙ୍ଗବତୀ ସଙ୍ଗ ଗାଇଲେ ସୋନା ମହାପାତ୍ର, କିନ୍ତୁ ଅରିଜିନାଲିଟି ଆମର ଜିତେନ୍ଦ୍ର ହରପାଲ, କୃଷ୍ଣା ପଟେଲ ଗାଇଛନ୍ତି। ତାଙ୍କୁ କ୍ରେଡ଼ିଟ୍ ଦେଇକିରି ଗାଇଲେ ଆମର କିଛି ଅସୁବିଧା ନାହିଁ। ଯେଉଁଟା ତାମାନେ ଆମର ରଙ୍ଗବତୀ ଗୋଟେ ଟ୍ରେଣ୍ଡିଂ ସଙ୍ଗ ବୋଲି କୁହାଯାଏ, ସବୁଠି ବାଜେ। ସେମିତି ଆମର ନାଚ ବି ଯଦି ଆପଣ ଯଦି ଠିକ୍ ସମ୍ବଲପୁରୀ ଶିଖିଛନ୍ତି, କେତେବେଳେ ଗୋଟେ ରିଲ୍ କରିଦେଲେ, କିନ୍ତୁ ରିଲ୍ କରିଦେଇକିରି ମୋର ଭ୍ୟୁଜ୍ ବଢ଼ିଗଲେ ଯେ ମୁଁ ଭଲ ନୃତ୍ୟାଙ୍ଗନା ହେଇଗଲି, ସେଇଟା ଜମା ନୁହଁ।
ଆଚ୍ଛା ମ୍ୟାମ୍, ଏବେ ପଚାରିବି କି ଆପଣ ଶୁଣିଛି ଆପଣ ଜର୍ଣ୍ଣାଲିଜିମ୍ କରନ୍ତି। ଜର୍ଣ୍ଣାଲିଜିମ୍ କରିବା ସମୟରେ ଆପଣଙ୍କର ନାଚରେ କେତେ ଆପଣ ବାଧାବିଘ୍ନ ପାଇଛନ୍ତି?
ଜର୍ଣ୍ଣାଲିଜିମ୍ ଲାଇଫଟା କେମିତି ଷ୍ଟାର୍ଟ ହେଇଛି ଆପଣଙ୍କର ଆଉ କେବେ ଇଚ୍ଛା ହେଲା ଏଇଟା କରିବା ପାଇଁ?
ଦେଖନ୍ତୁ, ଜର୍ଣ୍ଣାଲିଜିମ୍ ମୁଁ କରୁଥିଲି କିଛି ଦିନ ଯାକେ, କିନ୍ତୁ ମୁଁ କନକରେ ଥିଲି, କନକ ନ୍ୟୁଜ୍ରେ। ଆଉ ମୋର ଗୋଟେ ସବୁବେଳେ ଗୋଟେ ଇଚ୍ଛା ହୁଏ ଯେ ଲାଇଫ୍ରେ କିଛି ନୂଆ ଏକ୍ସପ୍ଲୋର୍ କରିବା। ଏମିତି ଦିନେ ବସିଥିଲି ଘରେ, ହଠାତ୍ ଯେ ମୋତେ ଇଚ୍ଛା ହେଲା ଯେ ମୁଁ ଜର୍ଣ୍ଣାଲିଜିମ୍ କରିବି। ଆଉ ସେତେବେଳକୁ ଗଲି କନକରେ, ଇଣ୍ଟର୍ନସିପ୍ କଲି କିଛି ଦିନ। ଆଉ ଏବେ ଆପଣଙ୍କର ଯେଉଁ ୱେବସାଇଟ୍ ଏଗୁଡ଼ାକ ବହୁତ ମାତ୍ରାରେ ଚାଲିଛି, ବହୁଳ ମାତ୍ରାରେ, ସେତେବେଳେ କନକରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ୱେବସାଇଟ୍ ତାଙ୍କର। ଆଉ ସେତେବେଳକୁ ସେଇଠି ଆମେ ଟ୍ରେନିଂ ନେଇକିରି ମୁଁ କିଛି ଦିନ ସେଇଠି ଜବ୍ କରିଥିଲି। ଆଉ ତାଙ୍କ ସେଇଠି ତାପରେ ବିଭିନ୍ନ ପ୍ରକାର ଆମର ଯେଉଁ ସେଗମେଣ୍ଟ ଥାଏ, ସେଇଠି ସବୁଥିରେ ଡିପାର୍ଟମେଣ୍ଟରେ କିଛି କିଛି କାମ କରି ଆରାମସେ କିଛି ଦିନ ସେଇଠି କରିଥିଲି ଚାକିରି ଖୁସିରେ। ଆଉ ସେତେବେଳକୁ ବି ସେଇଠି ବି ଗୋଟେ ଆପଣ ମୋର ବହୁତ ଗୁଡ଼ାଏ ଗାଇଡ଼ କରିବା ଲୋକ ଥିଲେ। ଆଉ ଯେଉଁଠି ବି ଗଲେ ତ ଆପଣ ବିନା ଗୁରୁରେ ତ କିଛି ଶିଖିପାରିବେନି। ସେଇଠି ବି ଜଣେ ଦୁଇ ଜଣ ମୋତେ ଗାଇଡ଼ କରୁଥିଲେ ବହୁତ। ତାପରେ ମୁଁ ଆଗକୁ ଗଲି। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ଯେହେତୁ 24x7 ଆମକୁ ଗୋଟେ ଗୋଟେ ଚ୍ୟାନେଲରେ କାମ କରିବାକୁ ପଡ଼େ, ଆମେ ସବୁବେଳେ ଏଲର୍ଟ ରହିବାକୁ ପଡ଼େ, ତାର କିଛି ଟାଇମିଂ ନଥାଏ। ଆପଣ ଯଦି ଜର୍ଣ୍ଣାଲିଜିମରେ ରହିବେ, ମାନେ ଆପଣ ଘରୁ ଯାଇଥିବେ, ଫେରିଲା ବେଳକୁ ମାନେ ଗୋଟେ ବ୍ରେକିଂ ନ୍ୟୁଜ୍ ପଳେଇ ଆସିଲେ, ଆପଣଙ୍କର ଡ୍ୟୁଟି ସରିଯାଇଥିବ ବି ଆପଣଙ୍କୁ ସେଠି କମ୍ପାନୀ ପାଇଁ ରହିବାକୁ ପଡ଼ିବ କି ଯିବାକୁ ପଡ଼ିବ। ତ ସେତେବେଳକୁ ଆପଣଙ୍କର ଟିକେ ପର୍ସନାଲ ଜିନିଷ ଗୁଡ଼ାକ ଟିକେ କମିଯାଏ, ଯେଉଁଗୁଡ଼ାକ ହୁଏ। ତାମାନେ ନାଚଟାକୁ ତ ଆପଣ ଭାବିବେ ମୋଟେ ମୁଁ ଦେଖିପାରୁନଥିଲି। ଆଉ ଯେହେତୁ ମୁଁ ଓଡ଼ିଆ ଲିଟରେଚର ଷ୍ଟୁଡେଣ୍ଟ, ଟିକେ ଲେଖାଲେଖି କେତେବେଳେ ଇଚ୍ଛା ଲାଗିଲେ କରେ, ସେଇଟା ବି ଜମା କରିପାରୁନଥିଲି। କାରଣ ମାଇଣ୍ଡଟା ସବୁବେଳେ ଗୋଟେ ପଜଲ୍ ହେଇକି ରହିବ ଯେ ଡ୍ୟୁଟିରେ ମୁଁ କ'ଣ କରିବି, କାଲି ସକାଳେ ମୋର କ'ଣ ଡ୍ୟୁଟି ଅଛି, ମାନେ ଯେଉଁ 8 ଘଣ୍ଟା କରିବି, କମ୍ପାନୀକୁ ମୁଁ କେମିତି ଠିକ୍ରେ କାମ ଦେଇପାରିବି, ସେଇ ଜିନିଷ ଗୁଡ଼ାକ ଯେଉଁ ଥାଏ, ତ ଆପଣ ନିହାତି ଭାବରେ ଟିକେ ନେଗ୍ଲେକ୍ଟ ହୁଏ। ନିହାତି ମୁଁ କହିବି ପୁରା ନେଗ୍ଲେକ୍ଟ ହେଇକି ଥିଲା। ଆଉ ସେଥିପାଇଁ ବି ବୋଧେ ଗୋଟେ ସମୟ ଆସିଲା, ମୁଁ ସେଥିପାଇଁ ଜବ୍ କ୍ୱିଟ୍ କଲି।
ପଇସାଟା ଇନକମ୍ କରିବାଟା, ପଇସା ଇନକମ୍ କରିବାଟା ଆପଣଙ୍କର ପେସନଟାକୁ ନଷ୍ଟ କରିଦିଏ ବୋଲି ଆପଣ କେତେ ମାତ୍ରାରେ ଭାବୁଛନ୍ତି?
ନା, ପଇସା ଇନକମ୍ କରିବାଟା ତ ଜରୁରୀ, ଲାଇଫରେ ପଇସାଟା ପ୍ରତି କ୍ଷେତ୍ରରେ ଜରୁରୀ। କିନ୍ତୁ ମୋତେ ଲାଗେ ଆମର ପେସନଟାକୁ ଆମେ ବେଶୀ ଦେଖିବା କଥା। ଯଦି ପେସନଟା ଆମର, ଯେଉଁଥିରେ ଆମର ଖୁସି ଅଛି, ପେସନଟାକୁ ଯଦି ଆମେ ପ୍ରଫେସନ୍ କରିଦେବା, ସେ ଆହୁରି ଭଲ ହେବ। କିନ୍ତୁ ଆମକୁ ଟିକେ ହର୍ଡଲ୍ସ ଆସିବ। କିନ୍ତୁ ଆଜିକାଲି ବି ଦେଖନ୍ତୁ, ବହୁତ ଲୋକ ଚାକିରି ବାହାରେ କରୁଛନ୍ତି, ଛାଡ଼ିକି ଆସିକି ପୁଣି ଗୋଟେ ଅଲଗା ତାଙ୍କ ଯେଉଁଟା ପେସନଟାକୁ ପୁଣି ତାକୁ ଦେଉଛନ୍ତି ପ୍ରାୟୋରିଟି ଯେ ଆମେ କରିବୁ ବୋଲି। କାରଣ ଆଜିକାଲି ଏତେ ସୁନ୍ଦର ସବୁ ଡକୁମେଣ୍ଟସ୍ ସବୁ ମିଳିଲାଣି, ଆମେ ଗୋଟେ ଘରେ ବି ଗୋଟେ ସୁନ୍ଦର ଆମେ କରିପାରୁଛେ ଜିନିଷଟେ। ମାନେ ସେ ଯେଉଁ ଜିନିଷ ଗୁଡ଼ାକ ଆମର ପେସନ୍ ଅଛି, ତାକୁ ଯଦି ଆମେ ପ୍ରଫେସନ୍ କରିବା, ହର୍ଡଲ୍ସ ଆସିଲେ ବି ଆମେ ଗୋଲ୍ ପଏଣ୍ଟରେ ପହଞ୍ଚିବା। ହଁ, ପଇସାଟା ଲାଇଫରେ ଜରୁରୀ, କିନ୍ତୁ ପଇସାଟା ଆମର ପେସନଟାକୁ ହ୍ୟାମ୍ପର କରିବା କଥା ନୁହେଁ।
ଜର୍ଣ୍ଣାଲିଜିମ୍ କରିବା ସମୟରେ ଆପଣ ଅନେକ ଲୋକଙ୍କ ଟାର୍ଗେଟରେ ଆସିଥିବେ। ଆଉ ଆପଣ କ'ଣ ଭାବୁଛନ୍ତି, ଆପଣ କେତେ ଲୋକଙ୍କ ଟାର୍ଗେଟରେ ଆସିଛନ୍ତି?
ଦେଖନ୍ତୁ, ଜର୍ଣ୍ଣାଲିଜିମ୍ ପ୍ରଫେସନଟା ତ ଆମକୁ ବିଭିନ୍ନ ପ୍ରକାର ଜିନିଷ ସାମ୍ନା କରିବାକୁ ପଡ଼େ, ସେ ହେଉଛି କଥା। କିନ୍ତୁ ଯେତେବେଳେ ଆମେ ଗୋଟେ ଜାଗାକୁ କାମ କରିବାକୁ ଯାଉ, ଆମକୁ ଯେଉଁଟା ମାନେ ଠିକ୍ ଲାଗିବ, ତାମାନେ ଯେଉଁ ଜାଗାରେ ଆମେ କାମ କରୁଛୁ, ଯେଉଁ ଚ୍ୟାନେଲରେ କାମ କରୁଛୁ, ଯେଉଁଟା ଆମକୁ ଠିକ୍ ଲାଗିବ, ଆମେ ସେଇ ଜିନିଷଟା ଆଉଟପୁଟ୍ ଦେବା ଦରକାର। ଟାର୍ଗେଟେଡ଼ ତ ଆପଣ ଏମିତି କହିବେ ଯେ ଓଡ଼ିଶାରେ ତ ଏମିତି ବହୁତ ଟାର୍ଗେଟ ହୁଅନ୍ତି ଲୋକ କାମ କରିକିରି। କିନ୍ତୁ ଯଦି ଆମେ ଟାର୍ଗେଟଟାକୁ, ଆମେ ଜଣ ଯଦି ଗୋଟେ କମ୍ପାନୀ ଅଣ୍ଡରରେ କାମ କରୁଛୁ, ତାଙ୍କର କିଛି ବେସିକ୍ ପ୍ରିନ୍ସିପଲ୍ ବି ଆମକୁ ମାନିବାକୁ ପଡ଼େ। ତ ସେଇ ହିସାବରେ ଆମକୁ କାମ କରିବାକୁ ହୁଏ। ତ ଯେତେବେଳେ ଆମେ ସେଇ କମ୍ପାନୀ ଭିତରକୁ ପଶିଯାଉ, ସେ ଗେଟ୍ ଭିତରକୁ, ଆମକୁ କମ୍ପାନୀର ନିୟମ କାନୁନରେ କାମ କରିବାକୁ ହୁଏ। ତ ଆମକୁ ସେ ସମୟରେ ଆମ ଘର ଚିନ୍ତା ବି ଦୂର କରିଦେବାକୁ ପଡ଼େ କମ୍ପାନୀ ପାଇଁ ଯେ ଆମେ ଏତିକି ଆମକୁ 8 ଘଣ୍ଟା ଖଟିବାର ଅଛି। ଆଉ ଟାର୍ଗେଟେଡ଼ ତ ଆପଣ କହିବେ, ଯାହା ବି ଆପଣ କାମ କରିବେ ଟାର୍ଗେଟେଡ଼ ହେବେ, କିନ୍ତୁ ସେ ଟାର୍ଗେଟେଡ଼ର ଆପଣ ଉଚିତ ଜବାବ ଆପଣଙ୍କୁ ଦେଇ ଆସୁଥିବା କଥା। ଯଦି ଆପଣ ଠିକ୍ ଅଛନ୍ତି କାମରେ, 100% ଫୋକସ୍ ଅଛି, ତ ଆପଣ ନିହାତି ଭାବରେ ତାର ଜବାବ ଦେଇପାରିବେ। ତେଣୁ ଟାର୍ଗେଟ ହେବାଟା ଲାଇଫରେ କିଛି ଗୋଟେ ବଡ଼ କଥା ନୁହେଁ। ଆପଣ ଯେଉଁ ବି ପ୍ରଫେସନ୍ କରିବେ, ଟାର୍ଗେଟ ହେବେ। ଆଉ ଲୋକଙ୍କର କାମ ହେଲା କହିବା। ଲୋକ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ତେଣୁ ଆପଣଙ୍କୁ ଆଗକୁ ଯାଇକିରି ଆପଣ ଆପଣଙ୍କର ମାନେ ଯେଉଁଟା ଆପଣଙ୍କର ପେସନଟାକୁ ଠିକ୍ ହିସାବରେ କରି ଧରିକିରି ଆପଣ 100% ଆପଣଙ୍କ କାମକୁ ଦେବା ଉଚିତ।
ଫ୍ୟାମିଲି ଲାଇଫ୍, ପ୍ରଫେସନାଲ ଲାଇଫ୍, ଏ ଦୁଇଟାକୁ ଆପଣ କେମିତି ମ୍ୟାନେଜ୍ କରୁଥିଲେ?
ଦେଖନ୍ତୁ, ଫ୍ୟାମିଲି ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍କୁ ତ ଆମକୁ ନିହାତି ଭାବରେ ମ୍ୟାନେଜ୍ କରିବାକୁ ପଡ଼ିବ। ଯଦି ଜଣେ ଗୋଟେ ନାରୀ ଘରୁ ବାହାରକୁ ଗଲା ଚାକିରି କରିବା ପାଇଁ, ଚାକିରି କରିବା କି ଯେଉଁ ବି ଫିଲ୍ଡ ପାଇଁ ବାହାରକୁ ଯିବାକୁ ପଡ଼େ ତାକୁ, ତ ସେଥିପାଇଁ ଆପଣଙ୍କୁ ନିହାତି ଭାବରେ ଗୋଟେ ମାଇଣ୍ଡ ସେଟଅପ୍ କରିବାକୁ ପଡ଼ିବ ଯେ ମୁଁ ଯେଉଁଥିରେ ଯେଉଁ ଜାଗାରେ କାମ କରୁଛି, ମୋର 8 ଘଣ୍ଟା ଡ୍ୟୁଟି ଅଛି। ମୋର ମର୍ଣ୍ଣିଂ ସିଫ୍ଟ ବି ହେଇପାରେ, ମୋର ଡେ ସିଫ୍ଟ ବି ହେଇପାରେ, ମୋର ନାଇଟ୍ ସିଫ୍ଟ ବି ହେଇପାରେ। ମୁଁ ତିନିଟା ଯାକ ସିଫ୍ଟରେ କାମ କରିଛି, ନାଇଟ୍ ସିଫ୍ଟ ବି କରିଛି। କିନ୍ତୁ ସେତେବେଳକୁ ଘର ମନେକର 8ଟା ହେଇଗଲା, ମାନେ ମୋତେ 8ଟାରେ ଯାଇକିରି ମୋର ଚ୍ୟାନେଲରେ ମୋତେ ପଞ୍ଚିଂ କରିବାର ଅଛି, ନହେଲେ ମୋତେ HR ପଚାରିବେ ଯେ ଆପଣ କାହିଁକି ମ୍ୟାଡ଼ାମ୍ ଆସିନାହାନ୍ତି। ତ ମୋତେ ମୋ ଘରୁ 6ଟାରେ ଛାଡ଼ିବାର ଅଛି। ତ ମୋ ଘରେ ମୁଁ ସେତେବେଳକୁ ଜଳଖିଆ ତିଆରି କରିପାରିଲି କି ଆଉ କାହା କଥା ବୁଝିପାରିଲି, ସେଟା ମୋତେ ରାତିରୁ ଗୋଟେ ପ୍ଲାନିଂ କରିବାକୁ ପଡ଼ିବ ଯେ ମୁଁ ଏଇଆ ଏଇଆ କରିବି ଆଉ।
ଆଉ ମୋତେ କାଲି ସକାଳୁ ଡ୍ୟୁଟି ଯିବାର ଅଛି। ତେଣୁକରି ମୁଁ ଘରେ ବି ମୋତେ ଦେବାକୁ ପଡ଼ିବ 100%। କିନ୍ତୁ ଏତିକି ଯେ ସେ ଟିକେ ବେଶୀ ପରିଶ୍ରମ ପଡ଼େ, ଗୋଟେ ରାତିରେ ଗୋଟେ ପ୍ଲାନିଂ କରିବାକୁ ପଡ଼େ ଯେ ମୋତେ ସକାଳୁ ଯିବାର ଅଛି, ମୁଁ କ'ଣ କରିବି କ'ଣ ନାହିଁ। ତ ସେମିତି ଯଦି ଆପଣ ବାଲାନ୍ସ କରି ଯଦି ନେଇଯିବେ, କିଛି ଅସୁବିଧା ନାହିଁ, କରିବାକୁ ହେବ। କିନ୍ତୁ ନାଚ ବି ଆପଣ ଯଦି କରିବେ, ଗୋଟେ କ୍ୟାରିୟର କରିବାକୁ ଚାହିଁବେ, କିନ୍ତୁ କିଛି ଅଂଶରେ ମୁଁ ଭାବେ ଫ୍ୟାମିଲି ଟିକେ ନେଗ୍ଲେକ୍ଟ ହୁଅନ୍ତି। ଯଦି ଆମେ ରହିବା ଏଇ ଯେଉଁ ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ, ନାଚ କ୍ଷେତ୍ରରେ, ଆପଣ ପ୍ରୋଗ୍ରାମ୍ କରିବାକୁ ବାହାରକୁ ପଳେଇଲେ, କେଉଁଠି ଆପଣ ମନେକର ଯାଇକରି ଛୁଆଙ୍କୁ ୱାର୍କସପ୍ କରେଇଲେ, ତାମାନେ ମାସେ ରହିଲେ, ତ ଯଦି ଆପଣଙ୍କର ଫ୍ୟାମିଲିରେ ସେମିତି କିଛି ଲୋକ ନିଡେଡ଼ ଆପଣଙ୍କୁ କରୁଛନ୍ତି, ତ ସେଇ ସମୟରେ ଟିକେ ଫ୍ୟାମିଲିକୁ ଲାଗେ। ଥରେ ମୋତେ ଜଣେ କହିଥିଲେ ବି, ଗୋଟେ ନୃତ୍ୟଗୁରୁ, ଯେ ମା ଦେଖ, ତୁ ଯଦି ପ୍ରଫେସନଟାକୁ ମାନେ ଫ୍ୟାମିଲି ସାଙ୍ଗରେ ପୁରା ମିଶେଇକି ଚାଲିବୁ, ତୁ ଚାଲିପାରିବୁନି। ମୁଁ କହିଲି, ଅପା, କାହିଁକି ଆପଣ ଏ କଥାଟା କହିଲେ? ତ ସେ କହିଲେ ଯେ ଦେଖ, ନିହାତି ଭାବରେ ଆମେ ଫ୍ୟାମିଲିକୁ ଟିକେ ନେଗ୍ଲେକ୍ଟ କରିବା, ନହେଲେ ଆମେ ନାଚଟାକୁ 100% ଦେଇପାରିବାନି। ଯଦି ଆମେ ଏବେ ଡାଲିରେ କ'ଣ ଛୁଙ୍କ ଦେବା ଚିନ୍ତା କରୁଥିବା, ତେବେ ଆମେ ଏପଟେ ଅଭିନୟ କରିପାରିବାନି, ହେଲା। ତ ସେଥିପାଇଁ ଆମକୁ ଟିକେ ନିହାତି ଭାବରେ ବାଲାନ୍ସ କରିକି ନେବାକୁ ପଡ଼ିବ। ଫ୍ୟାମିଲି ଟିକେ ନେଗ୍ଲେକ୍ଟ ହୁଅନ୍ତି, ଯଦି ମୋତେ ଆପଣ କହିବେ, କ୍ୟାରିୟରଟାକୁ ଆମେ ଯଦି ଫୋକସ୍ କରିବା, ଟିକେ ନେଗ୍ଲେକ୍ଟ ହୁଅନ୍ତି, ସାଇମଲ୍ଟେନିୟସଲି ଆମେ ନେଇପାରିବାନି, ନିହାତି ଭାବରେ 19-20 ହେବ।
ଆପଣଙ୍କ ଫ୍ୟାମିଲି ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି?
ଦେଖନ୍ତୁ, ଫ୍ୟାମିଲି ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋ ବାପା ମା ଘରେ ବି ମୋତେ ବହୁତ ସପୋର୍ଟ ଥିଲା, ଆଉ ଏବେ ବି ମୋତେ ବହୁତ ସପୋର୍ଟ ଅଛି। ମୋର ହଜବେଣ୍ଡ ବି ବହୁତ ସପୋର୍ଟ କରନ୍ତି, ଆଉ ସବୁବେଳେ କହନ୍ତି ଯେ ଯାହା ଇଚ୍ଛା ଲାଗୁଛି, ଯାହା ମାଇଣ୍ଡକୁ ଭଲ ଲାଗୁଛି କର, ଯେଉଁଟା ବି ତୁମକୁ ଭଲ ଲାଗୁଛି, ଯେଉଁଥିରେ ତୁମେ ଶାନ୍ତି ପାଉଛ। ଯେହେତୁ ଗୋଟେ ହାଉସ୍ ୱାଇଫ୍ର କେବେ ଛୁଟି ନଥାଏ, ଆପଣ ଏତିକି କଥା ଜାଣିଥିବେ ଯେ ଗୋଟେ ୱାର୍କିଂ ଲେଡ଼ିର ଗୋଟେ ସଣ୍ଡେ ଛୁଟି ଥିବ, ଗୋଟେ ହାଉସ୍ ୱାଇଫ୍ 24x7 ସେ କାମ କଲା, ତ ସେଇ ଭିତରେ ସେ କେମିତି ନିଜ ମାଇଣ୍ଡଟାକୁ ଏଙ୍ଗେଜ୍ କରିବ? ତାପରେ ମୁଁ ଯେହେତୁ ଏଇ ଯେଉଁ ମାନେ ରୋଷେଇ ବି କରୁଥିବି, ମୁଁ ଭାବେ ରୋଷେଇଟା କେମିତି ଗୋଟେ ଭଲ ହେବ, 100% ଦେଇକି ରୋଷେଇ ଗୋଟେ କରିବି, ଯେଉଁ ଗୋଟିଏ ଆଇଟମ୍ ବି କରିବି। ତ ସେଇ ସବୁ ଜିନିଷ ଯଦି ଆପଣଙ୍କ ଇଚ୍ଛା ଶକ୍ତିଟା ଡେଭଲପମେଣ୍ଟ ହେଲା, କେମିତି ଡେଭଲପମେଣ୍ଟ ହେବ? ଆପଣ ତ ରୋଷେଇଟା କରିବେ, ଯଦି ଆପଣଙ୍କ ଯେଉଁଟା ଅଛି ପେସନ୍, ଆପଣ ଯଦି ଟିକେ ନାଚ କରିଦେଇଥିବେ, ଆପଣଙ୍କର ମାଇଣ୍ଡଟା ଫ୍ରି ଥିବ, ଆପଣ ରୋଷେଇ ଟିକେ ଭଲରେ କରିପାରିବେ। ତ ଘର ଲୋକ ବି ଶାନ୍ତି ହେଲେ, ଆପଣଙ୍କର ପେସନ୍ଟାକୁ ବି ଆପଣ ଠିକ୍ରେ ଦେଇପାରିଲେ, ଟାଇମ୍ ଦେଇପାରିଲେ। ଘରରେ କେବେ ଗୋଟେ ମୋତେ ଅବଷ୍ଟାକିଲ୍ ନଥିଲା। ମୁଁ ବାହାଘର ପରେ ବି କିଛିଟା ପ୍ରୋଗ୍ରାମ୍ କରିଛି, ଆଉ ମୋର ହଜବେଣ୍ଡଙ୍କର ପୁରା ସପୋର୍ଟ ଥିଲା। ତ ବାହାଘର ପରେ ବି କିଛି ପ୍ରୋଗ୍ରାମ୍ କରିଛି। ତାପରେ ଆସିକିରି ଯେଉଁ କହିଲି, ମୁଁ ଭୁବନେଶ୍ୱର କଥା ଯେଉଁ କହିଲି, ମୁଁ ହିଁ ନେଗ୍ଲେକ୍ଟ କରିଥିଲି, ନାଚ ମୋଠୁ ଦୂରେଇ ନଥିଲା। ତେଣୁକରି ଘରର ସବୁବେଳେ ଗୋଟେ ଭାଇଟାଲ ରୋଲ୍ ମୋର ନାଚ କ୍ଷେତ୍ରରେ ରହିଛି, କେବେ ବି କୌଣସି ପ୍ରକାର ଅବଷ୍ଟାକିଲ୍ ହେଇନାହିଁ।
ଓକେ ମ୍ୟାଡ଼ାମ୍, ଏବେ କୁହନ୍ତୁ ଆପଣ ଯେ ଗୋଟେ ଜର୍ଣ୍ଣାଲିଜିମ୍ କରିଥିବା ଲୋକଟେ, ମାନେ ଗୋଟେ ଜର୍ଣ୍ଣାଲିଷ୍ଟ, ତା ନିଜର ମନ କଥା ସେ କେତେ ପରିପ୍ରକାଶ କରିପାରେ, ମାନେ throughout the news, throughout the TV ହେଇଗଲା, ନ୍ୟୁଜ୍ ହେଇଗଲା କି ନ୍ୟୁଜ୍ ପେପର ହେଇଗଲା, କେତେ ମାତ୍ରାରେ କରିପାରେ ଆପଣ ବି ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ଜର୍ଣ୍ଣାଲିଷ୍ଟ ଯେଉଁ ଆପଣ କହିଲେ ମନ କଥା, ମୁଁ କହିବି ଯେ ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ କରିପାରେନି। ସେ ଯେତେବେଳେ ପରିପ୍ରକାଶ କରିବାକୁ ଚାହେଁ, ହୁଏତ ଦୁଇଟା କଥା କହିକି ତିନିଟା କଥା ତାକୁ ତାମାନେ ସେ ଯଦି ଚାହୁଁଥିବ ବି ସେ ଲେଖିପାରେନି। କିନ୍ତୁ କିଛିଟା ବାଉଣ୍ଡ ଥାଏ ଯେ ଆପଣ ଏଇ ଷ୍ଟୋରିଟାକୁ ଏମିତି ନେବେ, ଏଇ ଷ୍ଟୋରିଟାକୁ ଏଇ ଆଙ୍ଗେଲରେ ନେବେ, ସେମିତି କିଛି ବାଉଣ୍ଡ ଥାଏ ଆମର। ଯଦି ଆପଣ ପ୍ରିଣ୍ଟ ମିଡ଼ିଆରେ ବି କାମ କରୁଛନ୍ତି, ଆପଣ ଏଇଆ ଏଇଆ ଲେଖିବେ। ଯଦି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କରୁଛନ୍ତି, ଆପଣ ଏଇ ଆଙ୍ଗେଲରେ ଷ୍ଟୋରିଟା ନେବେ, ସୋ that ଆମେ ଏମିତି ବଜେଇବୁ।
ସେଟା ଡିସାଇଡ୍ କିଏ କରେ?
ନାଇଁ, ସେଟା ଆକ୍ଚୁଆଲି ଡିସାଇଡ୍ ଆମର ଯିଏ ଥାଆନ୍ତି ହେଡ୍, ଯିଏ ଆମର ଆଉଟପୁଟ୍ର ଯିଏ ହେଡ୍ ଥାଆନ୍ତି। ଆମେ ଯେତେବେଳେ ସବୁ କାମ କରୁ, ବୁଲେଟିନ୍ ପ୍ରଡ୍ୟୁସର ବି ଥାଆନ୍ତି। ଆମେ ମାନେ ଯେଉଁମାନେ କପି ଏଡ଼ିଟର ରହିଲୁ କି ଆମେ ଯେଉଁଟା ଲେଖିକି ଦେବୁ, ସାର୍ ପ୍ରଥମେ ଦେଖିବେ, ଯିଏ ଆମର ଟିକେ ସିନିୟର ଥିବେ। ତ ଆପଣ ଯେ ଏଇଟା ମ୍ୟାଡ଼ାମ୍ ଏମିତି ଲେଖନ୍ତୁ, ଏଇ ଧାରାରେ ଲେଖନ୍ତୁ, ଆମେ ଏମିତି ବଜେଇବା ଚ୍ୟାନେଲରେ। ତ ଯେତେବେଳେ ସେତେବେଳେ ଆପଣ ଯଦି ଜୁନିୟର ଥିବେ, ପ୍ରେଟି ଜୁନିୟର ଥିବେ, ଆପଣ ଯଦି କହିବେ, ସାର୍, ମୁଁ ଏଇଟାକୁ ଏମିତି ଟିକେ ନେବି କି ଏମିତି ଟିକେ କହିବାକୁ ଚାହୁଁଛି କି ବୋଲିକି, ନାଇଁ, ଆମେ ପ୍ରଥମେ ସେ ପୁଣି ତାଙ୍କ ସିନିୟରକୁ ପଚାରିବେ। ଏମିତି ବିଭିନ୍ନ ମାହୋଲରେ କାମ କରିବାକୁ ପଡ଼େ। ଯଦି ଜଣେ ଫ୍ରି ମାଇଣ୍ଡେଡ଼ ଲୋକ ମାନେ କାମ କରିବାକୁ ଚାହୁଁଛି ଜର୍ଣ୍ଣାଲିଜିମରେ, ମୋତେ ଲାଗୁଛି ସେ ସାଟିସ୍ଫାଏ ହେଇପାରିବନି। ମୋତେ ଯଦି ଆପଣ ପଚାରିବେ, ହେଲା, ସେ ଯଦି ତାର ଓନ୍ କିଛି କରିକି ଚାହିଁବ ତ ସେ ଠିକ୍ ଅଛି। ଯଦି ସେ ଏମିତି ଗୋଟେ କିଛି ଫ୍ରି ମନ୍ତବ୍ୟ ଦେବା ପାଇଁ ଚାହୁଁଛି ଯେକୌଣସି କଥା ବିଷୟରେ ବି, ମୁଁ କହିବି ଏମିତି କ୍ୟାଟାଗୋରିକାଲି କେଉଁ କଥା କହୁନାହିଁ, ତେଣୁକରି ସେ ନିହାତି ଭାବରେ ସାଟିସ୍ଫାଏ ତ ହେଇପାରିବନି। ସେ ନିହାତି ଭାବରେ କହିବ ଯେ ମୋ ପ୍ରଫେସନଟାକୁ ମୁଁ ସାଟିସ୍ଫାଏରେ ଏନ୍ଜୟ କରିପାରୁନି, ସେଇଆ କହିବି।
ଏବେ କହିବି କି ଯେ ୟୁଟ୍ୟୁବ ଯେତେବେଳେ ଟ୍ରେଣ୍ଡରେ ନଥିଲା, ଆମର ଦୂରଦର୍ଶନ ଥିଲା। ଦୂରଦର୍ଶନ ସମୟରେ କିମ୍ବା ପରବର୍ତ୍ତୀ ମୁମେଣ୍ଟରେ ଅଲଗା ଚ୍ୟାନେଲ, ଓଡ଼ିଆ ଚ୍ୟାନେଲ୍ସ ମାନେ ତାଙ୍କର ନ୍ୟୁଜ୍ ଚ୍ୟାନେଲ୍ସ ମାନେ ସବୁ ଖୋଲିଲେ। ତ ଏବେ ୟୁଟ୍ୟୁବର ଯୋଉ ଚ୍ୟାନେଲ, ସେଗୁଡ଼ାକ ଗ୍ରାଫ କେତେ ମାତ୍ରାରେ ଆପଣ ଭାବୁଛନ୍ତି ଯେ କେତେ ମାତ୍ରାରେ ଗ୍ରାଫ କରିଯାଇଛି ଯେ ଟିଭିରେ ଯୋଉ ନ୍ୟୁଜ୍ ଆସୁଛି ତାଠୁ ଏବେ ବହୁତଟେ ବାହାରିଗଲେଣି କି ୟୁଟ୍ୟୁବ ଜର୍ଣ୍ଣାଲିଜିମ୍ କରୁଛନ୍ତି, ତ ତାଙ୍କ ବିଷୟରେ ଆପଣ କ'ଣ କହିବେ? କେମିତି କହିବେ, ସେମାନେ କ'ଣ ଭଲ କରୁଛନ୍ତି କି ଖରାପ କରୁଛନ୍ତି?
ଦେଖନ୍ତୁ, ୟୁଟ୍ୟୁବ ତ ଚ୍ୟାନେଲ୍ ତ ଏବେ ବହୁତ ମାତ୍ରାରେ ଗ୍ରୋ କରିଛି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଦୂରଦର୍ଶନ ଦେଖୁଥିଲୁ, ଆଉ ଦୂରଦର୍ଶନରେ ଆମେ ସବୁ ପ୍ରୋଗ୍ରାମ ଗୁଡ଼ାକ ମୁଖସ୍ଥ କରିଦେଇଥିଲୁ, କେଉଁ ଦିନ କ'ଣ ଆସିବ। ତାପରେ ଧୀରେ ଧୀରେ ETV Odia ଆସିଲା। ETV Odia ଆସିଲା ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟିରୁ, ସେଇଟା ହେଲା ତାର, ସେଇଟା ସେତେବେଳକୁ ଚାଲିଲା। କିନ୍ତୁ ଏବେ ମୁଁ ଦେଖୁଛି, ମୁଁ ଦୁଇ ତିନିଟା ମୋର ପର୍ସନାଲ କଥାରେ କହିବି, ରବୀନ୍ଦ୍ର ମଣ୍ଡପ ମୁଁ ଯାଇଥିଲି ମାସେ ତଳେ ଗୋଟେ କାର୍ଯ୍ୟକ୍ରମରେ। ମୁଁ ଦେଖିଲି ଗୋଟେ କଲଚରାଲ ପ୍ରୋଗ୍ରାମରେ, ତାମାନେ ଗୋଟେ ମେନ୍ ରେପୁଟେଡ଼ କଲଚରାଲ ପ୍ରୋଗ୍ରାମ ଚାଲୁଥିଲା, ସେଇଠି ଆପଣଙ୍କର ମେନ୍ ଷ୍ଟ୍ରିମ୍ ଜର୍ଣ୍ଣାଲିଜିମ୍ର କେହି ପ୍ରାୟ ନଥିଲେ, ହେଲା। ସବୁ ୟୁଟ୍ୟୁବରେ ଏତେ, ମୁଁ ଭାବିଲି ୟୁଟ୍ୟୁବ୍ ଏତେ ବଢ଼ିଗଲାଣି, ଏତେ ବୁମ୍ ସବୁ ୟୁଟ୍ୟୁବ୍ ଚ୍ୟାନେଲର। ମାନେ ମୁଁ ଭାବିଲି ଗୋଟେ ୱାନ୍ ଟାଇପ୍ ଅଫ୍ ଏମାନେ ଗୋଟେ ତାମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକ ଗୋଟେ ହାବି ହେଲା ଭଳିଆ ହେଉଛନ୍ତି ଧୀରେ ଧୀରେ। ଆଉ ଯେହେତୁ ଏବେ ୟୁଟ୍ୟୁବରେ ସବୁ ହେଉଛି, ଗୋଟେ ଲୋକ ଛୋଟ ଲୋକ ମାନେ ଗୋଟେ ଘରେ ବି ଗୋଟେ ଷ୍ଟୁଡ଼ିଓ କରି କରିପାରୁଛି ବା ଚାରିଟା ପାଞ୍ଚଟା ସାଙ୍ଗ ମିଶିକିରି ଗୋଟେ ଚ୍ୟାନେଲ୍ କରିଦେଇ ପାରୁଛନ୍ତି, ଯେଉଁମାନେ ଟିକେ ବାହାରୁ ପାଠ ପଢ଼ିକି ଆସିଲେ, ଏଇଠି ପାଠଟାକୁ କାମରେ ଲଗେଇଲେ। ତ ସେଇ ଜିନିଷଟା ଯେତେବେଳେ ହେଉଛି, ମୁଁ ଦେଖୁଛି ଧୀରେ ଧୀରେ ଗୋଟେ ମେନ୍ ଷ୍ଟ୍ରିମ୍ ଜର୍ଣ୍ଣାଲିଜିମ୍ ଉପରେ ଏମାନଙ୍କର ଗୋଟେ ପ୍ରଭାବଟା ପଡ଼ୁଛି। ଯେତେବେଳେ ଆପଣ ବୁମ୍ ଦେଖିବେ, ଗୋଟେ ବାଇଟ୍ ଦେଲା ବେଳକୁ ଦେଖିବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକର ଗୁଡ଼ାଏ ବୁମ୍ ରହୁଛି। ମେନ୍ ଷ୍ଟ୍ରିମ୍ ଜର୍ଣ୍ଣାଲିଜିମ୍ ସେ ଭିତରେ ରହିଲେ ବି ସେମାନେ ଟିକେ ଲୁଚି ଯାଉଛନ୍ତି, ଏମାନେ ଟିକେ ହାବି ହେଉଛନ୍ତି ତାଙ୍କ ଉପରେ, ଯୋଉଟାକି ମୋତେ ଲାଗୁଛି ଧୀରେ ଧୀରେ ୟୁଟ୍ୟୁବଟା ପୁଣି ଗ୍ରୋ କରୁଛି, ଯଦି ମୋତେ ପଚାରିବେ।
ଆପଣଙ୍କୁ ଯଦି ପଚାରିବି, ଏବେର ଯୋଉ ୟୁଟ୍ୟୁବ ଜର୍ଣ୍ଣାଲିଜିମ୍ କରୁଛନ୍ତି, ସେମାନେ କେତେ ମାତ୍ରାରେ ସତ୍ୟ ଆଉ ତଥ୍ୟକୁ ଲୋକଙ୍କ ସାମ୍ନାକୁ ନେଇକି ଆସୁଛନ୍ତି?
ଦେଖୁଛନ୍ତି, ସତ୍ୟ ଆଉ ତଥ୍ୟ ଉପରେ ତ ନ୍ୟୁଜ୍ଟା ଆମର ପର୍ଯ୍ୟବେସିତ ଯଦି ଆମେ କହିବା, କିନ୍ତୁ ତା ସାଙ୍ଗରେ ଟିକେ ମସଲାଦାର ବି କରିବାକୁ ପଡ଼େ। ଭ୍ୟୁଅର୍ସ ଯୋଉଟା ଗୋଟେ ଆମର ଏଇନା ଗୋଟେ ଭ୍ୟୁଜ୍ ଗୋଟେ ଅଛି ବହୁତ ଧରଣର, ଯେ ମୋର କେତେ ଭ୍ୟୁଜ୍ ହେଲା, ମୋର କେତେ ଟ୍ରେଣ୍ଡ ଗଲା, କ'ଣ ଗଲା, ସେଇ ଜିନିଷଟା। ତ ସେଥିପାଇଁ ସତ୍ୟର ଅନୁସନ୍ଧାନ ଆମେ କରୁଛେ, ତା ସାଙ୍ଗେ ଯଦି ଯେହେତୁ କମ୍ପିଟିସନ୍ ମାର୍କେଟ, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏତିକି କଲେ ଆମେ ଆଉ ଟିକେ କେମିତି ଆଉ ଟିକେ ମସଲାଦାର କରିକି କରିପାରିବୁ, ସେଇ ଜିନିଷଟା ବି ରହୁଛି। କିନ୍ତୁ ମୋର କହିବାର ମାନେ ହେଲା, ସତ୍ୟ ଅନୁସନ୍ଧାନ ତ ସମସ୍ତେ କରୁଛନ୍ତି, ମେନ୍ ଜିନିଷଟା ଦେଖାଉଛନ୍ତି, କିନ୍ତୁ କିଏ କେଉଁ ଆଙ୍ଗେଲରେ ପ୍ରେଜେଣ୍ଟ କରୁଛନ୍ତି, ସେ ବି ଗୋଟେ ବହୁତ ବଡ଼ କଥା ରହୁଛି। ଆଉ ସେଇ ଯେଉଁ ଆଙ୍ଗେଲଟା ପ୍ରେଜେଣ୍ଟ କରିବାରେ ଶୈଳୀ ଯାହାର ଯେତିକି ରହିଲା, ତାର ଭ୍ୟୁଜ୍ ସେତିକି ଗଲା। ତାପରେ ଆମେ ହିଁ କ'ଣ କହିବି, ଯେଉଁମାନେ ଆମେ ଦେଖୁଛୁ ସେମାନେ ଆମେ ଭ୍ୟୁଜ୍ ବଢ଼ଉଛୁ। ତାମାନେ ମୁଁ କ୍ଲିକ୍ କଲି, ଆପଣ କ୍ଲିକ୍ କଲେ, ଆଉ ଜଣେ କ୍ଲିକ୍ କଲା, ସେଇଟା ହେଲା ପରେ ତ ଗୋଟେ ଚ୍ୟାନେଲଟା ଭ୍ୟୁଜ୍ ବଢ଼ିବ ନା। ତ ସେ ତେଣୁକରି ମୁଁ ଯଦି ଗୋଟେ ଚ୍ୟାନେଲକୁ ଫଲୋ କରୁଛି, ମୋତେ ଯଦି ସେଟା ଭଲ ଲାଗୁଛି, ମୁଁ ସେଟା ବେଶୀ କ୍ଲିକ୍ କଲି, ମୋର ଫ୍ରେଣ୍ଡ ସର୍କଲରେ ତାକୁ ସର୍କୁଲେଟ୍ କଲି ଯେ ଏଇ ଚ୍ୟାନେଲଟାକୁ ତୁମେ ଦେଖ ବୋଲି, ଯେଉଁ ଜିନିଷଟା ଆମେ କହୁଛୁ। ତ ସତ୍ୟ ତଥ୍ୟ ଉପରେ ପର୍ଯ୍ୟବେସିତ ହେଲେ ବି ମସଲାଦାର ବି ବହୁତ କିଛି କରୁଛନ୍ତି। ଆଉ ଗୋଟିଏ ଲାଇନ୍କୁ ଧରିକିରି ତାକୁ ପୁରା ଟାଣିକିରି ବି ଆମେ ଆଜିକାଲି ଆମର ନ୍ୟୁଜ୍ ହେଉଛି, ଯେଉଁଟାକି ତାମାନେ ଲୋକ ବି ବୋର୍ ବି ବେଳେବେଳେ ହେଇଯାଉଛନ୍ତି, ସେ ହେଉଛି କଥା। ତେଣୁକରି ଜର୍ଣ୍ଣାଲିଜିମ୍ ଯଦି କହିବା, ମୋର ତ ବେଶୀ ଅଭିଜ୍ଞତା ମୁଁ ନାହିଁ, ଯେତିକି ମୁଁ ଦେଖୁଛି କହିବି ଯେ ଜର୍ଣ୍ଣାଲିଜିମ୍ଟା ଠିକ୍ ଚାଲିଛି, ବଟ୍ ଟିକେ ତାମାନେ ମସଲାଦାର ବି ଆଜିକାଲି ହେଉଛି, ଯେଉଁଟାକି ତାମାନେ ଲୋକ ହିଁ, ପବ୍ଲିକ୍ ହିଁ ଚାହୁଁଛନ୍ତି ଦେଖିବା ପାଇଁ। ତ ତେଣୁକରି ସେମାନେ ପବ୍ଲିକ୍ର ଭ୍ୟୁଜ୍ଟାକୁ ମାନେ କହନ୍ତି ସମ୍ମାନ ଜଣେଇକିରି ଚ୍ୟାନେଲ୍ ମାନେ କହୁଛନ୍ତି। ଏଥିରେ କାହାରି ଦୋଷ ନୁହେଁ, ଏତେ ତାମାନେ ଗୋଟେ ପବ୍ଲିକ୍ର ସମ୍ମାନକୁ ହିଁ ସେମାନେ ଦେଉଛନ୍ତି, ପ୍ରେସରାଇଜ୍ କରିକିରି ଚ୍ୟାନେଲଟାକୁ ସେମାନେ ଚଲାଉଛନ୍ତି ଯେ ଆମର ଭ୍ୟୁଜ୍ ବଢ଼ୁ।
ତ ଆପଣଙ୍କର କହିବା କଥା କି ଯେ ପବ୍ଲିକ ଯଦି ଚାହିଁବ, ତ ଏଇ ଯୋଉ ମିସକନସେପସନ ଜିନିଷଟା ଯେତେ ମାତ୍ରାରେ ସ୍ପ୍ରେଡ ହଉଛି କି ଗୋଟେ ସବଜେକ୍ଟକୁ ଯେତେ ମାତ୍ରାରେ ଷ୍ଟ୍ରେଚ୍ କରିକି ମାର୍କେଟରେ ସେମାନେ ଚାଲିଛନ୍ତି, ତ ପବ୍ଲିକ ତାକୁ କଣ୍ଟ୍ରୋଲ କରିପାରିବ।
ଦେଖ ଯାଉଛି, ହଁ। ନିହାତି।
ପାଖରେ ସବୁ ଜିନିଷ ଅଛି।
ନିହାତି। ପବ୍ଲିକ ଯୋଉ କହନ୍ତି ପବ୍ଲିକ ହେ ସବ ଜାନତା ହେ, ସତ କଥା। ପବ୍ଲିକ ସବୁ ଜାଣେ, ହେଲା। ଆମର ଦେଖ, ଆମେ ଗୋଟେ ଶାସନ ବି ଆମେ ଭୋଟ ଦେଇକି ବି ଆମେ ପ୍ରତିନିଧି ବାଛୁଛୁ, ସେଇଟା ବି ଆମର କ'ଣ ଜନତା ଜନାର୍ଦ୍ଦନ, ସେମାନେ ସବୁ କିଛି କରିପାରିବେ। ତ ପବ୍ଲିକ ଯଦି ଚାହିଁଲା ଯେ ତାମାନେ ପବ୍ଲିକ ଦେଖୁଛି ବୋଲି ଆମେ ଗୋଟେ କିଛି ଗୋଟେ ଜିନିଷଟାକୁ ଯେତେବେଳେ ଏଲାବୋରେଟ୍ ହେଇଯାଉଛି, ପର୍ସନାଲ ଲେଭେଲ ବି ଆସିକିରି ଚ୍ୟାନେଲ ଗୁଡ଼ାକ ବି କେତେବେଳେ ଦେଖେଇ ଦେଉଛନ୍ତି, ସେମାନେ ଦେଖିବାକୁ ଚାହୁଁଛନ୍ତି ସେଇ ଜିନିଷ ଗୁଡ଼ାକ। କିନ୍ତୁ ମୋ ହିସାବରେ ଆମେ ଦେଖେଇବା, କିନ୍ତୁ ଯେଉଁଟା ସମସ୍ତେ ବସିକି ଆମେ ଦେଖିପାରିବା, ଯେଉଁ ନ୍ୟୁଜ୍ଟା ତାମାନେ ଆମର କିଛି କାମରେ ଆସିବ। ତାମାନେ ଆମେ କ'ଣ ନ୍ୟୁଜ୍ ଚ୍ୟାନେଲଟା ଗଣତନ୍ତ୍ରକୁ ଆମେ ଗୋଟେ ଜର୍ଣ୍ଣାଲିଷ୍ଟମାନଙ୍କୁ ଚତୁର୍ଥ ସ୍ତମ୍ଭ ବୋଲି ଆମେ କହୁ, ହେଲା। ତ ଆମେ ସେଇ ହିସାବରେ ସେଇ ଜିନିଷଟାକୁ ଆମେ ଧରିକି ଆଗକୁ ଚାଲିବା କଥା। ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଖରାପ ନୁହେଁ, ୟୁଟ୍ୟୁବ୍ ଚ୍ୟାନେଲ୍ ବଢ଼ୁ, ବହୁତ ଖୁସିର କଥା, ଗ୍ରୋ ହେଉଛି, ଲୋକ ଦେଖୁଛନ୍ତି ବି। କିନ୍ତୁ ଆମେ ଗୋଟେ କିଛିଟା ବେସିକ୍ ଜିନିଷଟାକୁ ବି ନେଇକିରି ଆମେ କଲେ ସେ ଭଲ। ଆଉ ପବ୍ଲିକ୍ ଚାହିଁଲେ ସବୁ କିଛି କରିପାରିବେ। ପବ୍ଲିକ୍ ଦେଖୁଛନ୍ତି, ପବ୍ଲିକ୍ ଚାହିଁଲେ ଗୋଟେ ଚ୍ୟାନେଲ୍ ଯଦି କିଛି ଖରାପ ହେଲା, ପବ୍ଲିକ୍ ସେ ଚ୍ୟାନେଲଟାକୁ ଡାଉନ୍ ବି କରିଦେବେ। ପବ୍ଲିକ୍ ଚାହିଁଲେ ଜଣକୁ ଉଠେଇ ପାରିବେ, ଜଣକୁ ଡାଉନ୍ ବି କରିପାରିବେ। ପବ୍ଲିକ୍ ହାତରେ ସବୁ ଚାବିକାଠି।
ଏବେ ମୁଁ ପଚାରିବି ଆପଣଙ୍କର କିଛି ପର୍ସନାଲ ଜିନିଷ।
ଆଜ୍ଞା।
ଯେମିତିକି ଆପଣ ସୋନପୁରରୁ ବିଲଙ୍ଗ କରନ୍ତି, ସାତଟା ମୋର ସହର ସୋନପୁର, ଆ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସୋନପୁର ତ ଗୋଟିଏ ଯେଉଁ କହିବି ମୁଁ କଳା ଆଉ କଳାକାରର ସହର, ତନ୍ତ୍ରପୀଠର ସହର ଏଇଟା କହନ୍ତି। ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ ଏଇଟା ଏଇଠି ବିରାଜମାନ କରିଛନ୍ତି। ଆଉ ୟାକୁ ଦ୍ୱିତୀୟ ବାରାଣସୀ ବୋଲି ବି କୁହାଯାଏ। ମନ୍ଦିର ବହୁତ ଏଇଠି, ପ୍ରତି ଗଳିକନ୍ଦିରେ ଆପଣ ମନ୍ଦିର ପାଇବେ। ଆଉ ମୁଁ ଯେଉଁ ସାତଟା ମ କହିଲି, ତାମାନେ ସୋନପୁରରେ ଆପଣ ଦେଖିବେ, ମାନେ ଆମର ମନ୍ଦିର ଯେଉଁଟା କହିଲି, ମଠା, ଆଉ ତାପରେ ମଙ୍ଗ, ଯେଉଁଟା ମୁଁ ଯେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛି, ଏଇ ଜିନିଷଟା ତାମାନେ ହ୍ୟାଣ୍ଡଲୁମ୍ରେ ବି ସୋନପୁର ବହୁତ ଆଗକୁ ଯାଇଛି। ଆଉ ଆମ ତାମାନେ ଯେଉଁ ନଦୀ, ଯେଉଁ ଆମର ତ୍ରିବେଣୀ ସଙ୍ଗମ, ଆମ ରାମେଶ୍ୱର ମନ୍ଦିର ଗୋଟିଏ ଅଛି, ସେଇଠି ଆମର ମହାନଦୀ, ତେଲ ନଦୀ ଆଉ କର୍ପୂର ନଦୀ, ତିନିଟା ନଦୀର ସଙ୍ଗମ ଅଛି। ସେଇ ନଦୀର, ଆମର ସୋନପୁର ନଦୀର ମାଛଟା ବହୁତ ଟେଷ୍ଟି, ମିଠା, ଆମେ ସେଥିପାଇଁ ମାଛ ବି ସେଥିରେ ଗୋଟେ ଯାଏ, ହେଲା। ଆଉ ତାପରେ ମଲ୍ଲି ଫୁଲ, ମଲ୍ଲି ଫୁଲ ଆମର ପ୍ରତ୍ୟେକଟି ମାନେ ଯେଉଁଟା ବି ବିବାହ ହେଲା, ତାମାନେ ଯାହା ବି ସାମାଜିକ କର୍ମ ହେଲା, ଆମର ସବୁ ନାରୀମାନେ ମଲ୍ଲି ଫୁଲ ମାଖନ୍ତି। ଆଉ ସେ ମଲ୍ଲି ଫୁଲ ଆମର ଖରା ଦିନରେ ବହୁତ ସୁନ୍ଦର ହୁଏ, ଆଉ ସେ ମଲ୍ଲି ଫୁଲର ବାସ୍ନା ବହୁତ ସୁନ୍ଦର। ଆଉ ତ ସେଇ ଜିନିଷ ବିଭିନ୍ନ ପ୍ରକାର ଯେଉଁ କହନ୍ତି, ଯେଉଁ ଗୋଟେ କଳା ଆଉ କଳାର ସହର ଯେଉଁ କହନ୍ତି, ଆଉ ସେଇଠୁ ବହୁତ ଲୋକ ବାହାରେ ଯାଇକି ଫେମସ୍ ହେଇଛନ୍ତି ସୋନପୁରରୁ। ଯେଉଁଟା ମୁଁ କହିବି, ସେଇଠୁ ପଦ୍ମଶ୍ରୀ ଚତୁର୍ଭୁଜ ମେହେର ବାହାରିଛନ୍ତି, ନୀଳମାଧବ ପଣ୍ଡା ବାହାରିଛନ୍ତି, ବହୁତ ଲୋକ ବାହାରିଛନ୍ତି ସେଇଠୁ। ଆଉ ଯେଉଁ କୁହାଯାଏ, ତାମାନେ ଯେଉଁ ସମସ୍ତଙ୍କ ଭିତରେ ଗୋଟେ କଳାର ପ୍ରତିଭା ଥାଏ, ଯେଉଁଟା କହିବି ମୁଁ। ଆଉ ଯେଉଁ କଳାର ପ୍ରତିଭା ଭିତରେ ସେମାନଙ୍କୁ କେତେ ପ୍ରୋତ୍ସାହନ ମିଳୁଛି ମୁଁ କହିପାରିବିନି। ମୋ ଥିଲାବେଳକୁ ତ ବହୁତ କମ୍ ପ୍ରୋତ୍ସାହନ ମିଳୁଥିଲା, ମୁଁ ବହୁତ କଷ୍ଟରେ ଶିଖିଛି। ଏବେ କିନ୍ତୁ ମୋତେ ଖୁସି ଲାଗୁଛି ଯେ ବହୁତ ଗୁଡ଼ାଏ ତାମାନେ ଛୁଆ ବାହାରୁଛନ୍ତି, ନାଚ କରୁଛନ୍ତି, ସ୍କୁଲ ଖୋଲୁଛି, ଛୁଆ ବିଭିନ୍ନ ପ୍ରକାର ଜାଗାରେ ଯାଇକି ପାର୍ଟିସିପେଟ୍ କରୁଛନ୍ତି। ଆମ ବେଳକୁ ଯେତିକି ଥିଲା ଆମେ ସେତିକି କରୁଥିଲୁ, ରିଆଲିଟି ଶୋ ଗୁଡ଼ାକରେ ବି ଯାଉଛନ୍ତି। ଆଉ ଯେଉଁ କହିବି ଗୋଟେ ତାମାନେ ମୋର ସହରଟା ଗୋଟେ ଅତି ସୁନ୍ଦର ସହର। ଗୋଟେ କବିକୁ ତାମାନେ କବିତା ଲେଖିବାରେ ବି ଖୋରାକ ଯୋଗେଇବ, ଗୋଟେ ଲୋକକୁ ବୁଲିବାକୁ ଯିବାକୁ ସୁନ୍ଦରରେ ବୁଲିପାରିବ, ହ୍ୟାଣ୍ଡଲୁମ୍ ଜିନିଷ କିଣିକି ଆଣିପାରିବ। ଆଉ ମୁଁ କହିବି ପ୍ରତିଟି ଲୋକଙ୍କର ଗୋଟେ ସୁନ୍ଦର ହୃଦୟ ମୋ ସହରର। ଆଉ ମୁଁ ଏଇଠି ଛାଡ଼ିକି ଆସିକି ଭୁବନେଶ୍ୱରରେ ରହୁଛି ସତ, କିନ୍ତୁ ମୋର ସହରକୁ ମୁଁ ବହୁତ ମିସ୍ କରେ। ଆଉ ମୋତେ ଲାଗେ ଯେ ତାମାନେ ମୋ ସହରର ଯେଉଁ କଳା ଜିନିଷଟା ଆଜି ଆସିକି ମୁଁ ଭୁବନେଶ୍ୱରରେ ରହିଲା ପରେ ବି ସେ ଯେଉଁ ସୋନପୁର ମାଟିର ଯେଉଁ ଜିନିଷଟା ମୁଁ ଆଜି ଯାଏ ଭୁଲି ନାହିଁ। ଯେତେବେଳେ ବି ସୋନପୁର ଯିବାକୁ ମୋତେ ମାନେ ଚାନ୍ସ ମିଳେ, ଗୋଟେ ଆବିଳତା ଆସେ ମୋର ଯେ ମୋର ସହର। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ସେଇଠି ମୋର ସ୍କୁଲ କ୍ୟାରିୟରରୁ +3 ଯାକେ ପାଠ ପଢ଼ିଛି। ତାପରେ ଯାଇକିରି ମୁଁ ତାମାନେ ସମ୍ବଲପୁର ୟୁନିଭର୍ସିଟିରେ ପିଜି କରିଥିଲି, ଆଉ ସେଇଟା କଣ୍ଟିନ୍ୟୁ ମୁଁ ସାରିଲି ବାଣୀବିହାରରେ। ଆଉ କିନ୍ତୁ ମୋର ଟୋଟାଲ୍ କ୍ୟାରିୟର ସେଇଠି। ତାମାନେ ମୋର ରାସ୍ତାରେ ଯାଉଥିବି, ମୋର ଗୋଟେ କେଉଁ ଶିକ୍ଷକ ଦେଖା ହେଇଗଲେ, ଏତେ ଖୁସି ଲାଗେ। ତାମାନେ ସେ ଜିନିଷ ଗୁଡ଼ାକ ଯେଉଁଟାକି ଆଜିକାଲି ଯେଉଁ ଗେପ୍ ହେଇଯାଉଛି ଛୁଆଙ୍କର, ମୋତେ ମାନେ ଶିଖା ବୋଲି ସେ ରାସ୍ତାରେ ଡାକିଦେବେ ମୋତେ, ଯେଉଁ ଜିନିଷଟା ଖୁସି ଲାଗେ। ତାମାନେ ଆମେ ଏତେ ମିଶୁଥିଲୁ, ସେଇ ଜିନିଷଟା ଏବେ ଟିକେ ଟିକେ ମିସ୍ କରିବାକୁ ପଡ଼େ, କାରଣ ବହୁତ ନୂଆ ନୂଆ ଜିନିଷ, ନୂଆ ନୂଆ ନଗର ସବୁ ହେଇଯାଇଛି ସୋନପୁରରେ। ଆମେ ପଡ଼ା ବୋଲି କହୁ ଆମର ସେଇଠି ସାଇ ଯେମିତି କହନ୍ତି କଟକରେ, ସେମିତି ଆମେ ପଡ଼ା ବୋଲି କହୁ। ଏବେ ସବୁ ନଗର ହେଇଯାଇଛି, ତାମାନେ ଭୁବନେଶ୍ୱର ଭଳିଆ ସବୁ ନଗର କରିଦେଇଛନ୍ତି ସୋନପୁରରେ। ମୁଁ ଏଥର ମାଆକୁ ପଚାରିଥିଲି, ମା ଏଇଟା କି ନଗର ମୁଁ ଜାଣୁନି, ଶାନ୍ତିନଗର, ଏମିତି ବିଭିନ୍ନ ନଗର। ସେ କହିଲେ ସବୁ ନୂଆ ନୂଆ ସବୁ ଡେଭଲପ୍ ହେଇଛି। ମୋ ସହର ବହୁତ ଡେଭଲପ୍ ହେଉଛି, ଖୁସି ଲାଗୁଛି। ଯେତେବେଳେ ଆମର ବ୍ରିଜଟା କନେକ୍ସନ୍ ହେଇଗଲା ସମ୍ବଲପୁର ସାଙ୍ଗରେ, ରେଲୱେଟା ବି ଏବେ ହେଇଯାଇଛି, ମୋ ସହର ବହୁତ ବଢ଼ୁଛି ଆଗକୁ ଆଗକୁ, ବହୁତ ଖୁସି ହେଉଛି ଆମକୁ ଲାଗୁଛି ବାହାରେ ଥାଇକି ବି। କିନ୍ତୁ ସବୁବେଳେ ମୁଁ ମୋ ସହରକୁ ମିସ୍ କରେ। ମୋ ସହର ବହୁତ ଚଣ୍ଡୀମାନଙ୍କର, ତାମାନେ ଏଇନା ଦେବୀ ମନ୍ଦିରରେ ବହୁତ ସୁନ୍ଦର ସୁନ୍ଦର ସବୁ ଯାତ୍ରା ହୁଏ, ମହାବଳୀ ଯାତ୍ରା ହୁଏ ସେଇଠି। ମାନେ ମୁଁ ନିହାତି ଭାବରେ ମୋର ସମୟ ଥିଲେ ମୁଁ ଯାଏ ଦଶହରା ବେଳକୁ।
କାହିଁକି କହିଲେ ଆପଣ ଯେ ନିଜ ସୋନପୁରଟାକୁ ଆପଣ କାହିଁକି ବାରାଣସୀ, ଦ୍ୱିତୀୟ ବାରାଣସୀ ବୋଲି କାହିଁକି?
ଦେଖନ୍ତୁ, ବନାରସରେ ଯେତିକି ମନ୍ଦିର, ସୋନପୁରରେ ମଧ୍ୟ ସେତିକି ମନ୍ଦିର, ସମାନ। ଆପଣ ଯଦି କିମ୍ବଦନ୍ତୀ ଦେଖିବେ, ମାନେ ଯେଉଁମାନେ କହନ୍ତି ଐତିହାସିକ ମାନେ ବି ତାକୁ ସେଥିପାଇଁ ଦ୍ୱିତୀୟ ବାରାଣସୀର ସହର ବୋଲି କୁହାଯାଏ। ଆଉ ତାମାନେ ଅଷ୍ଟଚଣ୍ଡୀ ଅଛନ୍ତି, ଅଷ୍ଟ ବିଷ୍ଣୁ ଅଛନ୍ତି, ଆଉ ସବୁ ତାମାନେ ଯେଉଁ କହି ଏମିତି ଗୋଟେ ଗୋଟେ ତାର ଅଛି ଯେଉଁ ପୌରାଣିକ ଚିନ୍ତାଧାରା, ଯେଉଁଟାକି ଆମେ ଭିତରକୁ ଗଲେ ବହୁତ ଜାଣିପାରିବା। ତା ବିଷୟରେ ବହୁତ ରିସର୍ଚ୍ଚ ବି କରିଛନ୍ତି ଲୋକ, ସୋନପୁର ଇତିହାସ ଉପରେ ବହି ବି ଲେଖା ହେଇଛି। ଆଉ ତାମାନେ ବହୁତ ଯେଉଁ କହନ୍ତି ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ, ପ୍ରତି ମନ୍ଦିରରେ ଗୋଟେ ଗୋଟେ ଷ୍ଟୋରି ଅଛି ଯେଉଁଟା କହନ୍ତି। ମୋର ଇଷ୍ଟ ଦେବୀ ସେଠି ସୁରେଶ୍ୱରୀ, ତାଙ୍କ ପାଖରେ ଏଇନା ବଳିଯାତ୍ରା ଯେଉଁ ଆରମ୍ଭ ହେଲାଣି, ଏଇଟା 16 ପୂଜାରୁ ଆମର ବଳିଯାତ୍ରା ଆରମ୍ଭ, ଆଉ ମହାଳୟା ଦିନଠୁ ଯାତ୍ରା ପୁରା ଆରମ୍ଭ ହୁଏ, ମହାବଳୀରେ ସରେ ଦଶହରାରେ। ତ ଯେଉଁ ସହରଟା ଯେଉଁ କହନ୍ତି ଗୋଟେ ଶାନ୍ତ ଶିଷ୍ଟର ସହର, ଏବେ ଟିକେ ଟିକେ ବଢ଼ିଯାଉଛି ଅଧିକ ଅଧିକ। ମୋତେ ଲାଗୁଛି ଟିକେ ଟିକେ ତାମାନେ ରାସ୍ତା ଗୁଡ଼ାକ ଚାରି ବାଟିଆ ହେଇଯାଉଛି, ମାନେ ମୋତେ ଲାଗୁଛି ରାଜଧାନୀର ଭ୍ରମ ହେଉଛି ଧୀରେ ଧୀରେ ମୋତେ ସୋନପୁର ଗଲେ। ଯେଉଁଟା ଛୋଟ ଛୋଟ ରାସ୍ତା ଥିଲା ଏବେ ଟିକେ ଅଧିକ ହେଉଛି। ଡେଭଲପମେଣ୍ଟ ତ ହେବ ନିହାତି ଭାବରେ ସହର, କିନ୍ତୁ ମୋର ସେ ପୁରୁଣା ସୋନପୁରକୁ ମୁଁ ବହୁତ ମିସ୍ କରେ ଆଜି ବି। ଡେଭଲପମେଣ୍ଟ ହେଉଛି ସତ, କିନ୍ତୁ ମୁଁ ମିସ୍ କରେ।
ତ ଆପଣଙ୍କୁ ଏବେ ଗୋଟେ ଜିନିଷ ପଚାରିବି କି ଗ୍ରାମ୍ୟ ଜୀବନ ଆଉ ସହରୀ ଜୀବନ, ଆଉ ଆ ଭିତରେ ଆପଣ କୋଉଟାକୁ ବେଶୀ ଭଲ ପାଆନ୍ତି ଆଉ କୋଉଟା ଆକ୍ଚୁଆଲି ଆପଣଙ୍କର ଲାଇଫକୁ ବେଶୀ ପ୍ରଭାବ ପକେଇଛି?
ଦେଖନ୍ତୁ, ଗ୍ରାମ୍ୟ ଜୀବନ ସହର ଜୀବନ ତ ନିହାତି ଭାବରେ ଅଲଗା ଅଲଗା ଜୀବନଶୈଳୀ, କିନ୍ତୁ ମୁଁ ଯେହେତୁ ସୋନପୁର ଟାଉନ୍ ଜାଗାରେ ମୂଳରୁ ବଢ଼ିଛି, ଗାଁ ବି ଆମର ସେମିତି ଆମେ ବହୁତ କମ୍ ଯାଉ, ଯେତେ କେଉଁ ଗେଟ୍ ଟୁଗେଦର୍ ଏମିତି ହେଲେ କେଉଁଠି ଯାଉ। ତ ସେମିତି ଯଦି ଦେଖିବେ, ସୋନପୁର ସେ ସମୟରେ ବି ବେଶୀ ସହର ନଥିଲା, ଡିଷ୍ଟ୍ରିକ୍ଟ ବି ବହୁତ ପରେ ହେଇଛି ସୋନପୁର, 30ଟା ଡିଷ୍ଟ୍ରିକ୍ଟ ଭିତରେ ହେଲା, ବଲାଙ୍ଗୀର ଅଣ୍ଡରରେ ଥିଲା। ତ ସେଇ ସମୟରେ ଯଦି କହିବେ, ମାନେ ମୁଁ ତ ସବୁବେଳେ ଭାବେ ଗୋଟେ ଗାଁ ଜୀବନ ବହୁତ ସୁନ୍ଦର ଭାବେ। ସହରରେ ଆମେ କେବଳ ଦୌଡ଼ୁ ହେଲା। ଆଉ ଯେତେବେଳେ ଆପଣ ଭୁବନେଶ୍ୱରକୁ ତ ଦେଖିବେ, ମୁଁ ଏଠି ତ ପୁରା ଯାଯାବର ସହର, ଆଉ କେବଳ ଦୌଡ଼ନ୍ତି ଲୋକ ଏଠି।
ମେକାନିକାଲ।
ହଁ, ମେକାନିକାଲ ଲାଇଫ୍, କାହା ପାଖରେ ସମୟ ନଥାଏ। ଆପଣଙ୍କ ରାସ୍ତାରେ ବି ଗୋଟେ କାହାର ଗୋଟେ ଛୋଟିଆ ଦୁର୍ଘଟଣା ହେଇଯାଉଛି, କିଏ ଗାଡ଼ିଟେ ବି ଅଟକିକି ତାକୁ ଦେଖୁନାହିଁ, ସେଇଭଳିଆ ମାନେ ହେଉଛି। କିନ୍ତୁ ସୋନପୁରରେ କ'ଣ, ଆରେ ଇଏ ତାଙ୍କର ଝିଅ ବୋଧେ ପଡ଼ିଗଲା ରାସ୍ତାରେ, ସେଇ ଜିନିଷଟା ଯେଉଁ ତାକୁ, ହଁ।
ଆତ୍ମୀୟତା।
ଆତ୍ମୀୟତା, ସେଇ ଆତ୍ମୀୟତାଟା ଏଇଠି ଘୋର ଅଭାବ ହୁଏ। ମୁଁ ଯେତେବେଳେ ପ୍ରଥମେ ଭୁବନେଶ୍ୱର ଆସିଲି, ମୋତେ ବହୁତ ଲାଗିଲା ମୁଁ ଏଠି କେମିତି ରହିବି।
କିନ୍ତୁ ଆଜିକୁ ଦେଖନ୍ତୁ ଆପଣ, 2005ରୁ ରହିଲିଣି ଏଇଠି ବି। ମୁଁ ଗୋଟିଏ ଏରିଆରେ 19 ବର୍ଷ ରହିଲିଣି, ସେଠି ବି ମୋତେ ଲୋକ ଚାଲିଗଲେ ଚିହ୍ନୁଛନ୍ତି। କିନ୍ତୁ ପ୍ରଥମେ ମୁଁ ଭାବୁଥିଲି କେମିତି ରହିବି ସୋନପୁରରେ, ମୋତେ ଲୋକ ଚାଲିଗଲେ ଚିହ୍ନୁଥିଲେ, ଇଏ ତାଙ୍କ ଝିଅ, ଇଏ ତାଙ୍କ ଭଉଣୀ, ଏମିତି ଚିହ୍ନୁଥିଲେ, ଏଇଠି କେମିତି ରହିବି, କେହି ମୋତେ ଚିହ୍ନୁନାହାନ୍ତି ସେଇଭଳିଆ। କିନ୍ତୁ ଭୁବନେଶ୍ୱର ବି ଗୋଟେ ଆତ୍ମୀୟତା ହେଇଗଲାଣି। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ଗାଁ ଜୀବନରେ ଗୋଟେ ଜୀବନ ଥାଏ ପ୍ରକୃତରେ। ଆପଣ କେଉଁଠିକୁ ଗଲେ, ଗୋଟେ ଯେ ଯାଇକି ବସିଲେ, ସେଇଠି ଗୋଟେ ଆପଣ ଗୋଟେ କୁଲ୍ କାମ୍ ପାଇବେ। ଏଠି ଖାଲି ସବୁବେଳେ ତାମାନେ ନଏଜ୍, ଗାଡ଼ି ମଟର ଶବ୍ଦ, ଆପଣଙ୍କୁ ଗୋଟେ ସମୟ ମିଳୁନି ଟିକେ ଆପଣ ଚାରି ଧାଡ଼ି ଲେଖିପାରିବେ, ମାଇଣ୍ଡଟା କନସେନ୍ଟ୍ରେସନ୍ ହେଉନି। କିନ୍ତୁ ଗାଁ ଜୀବନରେ ସେଗୁଡ଼ାକ ବହୁତ ସୁନ୍ଦର ମିଳେ।
ପଲ୍ୟୁସନ ବି ବହୁତ ଆପଣ ମାନେ ଗାଁରେ ଯୋଉ ମାତ୍ରାରେ ଅକ୍ସିଜେନ ଲେବୁଲ ଆପଣ ଦେଖିବେ, ଭୁବନେଶ୍ୱର କି ଭୁବନେଶ୍ୱର ଭଳି ଟାଉନ ମାନଙ୍କରେ ଗାଡ଼ି ମଟର ପାଇଁ ଆପଣଙ୍କର ଅକ୍ସିଜେନ ଲେବୁଲଟା ବି ବହୁତ ଲୋ ଥାଏ।
ନିହାତି ଭାବରେ।
ଆଚ୍ଛା ଶିଖା ମ୍ୟାମ୍, ଆପଣ ସୋନପୁର ମାଟିର କିଛି ସଫଳ ବ୍ୟକ୍ତିତ୍ୱ ମାନଙ୍କ ବିଷୟରେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଯେଉଁମାନଙ୍କୁ ଶୁଣିଲେ ଆମର ଯେଉଁମାନେ ନବ ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ଇନ୍ସପିରେସନ ମିଳିବ।
ଦେଖନ୍ତୁ, ସୋନପୁର ମାଟିର ତ ମୁଁ ଜାଣିବାରେ ଯେତେ ଜଣଙ୍କୁ ଜାଣିଛି, ମୁଁ କେବେ ସମସ୍ତଙ୍କର ନାଁ ତ ଏମିତି କହିହେବନି, କିନ୍ତୁ ଯେଉଁମାନେ ଅଛନ୍ତି ଏବେ ଦେଖନ୍ତୁ, ସୋନପୁର ପ୍ରଥମେ ମୁଁ କହିବି ପଦ୍ମଶ୍ରୀ ଚତୁର୍ଭୁଜ ମେହେରଙ୍କର କଥା। ସେ ଗୋଟେ ଆମର ମାନେ ସୋନପୁରୀ ଶାଢ଼ୀ, ଆମର ପ୍ରଥମେ ସମ୍ବଲପୁରୀ ଶାଢ଼ୀ ଥିଲା, ସେ ଗୋଟେ ସୋନପୁରୀ ଶାଢ଼ୀ ଆଖ୍ୟା ଦେଲେ। ଆଉ ସେ ଗୋଟେ ସେଠି ଗୋଟେ ବୟନ ବିହାର କରିକି ନାରୀମାନଙ୍କୁ ସେଇଠି ଯାଇକି କାମରେ ଲଗେଇକିରି ନାରୀମାନେ ନିଜେ ବୁଣୁଛନ୍ତି। ଆଉ ସୋନପୁରୀ ଶାଢ଼ୀ ଯେଉଁଟା ମାନେ ଯେଉଁଟା ମୁଁ କହିଲି, ମୁଁ ଯେଉଁଟା ବି ପିନ୍ଧିଛି ଶାଢ଼ୀଟା, ସୋନପୁରୀ ଶାଢ଼ୀର ଗୋଟେ ଯେଉଁ ମାନ୍ୟତା ପାଇଲା। ଏବେ ମୁଁ ଯେତେବେଳେ ଭୁବନେଶ୍ୱରରେ ଯାଏ ସବୁ ପ୍ରଦର୍ଶନୀ ଗୁଡ଼ାକ, ସେଠି କହନ୍ତି ସୋନପୁରୀ ଶାଢ଼ୀ ମାଗନ୍ତି ଲୋକ। ମୋତେ ଭାରି ଖୁସି ଲାଗେ। ଯାହାକୁ ସମ୍ବଲପୁରୀ ଶାଢ଼ୀ ବୋଲି ମାଗୁଥିଲେ, ଏବେ ସୋନପୁରୀ ଶାଢ଼ୀ। ଆମର ସୋନପୁରର ବାନ୍ଧଟା ସ୍ୱତନ୍ତ୍ର, ଆଉ ସେଇଟା ଚତୁର୍ଭୁଜ ମେହେର ହିଁ ଆଗକୁ ନେଇଛନ୍ତି, ସେ ପଦ୍ମଶ୍ରୀ ପାଇଛନ୍ତି। ଆଉ ଗୋଟେ ଆମର ତ ଆପଣ ଜାଣିପାରିଥିବେ ପଦ୍ମଶ୍ରୀ ନୀଳମାଧବ ପଣ୍ଡା, ସେ ବି ସେଇ ସୋନପୁର ଏଇଟା ମାଟିକୁ ବିଲଙ୍ଗସ୍ କରନ୍ତି। ଆଉ ସେ ବି ବହୁତ ବାହାରେ ଯାଇକି ନାଁ କରିଛନ୍ତି, ବଢ଼ିଆ ବଢ଼ିଆ ମୁଭି ତିଆରି କରିଛନ୍ତି। ସୋନପୁର ମୁଁ ଯେଉଁ ଯେମିତି କହିଲି, ଆହୁରି ବହୁତ ଲୋକ ଆପଣ ଯଦି ଦେଖିବେ, ସୋନପୁର ମାଟିର ବିଭିନ୍ନ ଲୋକ, କିଏ କବି ମାନେ ଆସିକି ବାହାରେ ରହିଛନ୍ତି, ଆଉ କିଏ ଯାଇକିରି IAS OAS ଗୁଡ଼ାକ ବି ପାଇକି ବାହାରେ ଅଛନ୍ତି। ଏମିତି ବହୁତ ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ କି ସୋନପୁରକୁ ବିଲଙ୍ଗସ୍ କରନ୍ତି, କିନ୍ତୁ ସେମାନେ କେଉଁଠି ଯେଉଁ କହନ୍ତି ଗୋଟେ ଗାଁ ପ୍ରତି ଯେଉଁ ଗୋଟେ ଛାଡ଼ିଯାଏ ଭାବନାଟା ଯେଉଁ, ତାପରେ ବହୁତ ଲୋକ ଚିହ୍ନି ପାରନ୍ତିନି ବି। ଆମ ଜେନେରେସନରେ ଆମେ ଯେତିକି ଲୋକଙ୍କୁ ଦେଖିଛୁ ଯେଉଁମାନେ ଟିକେ ଫେମସ୍, ସେମାନଙ୍କର କଥା କହି ମୁଁ କହୁଛି ଆପଣଙ୍କୁ। ଆଉ ଯେଉଁମାନେ ବି ତାମାନେ ମୋ ବାପା ଦେଖିଥିବେ କି ମୋ ମା ଦେଖିଥିବେ, ଯେଉଁମାନଙ୍କର ଜେନେରେସନ୍ ଗୁଡ଼ାକ ଆମେ ଜାଣିନଥିବୁ। କିନ୍ତୁ ମେନ୍ କଥା ହେଲା ଯେଉଁ କହନ୍ତି ଯେ ବହୁତ ଗୁଡ଼ାଏ ପ୍ରତିଭାର ସହର ବୋଲି ଯେଉଁ କହନ୍ତି, ଠିକ୍ ଅଛି, କିନ୍ତୁ କିଛି ଲୋକଙ୍କର ପ୍ରତିଭାଟା ବି ସେ ଗାଁ କନ୍ୟା ସିଙ୍ଘାଣି ନାକି ଭଳି ସେଇଠି ରହିଯାଏ, ଯେଉଁ ସେମାନେ ଆଗକୁ ଯାଇପାରନ୍ତିନି। କ'ଣ ପାଇଁ ଯାଇପାରନ୍ତିନି? ସେମାନେ ସୋନପୁର ମାଟିର ଗୋଟେ, ଆମର ଗୋଟେ ସୋନପୁର ସହରର ପ୍ରୋବ୍ଲେମ୍ ଯେ ସେମାନେ ସୋନପୁର ଛାଡ଼ିକି ରହିପାରିବେନି। ଆମର ସେଇଠି ଗୋଟେ ଯେଉଁ ଆପଣ ଏଇଠି ଖଟି ଯେମିତି, ଆମର ସେଇଠି ଗୋଟେ ଖଟି ଆସର ସବୁ ଜମେ।
ଗାଁର ମାହୋଲଟା ଆକ୍ଚୁଆଲି ଲୋକଙ୍କୁ ବାଇଣ୍ଡ କରିକି ରଖେ, ତାଙ୍କୁ ଆତ୍ମୀୟତା ମିଳେ।
ଆତ୍ମୀୟତାଟା ମିଳେ।
ସେଥିପାଇଁ ମେ ବି ସେମାନେ ଛାଡି ପାରନ୍ତିନି।
ସେ ଛାଡ଼ି ପାରନ୍ତିନି। ଆଉ ଗୋଟେ ମେନ୍ କଥା ହେଲା କ'ଣ କହିଲେ, ସେତେବେଳକୁ ଆମର ଗୋଟେ କ'ଣ ହୁଏ, ଗୋଟେ ଏଠି ଯେମିତି ଖଟି ବୋଲି କହୁଛୁ, ଆମର ବି ସେଇଠି ଯେମିତି ଲୋକ ସବୁ ଦେଖା ସାକ୍ଷାତ ହୁଅନ୍ତି, ବସନ୍ତି। ତ ସେଇ ଜିନିଷ ଗୁଡ଼ାକ ଯେତେବେଳେ ସେମାନେ ଏଇଠୁକୁ ଆସିବେ, ତାଙ୍କୁ ଲାଗେ ଯେ ଏଇଠି ଆମକୁ କେମିତି ଆମେ ସେଇ ଜିନିଷଟା ମିସ୍ କରିବୁ। ତାପରେ ଆମର ଗୋଟେ ଏଇଠି ଆମର ଭୁବନେଶ୍ୱର ଦେଖିବେ, ଦରକାର ନ ପଡ଼ିଲେ କେହି କାହା ଘରକୁ ଯାଉନି। କିନ୍ତୁ ସୋନପୁରରେ କ'ଣ, ଆମର ସନ୍ଧ୍ୟା ହେଲା ମାନେ ମିନିମମ୍ ତ 8-10ଟା ଲୋକ ଘରକୁ ଆସିବେ, କିଏ କାହାର ଭଲ ମନ୍ଦ ଟିକେ ବୁଝିବ, ସାହି ପଡ଼ିଶା। ତ ସେଇ ଜିନିଷ ଗୁଡ଼ାକ ବି ହେଇକିରି ବହୁତ ଲୋକ ସେଇଠି ବି ପାଠ ପଢ଼ିକି ରହିଯାଇଛନ୍ତି, ନହେଲେ ସେଇଠୁ ନାଟ୍ୟକାର ବାହାରିଛନ୍ତି, ସବୁ ବହୁତ ଲୋକ ବାହାରିଛନ୍ତି। କିନ୍ତୁ ସେମାନେ ତାଙ୍କର ଆଗ ଜୀବନଟାକୁ ଆଉ ନେଇନାହାନ୍ତି, ସେଇଥିରୁ ରହିକି ରହିଯାଇଛନ୍ତି। ସେଇଠି ଗୋଟେ କ'ଣ ଗୋଟେ ଚାକିରି କରିଦେଲେ, କିଏ ଲେକ୍ଚରସିପ୍ କରିଦେଲା, କିଏ କ'ଣ କରିଦେଲା, ସେଇଠି ରହିଗଲା। କିନ୍ତୁ ସେଇ ଜିନିଷଟା ସେଇଠି ଯେତେବେଳେ ହେଇଯାଏ, ସୋନପୁରରୁ ଗୋଟେ ଜିନିଷ ହାଇଲାଇଟ୍ ହେବା ପାଇଁ ଲେଟ୍ ଲାଗେ ଆପଣଙ୍କୁ। କିନ୍ତୁ ଆପଣ ଯଦି ରାଜଧାନୀରେ ଅଛନ୍ତି, ସେଇ ଫୋକସ୍ଟା ଆପଣଙ୍କୁ ମିଳିବ ନିହାତି ଭାବରେ। ତ ସେଇ ଜିନିଷଟା ହିଁ ହୁଏ।
ସୋନପୁରରେ ଲୋକଙ୍କର ଗୋଟେ କଥା ବି ଚାଲେ ତାଙ୍କ ତାଙ୍କ ଭିତରେ କି ଯଦି ଆପଣ ସୋନପୁର ଛାଡିକି ବାହାରକୁ ଆସୁଛନ୍ତି, କାଁ ବୋ ତୁ କଟକିଆ ହେଇଗଲୁ ବୋ, ଏଇ ଟାଇପର ଯୋଉ ପ୍ରଭାବଟା ଆସେ, ସେଟା କାହିଁକି ଆସେ, ତାଙ୍କ ମନରେ କାହିଁକି ଆସେ?
ହଁ ହଁ ଦେଖନ୍ତୁ, ଏଇଟା ବଢ଼ିଆ କ୍ୱେଶ୍ଚନଟା ଆପଣ ପଚାରିଛନ୍ତି। ଏଇଟା ତ ମୁଁ ବି କହିବି ଯେ ଆମେ ଯେତେବେଳେ ଏଇଠି 19-20 ବର୍ଷ ହେଲା ରହିଲୁଣି, ଖାଦ୍ୟ ଷ୍ଟ୍ରକ୍ଚର ବି ବହୁତ ଡିଫରେନ୍ସ, ବୁଝିପାରୁଛନ୍ତି ତ? ଆଉ ତ ଯେତେବେଳେ ମୁଁ ବି ଯେତେବେଳେ ଯାଇକି ଘରେ ଗୋଟେ କ'ଣ ତିଆରି କରୁଥିବି, କିଏ ଗୋଟେ ଯଦି ଆସିଥିବେ, ମୋ ମାଉସୀ ଆସିଥିବେ, କିଏ ଗୋଟେ ଆସିଥିବେ, ଡାଲମା ଗୋଟେ ନେବି, ସାଧାରଣ କଥା ହେଲା, ଡାଲମାଟାକୁ ଯଦି ମୁଁ କରିବି, ସେମାନେ କହିବେ, ଏ ଡାଲମା କ'ଣ, ଇଏ ପୁରା କଟକିଆ ହେଇଗଲାଣି। ସେଟା ଆପଣ ଯେଉଁଟା କହିଲେ ହେଲା। ମୁଁ କହିଲି, ଆରେ କଟକିଆ କ'ଣ ନା, ଆମର ସେପଟେ ଡାଲମା କଲଚର ନାହିଁ ଏତେ ହେଲା, ଆମେ କେତେବେଳେ କେମିତି ଇଚ୍ଛା ଲାଗିଲେ କରିବୁ ପୂଜା ପର୍ବରେ। ଏଠି କିନ୍ତୁ ଡାଲମାଟା କ'ଣ ଆମେ ଫ୍ରିକ୍ୱେଣ୍ଟଲି କରୁଛୁ, ୱିକଲି ଦିନେ ଦୁଇ ଦିନ ଆମର ହେଉଛି। ତାପରେ ମୁଁ ଭାବେ ଯେ ପଶ୍ଚିମ ଓଡ଼ିଶାର ଖାଦ୍ୟଶୈଳୀ ଅଲଗା, ପୂର୍ବ ଓଡ଼ିଶାର ଖାଦ୍ୟଶୈଳୀ ଅଲଗା। କିନ୍ତୁ ମୋତେ ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା, ମୁଁ ଦୁହି ଅଞ୍ଚଳଟାକୁ ଠିକ୍ ବାଲାନ୍ସ କରିପାରେ। ଆଉ ଆମର ସେଠିକା ଲୋକଙ୍କର ଧାରଣା ଯେ କଟକିଆ, କଟକିଆ ବୋଲି ଗୋଟେ ଶବ୍ଦ ସେମାନେ କହିବେ, ହେଲା। ସେଟା ମୁଁ କାହିଁକି କହନ୍ତି ମୁଁ ବି ଜାଣିପାରେନି। ତାହେଲେ ମୋତେ ଯେତେବେଳେ କହନ୍ତି, ମୁଁ କହିଲି, ଆରେ ମୋର ତ ଅରିଜିନଟା ଏଇଠି, ମୁଁ କେମିତି କଟକିଆ ହେଲି? ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଏଇନା କଥା ହେଉଛି କି କେଉଁ ଗୋଟେ ଭାଷାଟେ ଲେଖିବି, ଗୋଟେ ଶୁଦ୍ଧ ଭାଷା ମୁଁ କଟକରେ ଲେଖିପାରିବି, କିନ୍ତୁ ଆମ ଘରେ କ'ଣ ଆମେ ଆମର ସମ୍ବଲପୁରୀରେ କଥା ହେବୁ ଅବଭିୟସଲି। ତ ମୋର ଭାଷାଟା ତ କେହି ବୁଝିବେନି, ତ ମୋତେ ନିହାତି ଭାବରେ ବାହାରେ ଗଲେ ମୋତେ କରିବାକୁ ପଡ଼ିବ। କିନ୍ତୁ ମୁଁ ଧରା ବି ପଡ଼ିଯାଏ ବହୁତ ଜାଗାରେ, କାରଣ ମୁଁ ପୁରା ମାନେ କଟକି ଭାଷା କହିପାରେନି। ତ ଆମର କିନ୍ତୁ ସେପଟ ଲୋକଙ୍କ ଗୋଟେ ଧାରଣା ଯେ ଇଏ ତ ଯାଇକି ରହିଗଲା ବୋ, ଇଏ କଟକିଆ ହେଇଗଲା। ସେଇଟା ସତ କଥା। ତାଙ୍କର ଗୋଟେ ସେଇ ଫିଲିଙ୍ଗସଟା ଯେତେ ଚେଷ୍ଟା କଲେ ବି ଦୂର ସେମାନେ କରିପାରୁନାହାନ୍ତି। କିନ୍ତୁ ଧୀରେ ଧୀରେ ଦୂର ହେବ, କିଛି ଅସୁବିଧା ନାହିଁ, କାରଣ ବହୁତ ଲୋକ ସେପଟୁ ଆସିକି ଏପଟେ ରହିଲେଣି। କିନ୍ତୁ ସେଇ ଯେଉଁ ଫିଲିଙ୍ଗସଟା ତାଙ୍କର ରହିଯାଇଛି ଯେ ଇଏ ଗଲା ତ ଇଏ ବଦଳିଗଲା, କଟକିଆ ହେଇଗଲା, ତ ସେଇଟା ଜମା ନୁହଁ। କେହି କାହାର ଗାଁକୁ ଭୁଲେନି, ମାଟିକୁ ଭୁଲେନି। ଆମକୁ କେବଳ ଆମର କାମ ଅନ୍ୱେଷଣରେ ଆସିକି ରହିବାକୁ ପଡ଼େ, ସେ ହେଉଛି କଥା।
ଯେମିତିକି ବହୁତ ଲୋକ ଅଲଗା ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍ତି, ଅଲଗା ଡିଷ୍ଟ୍ରିକ୍ଟ ଯେମିତିକି ଯାଜପୁର, ଯାଜପୁରିଆଟା ତୁଟା ଏଟା, ବାଲେଶ୍ୱରିଆଟା ଏଟା, ଇଏ ସେଇଟା ନୁହଁ। ଆମେ ଯାହା ହେଲେ ବି ଆମେ ଓଡ଼ିଶାର ସବୁ ପ୍ରାନ୍ତରୁ ହେଇକି ବି ଆମେ ଗୋଟେ ଓଡ଼ିଶାର ହିଁ ଆମେ ଲୋକ।
ଲୋକ, ହଁ।
ତ ସମସ୍ତେ ନିଜେ ନିଜ ମନକୁ ନେଇ ଆମେ ଏକତ୍ରୀକରଣ ହେଇ ରହିବା କଥା।
ରହିବା ଦରକାର।
ତ ହୋପ୍ ଆପଣମାନେ ସମସ୍ତେ ଏଇଟା ବୁଝିପାରିବେ। ଚଣ୍ଡୀର ପୀଠ ବୋଲି କୁହାଯାଏ ସୋନପୁରକୁ। ତ ଆପଣ ମାଙ୍କ ବିଷୟରେ ଆପଣ କୁହନ୍ତୁ, ମା ସେଠିକାର ଯୋଉ କିଛି ଆପଣ କିମ୍ବଦନ୍ତୀ ବିଷୟରେ ଆପଣ ଜାଣିଛନ୍ତି, ଆପଣ କୁହନ୍ତୁ।
ଦେଖନ୍ତୁ, ସୋନପୁର ତ ହେଉଛି ଚଣ୍ଡୀ ସହର, ଚଣ୍ଡୀପୀଠର ସହର। ଆମର ଇଷ୍ଟଦେବୀ ହେଉଛନ୍ତି ମା ସୁରେଶ୍ୱରୀ। ଆଉ ଆମର ଏଇଟା ମହାବଳୀ ଯାତ୍ରା ଆରମ୍ଭ ହେଇଯିବ। ଆଉ ମହାବଳୀ ଯାତ୍ରା ଅମାବାସ୍ୟାଠୁ ଆରମ୍ଭ ହେଇକିରି ଆମର ମହାବଳୀ ପର୍ଯ୍ୟନ୍ତ ଚାଲେ। ଆଉ ଯେଉଁ ଆପଣ ପଚାରିଲେ କିଛି କିମ୍ବଦନ୍ତୀ, ଦେଖନ୍ତୁ, କିମ୍ବଦନ୍ତୀ ତ ମୁଁ ଯେମିତି ମୋର ଆଈ ପାଖରୁ କି ମୋ ମା ତା ମା ପାଖରୁ ଶୁଣିଥିବ, ସେମିତି କିଛି କିଛି ଅଛି କିମ୍ବଦନ୍ତୀ। ଯେଉଁ କହନ୍ତି ତାମାନେ ସାତ ବନ୍ଧ ଗୋଟେ ଆମର ଅଛି, ସେଇଠି ସାତ ଭଉଣୀ ପୁରା ଏକଦମ ଗରା ଧରିକି ଗାଧୋଇବାକୁ ଯାଆନ୍ତି ବୋଲି ଗୋଟେ କିମ୍ବଦନ୍ତୀ ଅଛି, ଆଗର ବୁଢ଼ା ବୁଢ଼ୀ ମାନେ ସବୁ କହୁଥିଲେ।
ସେ ସାତ ଭଉଣୀ ମାନେ କିଏ କିଏ?
ନାଇଁ, ସାତ ଭଉଣୀ ଦେଖନ୍ତୁ, ମୁଁ ତ ଏକ୍ଜାକ୍ଟଲି ତାଙ୍କ ନାଁ ମାନେ ଏତେ ମନେ କରି କହିପାରିବିନି, ଆଉ କହିଲେ ଗୋଟେ ଦୁଇଟା ବି ଭୁଲ ହେଇଯାଇପାରେ। ମୁଁ ସାତ ଭଉଣୀ ବୋଲି ଯାହା ଶୁଣିଛି, ସାତ ଭଉଣୀଙ୍କୁ ନେଇକି ଗୋଟେ ସାତ ବନ୍ଧ ଆମର ଅଛି ସେଇଠି, ହେଲା। ତ ସେଇଠୁ ସେମାନେ ପୁରା ବାହାରିକିରି ମାନେ ଯେଉଁ ପାଉଁଜି ପିନ୍ଧିକିରି ପୁରା ଯାଆନ୍ତି ତାମାନେ ନଦୀକୁ ଗାଧେଇବା ପାଇଁ, ତାଙ୍କର ଯେଉଁ ମଧ୍ୟରାତ୍ରରେ ଯାଆନ୍ତି ଯେଉଁଟା କୁହାଯାଏ। କିନ୍ତୁ ସେଇ ସବୁ ଜିନିଷ ତ ଆଜିକାଲିକା ଆପଣଙ୍କୁ କହିଲେ ମିରାକିଲ୍ ଭଳିଆ ଲାଗିବ, ଏଇଟା କ'ଣ ଏମାନେ କହୁଛନ୍ତି ବୋଲି କହିବେ। କିନ୍ତୁ ସେ ଯେଉଁ କିମ୍ବଦନ୍ତୀ ଗୁଡ଼ାକ ଆମକୁ ଆଗ ଶୁଣିବା ପାଇଁ ଭଲ ଲାଗୁଥିଲା। ଏବେ ତ ମୋବାଇଲଠୁ କାହାକୁ ଫୁର୍ସତ ନାହିଁ, ତେଣୁକରି ସେମାନେ ଆମେ ସେତେବେଳେ କାହାଣୀ ଶୁଣୁଥିଲୁ। ତ ଏସବୁ ଗୁଡ଼ାକ ମୋ ମା ମୋ ତା ମାଠୁ ଶୁଣିଥିବ କି ମୋ ଆଈ ଏଗୁଡ଼ାକ କହନ୍ତି କି ମୋ ଅଜା ଏଗୁଡ଼ାକ ସବୁ କହୁଥିଲେ। ଆଉ ଏଇ ଯେଉଁ ସୋନପୁରଙ୍କର ଯେଉଁ ମୁଁ କହିବି ଇଷ୍ଟଦେବୀ ସୁରେଶ୍ୱରୀଙ୍କର କଥା, ଦେଖନ୍ତୁ, ସୁରେଶ୍ୱରୀଙ୍କ ପୀଠରେ ବଳିଯାତ୍ରା ହୁଏ, ଆଉ ଖମ୍ବେଶ୍ୱରୀ ସୁରେଶ୍ୱରୀ ଆଉ ମହାବଳୀ ଯାତ୍ରା ଯେଉଁଟା ଆମର ସବୁଠୁ ଯେଉଁଟା କହନ୍ତି ସୋନପୁରର ବହୁତ ପ୍ରସିଦ୍ଧ ଯାତ୍ରା, ଆଉ ସେଇଠି ବଳି ବି ପଡ଼େ। ଆଉ ସେଇଟା ନବମୀ ରାତ୍ର ଦଶହରାକୁ ସରେ ସେଇଟା ମହାବଳୀ ଯାତ୍ରାଟା, 15 ଦିନର ଯାତ୍ରା ହୁଏ ସେଇଟା। ଆଉ ସେଇଟା ଯିଏ ବଳି ବାହାରନ୍ତି ବରୁଆ, ସେ ପୁରା ନିଷ୍ଠାର ସହିତ ରହନ୍ତି। ଆଉ ସେ 15 ଦିନର ସବୁ ବଳିରେ ସେମାନଙ୍କର କେଉଁଟା ନିଶା ବଳି, ଗାୟନ ବଳି, ବିଭିନ୍ନ ବଳି ଅଛି ଯେଉଁଟା ମୁଁ ଯେତିକି ଜାଣିଛି କହୁଛି ସେ ଜିନିଷ ଗୁଡ଼ାକ। ତ ସେସବୁଥିରେ ତାମାନେ ଏଇ ସମୟରେ ସୋନପୁର ଗୋଟେ ଯେଉଁ କହନ୍ତି ପୁରା ଚଣ୍ଡୀମାନଙ୍କର ପୀଠ ହେଇକି ଥାଏ, ଯେଉଁଟାକି ତାମାନେ ବହୁତ ମନେକର ଆଳତି ଚାଲିଛି କେଉଁଠି ଗୋଟେ, ମାନେ ଲେଡ଼ିଜ୍ ମାନଙ୍କୁ ବି ସେଇଠି ମନା କରନ୍ତି, ଆପଣ ତମେ ଲାଲ ଶାଢ଼ୀ ପିନ୍ଧୁଛ ଟିକେ ଦୂରେଇକି ରହ ଠାକୁରାଣୀଙ୍କଠୁ, ତାମାନେ ହୁଏତ ଲାଗିଯାଇପାରେ। ଏଇସବୁ ଜିନିଷ ଗୁଡ଼ାକ ଯେଉଁ ଢୋଲଟା ବାଜୁଥାଏ ସେଇଠି, ଆଜିକାଲି ଆଗ ତ ଢୋଲ ବାଜିକି ତ ଏତେ ହେଉନଥିଲା, ଏବେ ପୁରା ଢୋଲ ଫୋଲ ବଜେଇକି କରୁଛନ୍ତି। ତ ମାନେ ଟିକେ ସେ ପୂଜାରୀ ମାନେ କହିଦିଅନ୍ତି, ଯେଉଁ ନନା ମାନେ ପୂଜା କରୁଥାନ୍ତି, ଆପଣ ଟିକେ ସାଇଡ଼୍ରେ ରୁହନ୍ତୁ। ଆଉ ଦେବୀଙ୍କୁ ପୁରା ଯାଇକିରି ଏକଦମ ଦର୍ଶନ କରିବା ପାଇଁ ମନା କରନ୍ତି, ପୁରା ଫ୍ରଣ୍ଟରୁ ଟିକେ ଦୂରରୁ ରହନ୍ତି, କାରଣ ମା ଏଇନା ପୁରା ପ୍ରଖର ଯେଉଁ କହନ୍ତି, ପ୍ରଖର ରୂପରେ ଥାନ୍ତି, ଚଣ୍ଡୀ ରୂପରେ। ମହିଷାମର୍ଦ୍ଦିନୀ ଯେଉଁ କହନ୍ତି ଦୁର୍ଗା ଆସୁଛନ୍ତି, ସେମିତି ଚଣ୍ଡୀପୀଠ ଗୁଡ଼ାକରେ ସବୁ ମା ମାନେ ସବୁ ପୁରା ପ୍ରଖର ହେଇକି ଥାନ୍ତି। ତ ସେମିତି ଟିକେ ମନା କରାଯାଏ ଯଦି ଆପଣ ଯାଆନ୍ତୁନି, ପୁରା ଏକଦମ ଦର୍ଶନ କରନ୍ତୁ।
ଆପଣ କେବେ ଦେଖିଛନ୍ତି କାହା ଦେହରେ ଲାଗିବାର?
ହଁ, ନାଇଁ, ଦେଖନ୍ତୁ, ମୁଁ ଥରେ ଆର ବର୍ଷ ସେମିତି ଯାଇଥିଲି ଆଳତି ଦେଖିବାକୁ, ମୋ ସାଇଡ଼୍ରେ ଜଣେ ସେମିତି ଛିଡ଼ା ହେଇଥିଲେ, ମୁଁ ଲାଗିବାକୁ ଆସୁଥିଲା, ମୋ ମାଆକୁ ପଚାରିଲି, ମୋ ମା କହିଲେ ହଁ ସେଇଟା ବୋଧେ ସେମିତିଆ ହେଉଛି ସେ ଜିନିଷଟା, ମାନେ ଲାଗିଲେ ତାକୁ ସେଟା ଶାନ୍ତ କରିଦେଲେ, ନନା ମାନେ ଆସିକି ଶାନ୍ତ କରିଦେଲେ। କିନ୍ତୁ ସେଇ ଜିନିଷଟା କ'ଣ କି ସିଏ ପୁରା ଭୋଳ ହେଇଯାଇଥିଲା, ଯେଉଁ କହନ୍ତିନି ଡିପ୍ ହେଇଯାନ୍ତି ଯେଉଁ ଗୋଟେ ଜାଗାରେ, ଆମେ ଗୋଟେ ଜାଗାରେ ମନେକର ପ୍ରବଚନ ଶୁଣୁଛୁ, ଯେଉଁ ଡିପ୍ ହେଇଯାଉଛୁ ସେଥିରେ ପୁରା ବୁଡ଼ି ଯାଉଛୁ, ସେ ଯେଉଁ ବାଦ୍ୟଟା ବାଜୁଛି ସେ ଡିପ୍ ହେଇକି ପୁରା ଇନଭଲ୍ଭ ହେଇଯାଇଥିଲା। ତ ତା ଭିତରକୁ ହୁଏତ ଠାକୁରାଣୀ, ସେଇଟା ଗୋଟେ ଠାକୁରାଣୀଙ୍କର ବରଦାନ, କିଛି ଖରାପ ନୁହଁ, ମା କାହାର ଅମଙ୍ଗଳ ଚାହିଁବେନି। କିନ୍ତୁ ମେନ୍ କଥା ହେଲା ସେଇ ଜିନିଷଟା ଯେଉଁ କହନ୍ତି ଏବେ ଯେଉଁ ଖରଖର ସମୟ ବୋଲି କହନ୍ତି ଆମର ସମ୍ବଲପୁରୀ ଭାଷାରେ, ମା ଏବେ ଖରଖର, ମା ମାନେ ଖରଖର ସମୟରେ ଅଛନ୍ତି, ତ ତମେ ଦୂରରୁ ନମସ୍କାର କରିକି ଆସ ଯେଉଁ କହନ୍ତି। ଚଣ୍ଡୀପୀଠ ଗୁଡ଼ାକରେ ଏଇନା ସବୁ ଚଣ୍ଡୀପୀଠ ଆପଣ କହିବେ, ସୋନପୁର ବୋଲି ନୁହଁ, ଯେତେକ ଚଣ୍ଡୀପୀଠ ଅଛି ଓଡ଼ିଶାରେ, ଯାଜପୁର ହେଲା, ସବୁ ହେଲା, ମା ସବୁ ଜାଗାରେ ମା ଗୁଡ଼ାକ ଏଇନା ଖରଖର ଥାନ୍ତି ତାମାନେ ଏଇ ସମୟରେ ଦଶହରା ଆଶ୍ୱିନ ମାସକୁ। ତ ସେଥିପାଇଁ ସେଗୁଡ଼ାକ କହନ୍ତି ଯେ ମାନେ ଏଇଭଳିଆ ସବୁ କିମ୍ବଦନ୍ତୀ ଯାହା ଆମେ ଶୁଣିଛୁ ସେଇ ସମୟରେ, ଲୋକ କଥା ବୋଲି କୁହାଯାଏ, ଆମେ ଲୋକ କଥା ବୋଲି କହିବା ୟାକୁ।
ସୋନପୁରରେ ବି ସେଇଭଳିଆ ସବୁ ରହିଛି ଲୋକକଥା।
ଓକେ, ଚଣ୍ଡୀପୀଠ ଗୁଡ଼ାକରେ ଯେତେବେଳେ ଆପଣ ଏବେ ଯୋଉ ବଳି ଫଳି ଯୋଉ କାର୍ଯ୍ୟକଳାପ ଚାଲିଛି, ଏସବୁ ପ୍ରଥାକୁ ଆକ୍ଚୁଆଲି ସୋନପୁରବାସୀ କେତେ ଗ୍ରହଣ କରୁଛନ୍ତି ବଳି ପ୍ରଥାଟାକୁ?
ଦେଖନ୍ତୁ, ସୋନପୁରବାସୀ ତ ବଳି ପ୍ରଥା ଜମା ବନ୍ଦ କରିବାକୁ ଦେବେନି। ଯେଉଁମାନେ ବନ୍ଦ କରିବାକୁ ଯାଇଛନ୍ତି, କିଛି ନା କିଛି ଅଘଟଣ ହେଇଛି, ମୁଁ ଯାହା ବି ଶୁଣିଛି। ଆଉ ମୋର ଜାଣିବାରେ ବି ବଳିକୁ ମଝିରେ ବନ୍ଦ କରିବା ପାଇଁ ବହୁତ ଗୁଡ଼ାଏ ପ୍ରଚେଷ୍ଟା ଚାଲିଥିଲା। କିଛି ଲୋକ ଆନ୍ଦୋଳନରେ ବସିଥିଲେ, କିଛି ଲୋକ ସପୋର୍ଟରେ ବସିଲେ ସେଇଭଳିଆ। କିନ୍ତୁ ତାଙ୍କର ଧାରଣା ଯେ ବଳି ଯଦି ରକ୍ତ ନ ପିଉଛି, ବଳି ବରୁଆ ତା ଦେହରେ ବଳିଟା ଭର୍ତ୍ତି କରିପାରିବନି, ସେଇ ଜିନିଷଟା। ଆଉ ମୁଁ ବି ଥରେ ବିଶ୍ୱାସ, ମୋ ମାଆକୁ ଥରେ ପଚାରିଲି, ମା, କ'ଣ ସତରେ? ପ୍ରକୃତରେ ମୁଁ ଦେଖିଛି ସେ ପୁରା କଞ୍ଚା ରକ୍ତ ପିଏ ବଳି। ଆଉ ସେ ଭିତରେ ସେତେବେଳେ ତା ଭିତରେ ଠାକୁର ଥାଆନ୍ତି ଯେଉଁ କହନ୍ତି, ସେମାନେ ଗୋଟେ ନିଷ୍ଠାର ସହିତ ଥାଆନ୍ତି, ଗୋଟିଏ ବେଳି ବୋଧେ ଖାଆନ୍ତି ଏଇଭଳିଆ ମୁଁ ଯେତିକି ଜାଣିଛି। ପୁରା ନିଷ୍ଠାର ସହିତ ଥାଆନ୍ତି ବୋଲି ସେମାନେ ସେ ଜିନିଷଟାକୁ ଜୀର୍ଣ୍ଣ କରିପାରନ୍ତି ଯେଉଁଟା କହନ୍ତି। ଆମେ ତ ଗୋଟେ କଞ୍ଚା ରକ୍ତ ପିଇ ପାରିବାନି ନା ସେ ଜିନିଷଟା। ତ ସେ ବହୁତ ଲୋକ ଚେଷ୍ଟା କରୁଛନ୍ତି, କିନ୍ତୁ ମୋର ଜାଣିବାରେ ସେ ସୁଲିଆ ପୀଠରେ ବି ବଳି ବନ୍ଦ ହେଇନି, ସେ ସୋନପୁର ଜାଗାରେ ବି ବଳି ବନ୍ଦ ହେଇନି। ବଳି ପ୍ରଥାଟା ଚାଲୁଛି, ଆଉ ଯିଏ ବି ବନ୍ଦ କରିବାକୁ ଆସିଛି ସେଟା ଆନ୍ଦୋଳନ ରୂପକ ହେଇଛି ମୁଁ ଜାଣିବାରେ। ତେଣୁକରି ବଳିଟା ବନ୍ଦ କରିପାରିବେନି।
ବଳି ଆପଣ କେବେ ଦେଖିଛନ୍ତି କି ବଳି ବନ୍ଦ କରିଛନ୍ତି କି ସେଭଳିଆ କିଛି ମାନେ ଘଟଣା ବିଷୟରେ?
ଦେଖନ୍ତୁ, ବଳି ବନ୍ଦ କରିବାରେ ବହୁତ ପ୍ରଚେଷ୍ଟା କରିଛନ୍ତି ବହୁତ ଲୋକ ସୋନପୁରରେ। ବହୁତ କେଉଁ ଅଫିସର ଆସିଲେ, କେଉଁ କଲେକ୍ଟର ଆସିଲେ, ତାଙ୍କୁ ଗୋଟେ କମ୍ପ୍ଲେନ୍ ଆସିଲା କାହିଁକି ବଳି ପଡ଼ୁଛି। ସେମାନେ କହିଲେ ବଳି ଯାତ୍ରାଟା ସେମିତି କର ବିନା ବଳିରେ। ସେମାନେ ଗୋଟେ ବଳି ଯାତ୍ରା ବନ୍ଦ କର ମାନେ ବିନା ବଳିରେ। ସେମାନେ କହିଲେ ବିନା ବଳିରେ ଆମର ଢୋଲ ବାଜିବନି, ବିନା ବଳିରେ ବରୁଆ ଦେହରେ ବଳି ଭର୍ତ୍ତି କରିପାରିବନି, ଆମେ କେମିତି କରିବୁ, ଆମେ କରିପାରିବୁନି। ତାକୁ ନେଇକି ବହୁତ ଗୁଡ଼ାକ ହେଲା। ତାପରେ ଯଦି ସୋନପୁରରେ ଯଦି ଆପଣଙ୍କର ବଳିଯାତ୍ରା ନ ହେବ, ସୋନପୁର ଜିଲ୍ଲାର ବି ଅନିଷ୍ଟ ହୁଏ ବୋଲି କହନ୍ତି ବୁଦ୍ଧିଜୀବୀମାନେ ଯେଉଁମାନେ ଅଛନ୍ତି ବି। ତେଣୁକରି ଆମ ପାଇଁ ବଳିଯାତ୍ରାଟା ଆମ ସାଙ୍ଗରେ ଜଡ଼ିତ ପୁରା, ଆମକୁ ବଳିଯାତ୍ରା ହେବା ଜରୁରୀ। ତ ସେଥିପାଇଁ ଆମର ସେଟା ଗୋଟେ କିମ୍ବଦନ୍ତୀ ହିସାବରେ ରହିଛି। କେହି ତ ଆଜି ଯାଏ ବନ୍ଦ କରିପାରିଲେନି। ବର୍ଷେ ବନ୍ଦ ହେଲା ପରେ ଆର ବର୍ଷ ପୁଣି ହେଇଛି ମୋର ଜାଣିବାରେ। ଦେଖନ୍ତୁ, ଗୋଟେ ଜିନିଷ ମୁଁ ଗୋଟେ ଆପଣଙ୍କୁ ଛୋଟିଆ ଉଦାହରଣଟେ ଦେଇପାରିବି ଯେ ଗୋଟେ ଆମେ ଯାହା ଶୁଣିଛି, ମୁଁ ଗୋଟେ ଲୋକପ୍ରବାଦ କହିପାରିବେ ଯେତିକି ଶୁଣିଛି। ଗୋଟେ ମାନେ ରାଜା ଥିଲେ, ସେ କହିଲେ ଯେ ବଳି ଏମିତି ବଳି କଥା କହିପାରେନି। ଯେତେବେଳେ ବଳି ଦେହରେ ବଳିଟା ଥାଏ, ଭର୍ତ୍ତି ହେଇକି ଥାଏ, ସେ କଥା କହିପାରେନି। ତ ରାଜା ସେ ସମୟରେ କ'ଣ କରିଛନ୍ତି? ରାଜା ସେ ସମୟରେ ଧରିଛନ୍ତି, ମାନେ ଚାଉଳ ଧରିଛନ୍ତି, ଅରୁଆ ଚାଉଳ ଧରିଛନ୍ତି। ଆଉ ସେ କହିଲେ ଯେ ମୁଁ କ'ଣ ଧରିଛି କହ। ହେଲା, ମାନେ ସେ ବଳି ଜାଣିଲା ଯେ ମୋତେ ରାଜା ପରୀକ୍ଷା କରୁଛନ୍ତି ଯେ ମୁଁ କଥା କହିପାରିବିନି ବୋଲି। ହେଲା, ବଳି କଥା କହିଲେ ମରିଯିବ ବୋଲି ଯାହା କୁହନ୍ତି। ହେଲା, ତ ସେତେବେଳକୁ ସେ କହିଲେ ମଲିଫୁଲ ବୋଲି କହିଦେଲା, ମଲିଫୁଲ ବୋଲି ଏମିତି କହିଦେଲା ରାଗରେ, ମଲିଫୁଲ ବୋଲି କହିଦେଇକି ସେ ରହିଗଲା। ଆଉ ଏମିତି ରାଜା ହାତ ଖୋଲିଲା ବେଳକୁ ମଲିଫୁଲ ତାଙ୍କ ହାତରେ, ବଳି ସେଇଠି ପଡ଼ିଗଲା। ତେଣୁକରି ମୁଁ ଶୁଣିଛି କ'ଣ ରାଜାଙ୍କର ଭାର ଆସେ ଏଇ ବଳି ଯାତ୍ରାରେ ବୋଲି। ତାମାନେ ରାଜା ତାମାନେ ସେଠି କ୍ଷମା ପ୍ରାର୍ଥୀ ହେଲେ ଯେ ମୁଁ ପରୀକ୍ଷା କରିକି ତାମାନେ ଭୁଲ କଲି ବୋଲି। ତ ସେ ରାଜା ସେଥିପାଇଁ ଗୋଟେ ତାଙ୍କର କ୍ଷମା ପ୍ରାର୍ଥୀ ହିସାବରେ ଗୋଟେ ଭାର ପଠାନ୍ତି, ମାନେ ବଳି ଯାତ୍ରା ବେଳକୁ।
ସବୁ ବର୍ଷ?
ହଁ, ପଠାନ୍ତି।
ମ୍ୟାମ୍, ଆପଣ ଏବେ କୁହନ୍ତୁ ଗୋଟେ ଜିନିଷ, ବର୍ତ୍ତମାନ ଅଥେଣ୍ଟିସିଟି ଜିନିଷଟା ଲୋପ ପାଇ ପାଇ ଯାଉଛି, ବୁଝିଲେ? ସେଟା ଗୀତ ହେଲା କି ସଙ୍ଗୀତ ହେଲା କି ନୃତ୍ୟଟେ ହେଲା କି ଗୋଟେ ଆପଣଙ୍କର କୌଣସି ପ୍ରକାର ଲେଖା ହେଲା, ସେ ବିଷୟରେ ଆପଣ ପୁରା ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ବହୁତ ସୁନ୍ଦର ପ୍ରଶ୍ନ ଆପଣ ପଚାରିଲେ ଯେ ଅଥେଣ୍ଟିସିଟି। ଅଥେଣ୍ଟିସିଟି ମାନେ କ'ଣ? ଯେଉଁଟାକି ଆମ ଭିତରେ ସେ ଅଥେଣ୍ଟିସିଟିଟା କେଉଁ ଜିନିଷରେ ବି ପ୍ରାୟ ରହୁନାହିଁ। କାହିଁକି ରହୁନି? ଧୈର୍ଯ୍ୟ ଆମର କାହାରି ନାହିଁ। ମାନେ ଧୈର୍ଯ୍ୟଟା ଯେତେବେଳେ ରହୁନି, ଅଥେଣ୍ଟିସିଟିଟା ଆମ ଭିତରେ କ'ଣ, ଆମେ ଶୀଘ୍ର ଶୀଘ୍ର କରିଦେବା ସବୁ ଜିନିଷ। ତ ଠିକ୍ ଅଛି, କରିବା। ଯୁଗଟା ଆମର ଯେଉଁ ଟିକେ ଆଗରୁ ବି ଆମେ କଥା ହେଉଥିଲା ଯେ ସେଇ ଯୁଗ ବି ଗୋଟେ ଅଲଗା ଥିଲା, ଏଇ ଯୁଗ ବି ଅଲଗା ଥିଲା। ତେଣୁକରି ଯୁଗୋପଯୋଗୀ ଆମେ ହେବା, କିନ୍ତୁ ଏତେ ବି ଯୁଗୋପଯୋଗୀ ହେବାନି ଯେ ତାମାନେ ଆମେ ଆମର ପୁରୁଣା ଜିନିଷ ଗୁଡ଼ାକ ବି ଭୁଲିଯିବା। ଯେମିତି ଦେଖନ୍ତୁ, ଆମର ହ୍ୟାଣ୍ଡଲୁମ୍ ଶାଢ଼ୀଟାକୁ ଆମେ ପିନ୍ଧୁଛୁ, ଆସିକି ଗୋଟେ ଫରେନ୍ ଲେଡ଼ିଟି ବି ପିନ୍ଧୁଛି, ତ ଆମେ ଖୁସି ହେବା କଥା। କିନ୍ତୁ ଆମର ଏବେ ର୍ୟାମ୍ପ ଶୋ ଗୁଡ଼ାକ ବି ହେଲାଣି ସମ୍ବଲପୁରୀକୁ ନେଇକି, ତାମାନେ ଆମ ପ୍ରଚାର ପ୍ରସାର ହଉ, କିନ୍ତୁ ମୁଁ ସବୁବେଳେ ଭାବେ ନୂଆଟାକୁ ଆମେ ଗ୍ରହଣ କରିବା, କିନ୍ତୁ ଅଥେଣ୍ଟିସିଟି ଭିତରେ। ୟା ନୁହଁ ଯେ ନୂଆଟାକୁ ଆମେ ଗ୍ରହଣ କରିକି ପୁରା ପୁରୁଣା ଜିନିଷ ଗୁଡ଼ାକ ଭୁଲିଯିବା। କାରଣ ପୁରୁଣା ଗୁଡ଼ାକ ପିଢ଼ି କରିକି ଯାଇଛନ୍ତି ବୋଲି ତ ଆମେ ତାକୁ ଯେଉଁ କହନ୍ତି, ଆମର ସମ୍ବଲପୁରୀ ଗୋଟେ ୱାର୍ଡ଼ ଅଛି, ବିକି ଭାଞ୍ଜିକି ଚଳିବା, ଯେଉଁ କହନ୍ତି ପୁରୁଣା ପିଢ଼ି କରିଯାଇଛନ୍ତି ବୋଲି ତମେ ବିକି ଭାଞ୍ଜିକି ଚଳିବ ଯେଉଁ କହନ୍ତି। ତ ଆମେ ତ କ'ଣ ନିପ୍ଟାକୁ ତ କରିନୁ, ଗୋଟେ ଗଛରେ ଛୋଟ ଗଛଟୁ ନା ବଡ଼ ଗଛଟେ ହେବ, ସେ ହେଉଛି କଥା। ତ ଆମେ ଯେତେବେଳେ ଆପଣ କହିଲେ ଯେ ନୃତ୍ୟ କ୍ଷେତ୍ରରେ ଆପଣଙ୍କୁ ଅଥେଣ୍ଟିସିଟି ରଖିକି ଆପଣଙ୍କୁ ସାଧନା କରିବ, ମୁଁ ଯେମିତି କହିଲି ସାଧନା କରିକି ଆପଣ ନାଚିବେ, ଆପଣ ମଲା ପର୍ଯ୍ୟନ୍ତ ସାଧନା କରିବେ, ସାଧନାଟାକୁ ଆପଣଙ୍କୁ ରଖିବାକୁ ପଡ଼ିବ। ଗୀତ କ୍ଷେତ୍ରରେ ବି ସେମିତି, ଖାଦ୍ୟ କ୍ଷେତ୍ରରେ ବି ସେମିତି, ତାମାନେ ଆପଣଙ୍କର ହସ୍ତତନ୍ତ୍ର ସବୁ କ୍ଷେତ୍ରରେ ଆମେ ସବୁ ଜିନିଷ କରିବା, କିନ୍ତୁ ଆମ ଭିତରେ ଗୋଟେ ପେସନ୍ ରହିବ ଆଉ ଆମେ ପୁରୁଣା ଜିନିଷଟାକୁ ଭୁଲି ପାରିବାନି। ଦେଖନ୍ତୁ, ଆମର ତାମାନେ ହ୍ୟାଣ୍ଡଲୁମ୍ କଥା ମୁଁ କହିବି, ଆମର ପୁରୁଣା ଷ୍ଟାଇଲ୍ ଗୁଡ଼ାକ ଏବେ ପୁଣି ନୂଆ ମଡର୍ଣ୍ଣରେ ଆରମ୍ଭ ହେଉଛି, ହେଲା। ବିଭିନ୍ନ ଶାଢ଼ୀ ଗୁଡ଼ାକ ଯେଉଁ ଆମର ନାଁ, ଯେଉଁ ବିଚିତ୍ରାପୁର ଶାଢ଼ୀ ହେଲା, ଗଙ୍ଗା ଯମୁନା ଶାଢ଼ୀ ହେଲା, ଯେଉଁ ଶାଢ଼ୀ ଗୁଡ଼ାକ ଆମର ଲୋପ ପାଇଯାଇଥିଲା, ପୁଣି ଆଉ ଥରେ ବୁଣାକାର ମାନେ ତାକୁ ତିଆରି କରୁଛନ୍ତି ଏ ଜିନିଷଟା। ତାମାନେ ଆମର କ'ଣ ଯେଉଁ ଓଡ଼ିଶୀ ଗୁରୁମାନେ ଯାହା କରିଯାଇଛନ୍ତି ବୋଲି ଆଜିକାଲି ସେଇ ଓଡ଼ିଶୀ ଗୁରୁମାନେ କେହି ନାହାନ୍ତି, କିନ୍ତୁ ତାଙ୍କର ଦ୍ୱିତୀୟ ପିଢ଼ି, ତୃତୀୟ ପିଢ଼ି ସବୁ କରିବାକୁ ଯାଉଛନ୍ତି। ସେମିତି ସମ୍ବଲପୁରୀରେ ବି ଆମର ଆମେ ଅଥେଣ୍ଟିସିଟିଟା ଶିଖିଛୁ। ତେଣୁକରି ଆମେ ରିଲ୍ସ କରିବା କି ଯାହା କରିବା, ଇନଷ୍ଟାଗ୍ରାମରେ ଯାହା କଲେ ବି ଅଥେଣ୍ଟିସିଟି ନାଚକୁ ବି ଭୁଲିବାନି। ଅଥେଣ୍ଟିସିଟିଟାକୁ ନେଇକିରି ଆମେ ଚାଲିବା, ସୋ that ଆମେ ଆମର ଯାହା ବି ଆମେ ନିଷ୍ଠାର ସହିତ କରିବା, ଆମକୁ ଉଚିତ ତାମାନେ ଯେଉଁ କହନ୍ତି ଫଳଟା ମିଳିବ, ସୁଫଳଟା ମିଳିବ। ମୁଁ ଏତିକି କହିବି।
ଗୋଟେ ଲାଷ୍ଟ କ୍ୱେଶ୍ଚେନ୍ ଖାଲି ମ୍ୟାମ୍କୁ ମୋର। ହଁ, ଏବେ ରିସେଣ୍ଟଲି ବହୁତ ଟ୍ରେଣ୍ଡରେ ଚାଲିଥିଲା ସେଟା କି ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ନର୍ଦର୍ନ ଓଡ଼ିଶା ଭିତରେ ବିଭାଜନ ବିଷୟରେ ଆପଣ କ'ଣ କହିବେ? ବିଭାଜନ ହବା କଥା, କେତେ ଦୂର ହବା କଥା କି ହବା କଥା ନୁହଁ, ଆପଣଙ୍କର ବିଚାର କ'ଣ?
ଦେଖନ୍ତୁ, ବିଭାଜନ ତ ହେବା କଥା ନୁହେଁ। ଆମେ ସମସ୍ତେ ଗୋଟେ ଓଡ଼ିଶାରେ ବସବାସ କରୁଛୁ। ଆମେ ଯେମିତି କହିଲା ଟିକେ ଆଗରୁ ଆମେ ଡିସ୍କସନ୍ କରୁଥିଲା ଗୋଟେ କ୍ୱେଶ୍ଚେନରେ, କିଏ ଯାଜପୁର, କିଏ ବାଲେଶ୍ୱର, କିଏ ସୋନପୁର, କିଏ ବଲାଙ୍ଗୀର। ତ ତେଣୁକରି କିଛି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା କିଛି ନୁହେଁ। ସବୁ ଜାଗାରେ ଗୋଟେ ଗୋଟେ ୟୁନିଭର୍ସିଟି ଅଛି, ସବୁଠୁ ପିଲା ପାଠ ପଢୁଛନ୍ତି। ସବୁ ପିଲା ଆମ ପିଲା, ଏ ପିଲା ଯାଇକି ବାହାରେ ଯାଇକି ନାଁ କରୁଛନ୍ତି, ହେଲା। ଆମେ ଗର୍ବ କରିବା କଥା। ଦେଖନ୍ତୁ, ଆମେ ଏଇନା ଆସିକିରି ଏଇଠି 15-20 ବର୍ଷ ରହିଲୁଣି, ଆମେ କ'ଣ ସୋନପୁରକୁ ଭୁଲିଯିବୁ? କେବେ ବି ନୁହଁ। ପଶ୍ଚିମ ଓଡ଼ିଶାର ଗୋଟେ କ'ଣ ନୂଆଖାଇ ପ୍ରୋଗ୍ରାମଟେ ହେଲେ ଆମେ ଦୌଡ଼ିକି ପଳଉଛୁ, ଆମର କଲଚର ପ୍ରୋଗ୍ରାମଟେ ହେଉଛି ବୋଲି। ସେ ଜାଗାରେ ପୂର୍ବ ଓଡ଼ିଶା ଲୋକ ଯାଇକି ବି ଦେଖୁଛନ୍ତି, ଆମକୁ ସେଇଟା ବି ଖୁସି ଲାଗୁଛି। ତେଣୁକରି ଆମେ କାହିଁକି ବିଭାଜନ କରିବା? ଯେଉଁମାନେ କରୁଛନ୍ତି ତାକୁ କରିବାକୁ ଦିଅନ୍ତୁ, ଯଦି କିଏ ଚାହୁଁଛି। ତେଣୁକରି ମୁଁ ଗୋଟେ କଥା କହିବି ଯେ ବିଭାଜନ କେବେ ବି, ଯେତେବେଳେ ଆମେ ଗୋଟେ କୋଶଳ ପାଇଁ ବି ଆମର ଗୋଟେ ଚାଲିଥିଲା ସେ ସମୟରେ, ତ ଠିକ୍ ଅଛି, ଆମେ କୋଶଳର ଆମର ଯଦି ଉପଯୁକ୍ତ ଲିପି ରହିବ, ସବୁ ଜିନିଷ ରହିବ, ଆମେ କୋଶଳ ରାଜ୍ୟ ବି ହେବ କେତେବେଳେ ଯଦି ଥିବ, ହେବାକୁ ଥିବ। କିନ୍ତୁ ଆମେ କ'ଣ ଏବେ ତ ଆମେ ଗୋଟେ ଶୁଦ୍ଧ ଲାଙ୍ଗୁଏଜରେ ପାଠ ପଢୁଛୁ, କୋଶଳୀ ଭାଷାରେ ତ ଆମେ ପରୀକ୍ଷା ଦଉନୁ, ଦେଉଛୁ କି ଦଉନୁ? ହଁ, ତ ସେଇ ଜିନିଷଟା ହେଉଛି କଥା। ତ ଆମ ହିସାବରେ ସବୁବେଳେ ଆମେ ଗୋଟେ କଥା ରଖିବା କଥା ଯେ ଆମେ କୌଣସି ଓଡ଼ିଶା ନୁହେଁ, ଆମେ ଓଡ଼ିଶାର ପିଲା ଯାଇକି ବାହାରେ ନାଁ କରନ୍ତୁ, ସବୁ କ୍ଷେତ୍ରରେ ବଢ଼ିଆ ବଢ଼ିଆ ଏଇଟା କରନ୍ତୁ, ସେଥିରେ ଆମେ ଖୁସି ହେବା କଥା। କିନ୍ତୁ ଯିଏ ତାକୁ କେଉଁ ହିସାବରେ କ'ଣ ନେଉଛନ୍ତି ମୁଁ ଜାଣି ନାହିଁ। କିନ୍ତୁ ଆମେ ଏଇଠି 20 ବର୍ଷ ରହିଲା ପରେ ଆମକୁ ଭୁବନେଶ୍ୱର ସହର ବହୁତ କିଛି ବି ଦେଇଛି, ଆମେ ଭାବୁ ସତ କଥା। ହଁ।
ପର୍ସନାଲ ଜିନିଷକୁ ନେଇକି ଆକ୍ଚୁଆଲି ଓଡ଼ିଶାକୁ ବିଭାଜନ କରିବା କଥାଟା ଆକ୍ଚୁଆଲି ଠିକ ନୁହେଁ, ମୁଁ ଯେତେ ଦୂର ଭାବେ।
ହଁ ହଁ ହଁ
ତ ଆପଣ ପର୍ସନାଲ ଜିନିଷକୁ ନେଇକି ଓଡ଼ିଶାର ବହୁତ ଜିନିଷ ଦେଖନ୍ତୁ, ସବୁ ଜିନିଷକୁ ଆପଣ ଏଠି ମହତ୍ଵ ଦବା କଥା। ସେ ନାଚ ହେଲା କି ସଙ୍ଗୀତ ହେଲା କି ଯାହା ବି ହେଲା, ତ ଆପଣ ଗୋଟିଏ ପର୍ସନକୁ ନେଇକି ଆପଣ ଡିସାଇଡ୍ କରିବା କଥା ନୁହଁ କି ଯେ ଏଇଟା ଓଡ଼ିଶାଟା ଡିଭାଇଡ ହେଇଯିବା କଥା।
ଡିଭାଇଡେଡ୍ ହେଇଯିବା କଥା, ହଁ।
ଓଡ଼ିଶା ଦେଖିବେ ଯଦି, ଆମର ଓଡ଼ିଶା ଏତିକି ସାଇଜରେ ବି ଏତିକି ବଡ଼ଟା ନଥିଲା। ଆପଣ ଯଦି ପୂର୍ବ ଉତ୍କଳକୁ ଦେଖିବେ, ବହୁତ ବଡ଼ ଥିଲା ଆମ ଉତ୍କଳ। ଆଉ ଆମର ବି ଚେଷ୍ଟା ଏ ଉତ୍କଳ ଉତ୍କଳ ହେଇକି ରହୁ, ଓଡ଼ିଶା ଓଡ଼ିଶା ହେଇକି ରହୁ। ପୂର୍ବ ଓଡ଼ିଶା, ନର୍ଥ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ଏମିତି ହେଇକି ବିଭାଜନ ହବା କୌଣସି ଆବଶ୍ୟକତା ନାହିଁ। ତ ଯେଉଁମାନେ ଏହା କହୁଛନ୍ତି, ସେମାନେ ନିଜେ ବି ଥରେ ଚିନ୍ତା କରିବା ଦରକାର କି କ'ଣ କହୁଛନ୍ତି ସେମାନେ ଆକ୍ଚୁଆଲି। କେମିତି ଲାଗିଲା ଆପଣଙ୍କୁ ଆଜି ଆମର ଓଡ଼ିଆ ଆଲୋଚନାକୁ ଆସି ଆପଣଙ୍କୁ କେମିତି ଲାଗିଲା?
ଦେଖନ୍ତୁ, ଆପଣ ତ ଗୋଟେ ଓଡ଼ିଆ ଆଲୋଚନା ଗୋଟେ ବହୁତ ସୁନ୍ଦର ନାଁ ଦେଇଛନ୍ତି, ହେଲା, ଅଥେଣ୍ଟିକ୍ ନାଁଟେ ଦେଇଛନ୍ତି, ସେଇଟା ବହୁତ ଖୁସି କଥା। ତାପରେ ମୁଁ ବି ଓଡ଼ିଆ ଲିଟରେଚର ଷ୍ଟୁଡେଣ୍ଟ, ତ ମୋତେ ସେ ଆଲୋଚନା, ସେ ନାଁଟା ଶୁଣିକି ବହୁତ ଖୁସି ଲାଗିଲା। ଆଉ ଆପଣଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ାକ ବି ଥିଲା, ମାନେ ବହୁତ ସୁନ୍ଦର କୋଶ୍ଚିନ୍, ଯେଉଁଟାକି ପୁରା ତାମାନେ ଯେଉଁ କହନ୍ତି ଅଥେଣ୍ଟିସିଟି ଭଳିଆ ଯେଉଁ କୋଶ୍ଚିନ୍ ଗୁଡ଼ାକ ଥିଲା। ଆଉ ଗୋଟେ ସୁନ୍ଦର କଥା, ଆପଣଙ୍କ ଯେତିକିଟା ବି ଆଗରୁ ଭିଡ଼ିଓ ମୁଁ ଦେଖିଛି, ଯେଉଁମାନେ ତାମାନେ ଏତେ ଫେମସ୍ ହେଇପାରିନାହାନ୍ତି, ହେଲା, ତାଙ୍କୁ ମାନେ ଆପଣଙ୍କୁ ଯେଉଁ କହନ୍ତି ବଣମଲ୍ଲୀ ଭଳିଆ ଲୋକମାନଙ୍କୁ ଆସିକି ଆପଣ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି। ଆଉ ସେଇଟା ଯଦି ଆପଣ ଆଜି କଲେ, ତାମାନେ ସେଇଟା ସେ ଯଦି ଗୋଟେ ପ୍ଲାଟଫର୍ମ ମିଳିଲା, ସେ ଆପଣଙ୍କୁ କେବେ ଭୁଲିବନି ଯାହାକୁ ଆପଣ ଗୋଟେ ପ୍ଲାଟଫର୍ମ ଦେଇଥିବେ। ସେ ହେଉଛି ତା ମନର କଥା। ମୋତେ ଯେଉଁ ଏଠି ଆପଣ 40 ମିନିଟ୍ କି 42 ମିନିଟ୍ ଯେଉଁ ମନର କଥା ମୁଁ କହିଲି, ଆଉ ସେ ଯେଉଁ ଗୋଟେ ଆବିଳତା ମୋର ମନର କଥା କହିଲା ବେଳକୁ ଆସୁଛି, ସେଇଟା କାହିଁକି ଆସୁଛି ସେ ଆବିଳତାଟା? କାରଣ ଆମେ ସେତିକି ଡେଡିକେଟଲି ଶିଖିଛୁ ଜିନିଷଟା। ଆଉ ମୁଁ ସବୁବେଳେ ଚାହିଁବି ଯେ ଆପଣ ଏମିତି ସୁନ୍ଦର ଏଇ ଯେଉଁ ଆଲୋଚନା ନାଁଟା ଦେଇଛନ୍ତି ଓଡ଼ିଆ ଆଲୋଚନା, ଏମିତି ସୁନ୍ଦର ସୁନ୍ଦର ଲୋକଙ୍କୁ ଆଣିକି ବସାନ୍ତୁ ଆଉ ବହୁତ ବଢ଼ିଆ କରନ୍ତୁ। ଆଉ ମେନ୍ କଥା ହେଲା, ମୋତେ ବି ତାମାନେ ଗୋଟେ ଯେଉଁ ମୋର ସେକେଣ୍ଡ ଇନିଂସ ଯେଉଁ କହିଲେ, ଆପଣ ଏକଦମ ଠିକ୍ କଥା କହିଲେ ଯେ ଆଉ ଥରେ ମୋ ନୃତ୍ୟ ଜୀବନ ଆରମ୍ଭ ହୋଇଛି। ତ ଏଇ ସେକେଣ୍ଡ ଇନିଂସରେ ମୋତେ ଆପଣମାନେ ସମସ୍ତେ, ମୁଁ ବି କହିବି ଯେ ଆପଣମାନେ ଓଡ଼ିଆ ଆଲୋଚନାକୁ, ମୁଁ ବି ଦର୍ଶକଙ୍କୁ କହିବି ଯେ ଓଡ଼ିଆ ଆଲୋଚନାକୁ ଦେଖନ୍ତୁ ଆଉ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ଆଉ ଗୋଟେ କଥା କହିବି ଯେ ମାନେ ଗୋଟେ ଲୋକ ଯଦି ଗୋଟେ କିଛି କରିବାକୁ ଚାହୁଁଛି, ତାମାନେ age is just a number. ଆଉ ମୁଁ ସବୁବେଳେ କହିବି ଯେ ଏଇ ନୃତ୍ୟ ଯେଉଁ କହନ୍ତି, ନୃତ୍ୟ ଭିତରେ ହିଁ ତାମାନେ ମୋର ଜୀବନଟା ଚାଲିଯାଉ। ମୁଁ ଏତିକି କହିବି, ନୃତ୍ୟ ହିଁ ମୋର ଜୀବନ ଯେଉଁଟା କୁହାଯାଏ। ନୃତ୍ୟଟାକୁ ମୁଁ କେବେ ବି ଭୁଲି ପାରିବିନି। ଆଉ ସେତିକି ମୋର ଭିତରେ ଗୋଟେ ପେସନ୍ଟେ ମୁଁ ଥିଲା, ଆଉ ମୋର ଘରର ସେତିକି ସପୋର୍ଟ ଥିଲା, ମୋ ବାପା ମାଆଙ୍କର ଆଶୀର୍ବାଦ ବୋଲି ମୁଁ କହିବି ଆଜିକା ଯୁଗରେ। ଆଉ ମାନେ ମେନ୍ କଥା ହେଲା, ସେଟାକୁ ଗୋଟେ ମୁଁ ଏତେ ଧରଣର ବହୁ ମାତ୍ରାରେ ଭଲ ପାଇଛି ନୃତ୍ୟଟାକୁ ଯେ ତାମାନେ ମୁଁ ତାକୁ କେବେ ଭୁଲି ପାରିବିନି। କହିଲା ବେଳକୁ ବି ଗୋଟେ ଆବିଳତା ଆସୁଛି, ଆପଣ ଦେଖିପାରୁଥିବେ। ତ ସେଥିପାଇଁ ମୁଁ ଆଜିକାଲି ଛୁଆଙ୍କୁ ବି କହିବି, ତମେ ମାନେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ, ତାମାନେ ନିଜ ଯାହା ଭଲ ପାଉଛ କର। ଆଉ ଆପଣଙ୍କର ଏଇ ଯେଉଁ ପ୍ଲାଟଫର୍ମଟାକୁ ବି ମୁଁ ବହୁତ ତାମାନେ ସାଧୁବାଦ ଦେଉଛି। ବହୁତ ସୁନ୍ଦର ଆପଣ କରିଛନ୍ତି ଆଉ ଆପଣ ବହୁତ ଆଗକୁ ଯାଆନ୍ତୁ।
ତ ଆଜି ଆକ୍ଚୁଆଲି ମ୍ୟାମ୍ଙ୍କ ସାଙ୍ଗରେ ବହୁତ ବଢ଼ିଆ ଲାଗିଲା ଡିସ୍କସ୍ କରିକି। ବହୁତ ବଢ଼ିଆ ବଢ଼ିଆ ଟପିକ୍ ଆମେ ଡିସ୍କସ୍ କଲୁ। ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା ଏଇ ଟପିକ୍ ଆଉ ଯେଉଁ କ୍ୱଶ୍ଚେନ୍ ଗୁଡ଼ାକ ପଚାରିଲି, ଖାସ୍ କରିକି ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକଙ୍କୁ ପଚାରିବି। ଆପଣଙ୍କୁ ମ୍ୟାମ୍କୁ ଯଦି ଆଉ ଥରେ ଦରକାର, ତାହେଲେ ଆପଣ କମେଣ୍ଟ କରନ୍ତୁ ମ୍ୟାମ୍ଙ୍କ ପାଇଁ। ଆଉ ମ୍ୟାମ୍ଙ୍କର ନୃତ୍ୟ ପ୍ରତି ଯେଉଁ ପୁଣି ଆଉ ଥରେ ସେକେଣ୍ଡ ଶିଖା ମ୍ୟାଡ଼ାମ୍ ଆସିଛନ୍ତି, ତା ବିଷୟରେ ଆପଣ କ'ଣ କହିବେ, କମେଣ୍ଟ କରିକି ନିହାତି ଜଣାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଆଲୋଚନା। ସେ ପର୍ଯ୍ୟନ୍ତ ଧନ୍ୟବାଦ।
ନମସ୍କାର।